Hi everyone, good evening.
Good evening, sir.
Okay. Okay. So ଠିକ ଅଛି, we'll be starting. So first ତ ଆଜି ଆମ ସହିତ ଲାଷ୍ଟ ଇୟର ଆମର ଲାଷ୍ଟ ଇୟର ରାଙ୍କର୍ସ କିଛି ପିଲା ଆମ ସହିତ ଅଛନ୍ତି, ଯେମିତିକି ଅର୍ଚ୍ଚନା, ବୁବୁନ, ଶୁଭଶ୍ଵେତା, all these people who have successfully sailed through in the last year OCS civil service exam 2023. ତ ସେମାନଙ୍କୁ ଆଜି ଇନଭାଇଟ୍ କରିବାର ଗୋଟେ ରିଜନ ହେଲା ଯେ ସେମାନେ ତମ ପୋଜିସନରେ ଲାଷ୍ଟ ଇୟର ଥିଲେ। ଲାଷ୍ଟ ଇୟର ଏଇ ଟାଇମରେ ସେମାନେ ତମମାନଙ୍କ ପୋଜିସନରେ ଥିଲେ। ଓକେ, ତ ଇଟ୍ ଉଡ୍ ବି ବେଟର କି ତମେ ତାଙ୍କଠୁ ଶୁଣିପାରିବ ଯେ what should be the approach at this point in time. ଏବେର ଯୋଉ ତମ ପାଖରେ 3 ମାସ ଯୋଉ ଟାଇମ୍ ରହିଛି ପ୍ରିଲିମ୍ସ ପରେ ଏବେ ମେନ୍ସ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଯୋଉ ଟାଇମଟା ଅଛି, ସେଥିରେ not only ସେମାନେ, ସମସ୍ତ ଟପର୍ସ ଜେନେରାଲି କ'ଣ କରନ୍ତି, what are their approach and how they go about the things, okay, ତାଙ୍କ ଷ୍ଟ୍ରାଟେଜି କ'ଣ, ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। Okay, so I would like to thank all of them on behalf of all of us. So first ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ବୁବୁନ। ବୁବୁନ ଅଛନ୍ତି କି?
Yes, sir. Good evening, sir.
Okay, good evening, Bhuvan. So Bhuvan, kindly, if you can introduce yourself and briefly and share your journey.
Okay. Thank you, sir. Sir, actually, ମୋ ନାଁ ବୁବୁନ ସାହୁ। ତ ମୁଁ this is my first attempt. I've started my preparation since 2023 because I am a working professional. ତ ମୋର ମାନେ ଟାଇମ୍ ତ ବହୁତ କମ୍ ଦେଇପାରୁଥିଲି, ବଟ୍ 3 to 4 hours ଦିନକୁ ଦେଇପାରୁଥିଲି। ସୋ ମାନେ ପ୍ରିଲିମ୍ ପରେ ଟିକେ ଅଧିକ ଷ୍ଟ୍ରେଚ୍ କରିଥିଲି, around 5 to 6 hours. Then I secured 40 rank.
Rank 40?
Yes, sir.
ଏବେ ତ ସର୍ଭିସ ଆଲୋକେଟ୍ ହେଇନି ଭୁବନ ବୋଧେ, ତ Let's see କୋଉ ସର୍ଭିସ ମିଳୁଛି।
ହେଇନି ସାର୍।
ମୋଷ୍ଟଲି ବୋଧେ ଫାଇନାନ୍ସ, ଆଡମିନିଷ୍ଟ୍ରେଟିଭ ଅର୍ ଫାଇନାନ୍ସ, ଏଇ ଦୁଇଟା ଭିତରେ ଯୋଉଟା ଗୋଟେ ମିଳିବାର ଚାନ୍ସେସ୍ ଅଛି, ରାଇଟ୍?
ହଁ sir, Yes.
Okay. So Bhuvan, can you just elaborate a bit on prelims ଆଉ ମେନ୍ସ ଭିତର ଯୋଉ ପ୍ରିପାରେସନର ଟାଇମ୍ ପିରିୟଡ଼ ଅଛି, 3ରୁ 4 ମାସ ଯେତିକି ଟାଇମ୍ ମିଳିଥିଲା, ତାକୁ ତମେ କେମିତି ଡିଭାଇଡ୍ କରିଥିଲ, କୋଉ କୋଉ ଟପିକ୍ସ ଉପରେ ବେଶୀ ଫୋକସ୍ କରିଥିଲ, ଏମ୍ଫାସାଇଜ୍ କରିଥିଲ, ବା ତମର ରିସୋର୍ସେସ୍ ବିଷୟରେ ଯଦି କହିବ ଯେ କ'ଣ କ'ଣ ରିସୋର୍ସେସ୍ ଫଲୋ କରିଥିଲ, ଓକେ, ଆଣ୍ଡ ତମେ ଆନ୍ସର ରାଇଟିଂ କେମିତି କରୁଥିଲ, ଏଇସବୁ ଜିନିଷ ବିଷୟରେ ଟିକେ ବ୍ରିଫଲି ଯଦି କହିପାରିବ।
Okay sir. Sir, actually ମୋର ମୋଷ୍ଟଲି ଅପସନାଲ ପ୍ରତି ଫୋକସ୍ କରିଥିଲି, because sir ମୋର ଜିଓଲୋଜି ବ୍ୟାକଗ୍ରାଉଣ୍ଡ। ତ ମତେ ମେନ୍ ଟାର୍ଗେଟ କରିବାର ଥିଲା କି ଅପସନାଲରେ maximum around 60 to 65 percentage. ତ ଯେହେତୁ 2020ରେ ଅପସନାଲରେ ବହୁତ ମାର୍କ ଦେଇଥିଲେ, ତ ମତେ ଲାଗିଲା କି ଅପସନାଲ ୱେଟେଜ ବହୁତ ଅଧିକ ଅଛି, ତ ମୁଁ ଆରାଉଣ୍ଡ 320 ପ୍ଲସ୍ ବି ଆଣୁଛି, ତାହେଲେ ଗୋଟେ ଗୁଡ୍ ରାଙ୍କ ଆସିଯିବ ଲିଷ୍ଟରେ। ତ ଅପସନାଲ ପାଇଁ ମୁଁ ମାନେ ବିଫୋର ପ୍ରିଲିମ୍ ଫାର୍ଷ୍ଟ ପେପରଟା ସାରି ଦେଇଥିଲି, ନୋଟ୍ସ ରେଡି ଥିଲା। ତ ନେକ୍ସଟ ଯୋଉ 3 ମନ୍ଥ ରହିଲା ଟାଇମ୍ ଡ୍ୟୁରେସନ ଆଫ୍ଟର ପ୍ରିଲିମ୍ସ, ତ ଡେଲି ଡେଲି ମୋ ଷ୍ଟ୍ରାଟେଜି ଥିଲା କି ଦିଟା ଅପସନାଲ କ୍ୱେଶ୍ଚିନ୍ ଲେଖିବି, ପ୍ଲସ୍ 5 ଟୁ 6 ପେଜର ପେପର ଟୁ ନୋଟ୍ ବନେଇବି ଯେତେବେଳେ ପର୍ଯ୍ୟନ୍ତ ନ ସରିଛି। ମାନେ ଅପସନାଲ ପେପର ୱାନ୍ର ଦିଟା ଆନ୍ସର ରାଇଟିଂ କରିବି, ଦିଟା question plus 5 to 6 page paper tour note ready କରିବି ଆରାଉଣ୍ଡ 30 ଟୁ 40 ଡେଜ୍ ଭିତରେ। ତ ହେଇଥିରୁ ମିଡ୍ ମାନେ ଡିସେମ୍ବର ହେଇଯାଇଥିଲା ସେତେବେଳକୁ। ତ ଜାନୁଆରୀ ଫେବୃଆରୀ ଡେଲି ପେପର ୱାନ୍ ଦେଢ଼ ଘଣ୍ଟା, ପେପର ଟୁ ଦେଢ଼ ଘଣ୍ଟା, 3 ଘଣ୍ଟା ମୁଁ ଅପସନାଲ ପାଇଁ ଡେଡିକେଟ୍ କରୁଥିଲି। ଆଉ ସାଇମଲଟେନିୟସଲି ଏଥିକ୍ସ ଚାଲିଥିଲା ଘଣ୍ଟେ। ମୋର ଅପସନାଲ ଏଥିକ୍ସ ଉପରେ ଅଧିକ ଫୋକସ୍ ଥିଲା। ଆଉ ଜେନେରାଲ ଷ୍ଟଡିଜ ଆପଣ ଯେତେ ବି ଷ୍ଟ୍ରେସ୍ କରନ୍ତୁ, ରେଞ୍ଜ ତ ପ୍ରାୟ ସମସ୍ତେ ସମାନ ଆସିବ। କେହି ରଖିପାରିବେନି କି ମାନେ ଆରାଉଣ୍ଡ କେହି ପଳେଇବେନି ହାଇଏଷ୍ଟ 180 ଆଉ ଲୋଏଷ୍ଟ ୱାନ୍ ବିଲୋ 100 ତ ଆସିବା ମାନେ ମୁସ୍କିଲ। ଯୋଉମାନେ ଆଟଲିଷ୍ଟ ର୍ୟାଙ୍କରେ ଆସୁଛନ୍ତି, ସେମାନେ ରେଞ୍ଜ କମ୍ ରହିବ। ତେଣୁକରି ଅପସନାଲ, ଏଥିକ୍ସ ଆଉ ଯଦି ଏସେ ଏ ତିନିଟା ଯଦି 1000 ମାର୍କ ଜଣେ ଆରାଉଣ୍ଡ 600 ବା 5.50 ବି ଆଣୁଛି, then he or she will be in the list.
Okay, ତ ଠିକ ଅଛି। ଅପସନାଲ ତମର କ'ଣ ଥିଲା, ଜୋଗ୍ରାଫି ନା କ'ଣ?
Geology sir.
Geology, okay. ତ ଠିକ ଅଛି, ତମେ ଅପସନାଲ ଉପରେ ଫୋକସ୍ କରୁଥିଲ, ବଟ୍ ଯୋଉ କହିଲ ଜିଏସ୍ ଉପରେ ଆମର ଏମ୍ଫାସାଇଜ ବି ତମର କିଛି ମାନେ ଅପସନାଲରୁ ମ୍ୟାକ୍ସିମମ୍ ଫୋକସ୍ ଥିଲା, ଏପଟେ ତମେ ଜିଏସ୍ କୁ ଚଲାଉଥିଲ। ତ ଜିଏସ୍ କୁ କେମିତି, ମାନେ ତମର ଯୋଉ ଷ୍ଟ୍ରାଟେଜି ଡେ ୱାଇଜ କରୁଥିଲ ନା ପୁରା 3 ମନ୍ଥର କରୁଥିଲ ନା କେମିତି ଜିଏସ୍ କୁ ପ୍ରିପେୟାର?
ସାର୍, ଡେ ପ୍ରଥମେ ସାର୍ ଏଥିକ୍ସଟା ମୁଁ ପାରାଲାଲି ପଢୁଥିଲି, ମାନେ weekly around 4 to 5 days ethics ଥିଲା। ତାପରେ କିନ୍ତୁ ଯେକୌଣସି ଟପିକ ଧର GS2 ପ୍ରଥମେ ଯେତେବେଳେ ପ୍ରିଲିମ୍ ସରିଗଲା, ତ ଫାର୍ଷ୍ଟ ମୁଁ ଦେଖିଲି ସାର୍ କୋଉ କୋଉ ଥିମ୍ରେ ଆକ୍ଚୁଆଲି ଆସୁଛି questions. So for example sir, ପଲିଟିର ମ୍ୟାକ୍ସିମମ୍ ଥିମ୍ ଯଦି 3 to 4 years OPSC କି UPSC ଦେଖିବେ, ଥିମ୍ ଆରାଉଣ୍ଡ 15 ଭିତରେ ପାଇବେ, ତାଠୁ ବାହାରକୁ ଯିବନି। 15ଟା ଥିମ୍ କେବଳ ଅଛି, 15-16ଟା ଥିମ୍। ଧର ଫର ଏକ୍ସାମ୍ପଲ ସେପାରେସନ ପାୱାର କି ହେଇଗଲା କି ଜୁଡିସିଆରୀ, ଦି ତିନିଟା ହିଁ ଥିମ୍ ଅଛି, କଲିଜିୟମ ନହେଲେ ଏଡିଆର କି ପେଣ୍ଡିଂ କେସେସ୍। ତ ସେଇ ଥିମ୍ର ମୋର ପର ଗୋଟେ ଗୋଟେ ଥିମ୍ ଗୋଟେ ଗୋଟେ ପେଜ ନୋଟ୍ ଥିଲା। ଆଉ ଲାଷ୍ଟରେ ଗୋଟେ ରଖୁଥିଲି ଗୋଟେ A4 size ପେପରର ଲାଷ୍ଟରେ କିଛି ରଖୁଥିଲି, ଯଦି କିଛି କରେଣ୍ଟ ଆଫେୟାର ଭ୍ୟାଲୁ ଆଡ୍ କରିବା ପାଇଁ, ସେଟାକୁ ଆଡ୍ କରିଦେଉଥିଲି ସେଇ 3 ମାସ ଭିତରେ। ତ ସବୁ ଟପିକର around at least 3 to 4 year ଯଦି ପିଏ ଆନାଲିସିସ୍ କରିବା, ତ 10-12ଟା ଥିମ୍ ତ ମିଳିଯିବ। ତ ଏଇ ଥିମ୍ରୁ କ୍ୱେଶ୍ଚିନ୍ ଆସୁଛି। ଆଉ ଯୋଉ ତିନି ଚାରିଟା ଆଡ୍ ଅନ୍ ହଉଛି, ସେଟା କରେଣ୍ଟ ଆଫେୟାର ବେସିକ୍ କ୍ୱେଶ୍ଚିନ୍ ଆସୁଛି, either you know or don't know. କିନ୍ତୁ ଯୋଉ ଷ୍ଟାଟିକ୍ ପାର୍ଟ 10-12ଟା ଥିମ୍, ଏଟା ତ ଆମେ ପ୍ରିପେୟାର କରିପାରିବା ବିଫୋର, ମାନେ ଇନ୍ ହ୍ୟାଣ୍ଡ ଆମ କତିରେ ରେଡିମେଡ୍ ନୋଟ୍ ୱାନ୍ ପେଜ୍, ୱାନ୍ ପେଜ୍ରୁ ଅଧିକ ମାନେ ମୁସ୍କିଲ ହବ ରିଭାଇଜ କରିବା ପାଇଁ।
ଓକେ, ତ ଆମେ ଏମିତି କହିପାରିବା ଯେ ତମର ମ୍ୟାକ୍ସିମମ୍ ଫୋକସ୍ ଅପସନାଲ ଉପରେ ଥିଲା, ଦେନ୍ ଏଥିକ୍ସ କହିପାରିବା, ଦେନ୍ ତମର other GS papers.
GS paper, yes sir.
Okay, ତ ଯେତେବେଳେ ତମେ ଆନ୍ସର ଷ୍ଟାର୍ଟ କଲ, ତ ତମେ କ'ଣ ପୁରା ଆଗରୁ ଜାଣିଥିଲ ଆନ୍ସର ରାଇଟିଂ ନା ଧୀରେ ଧୀରେ ଏଇଟା ଡେଭଲପ କଲ ନା କ'ଣ କେମିତି କଲ?
ସାର୍, ଆଗରୁ 3-4 ମାସ ପରେ ଷ୍ଟାର୍ଟ କଲି ପ୍ରିପାରେସନ। ପ୍ରିଲିମ୍ ଥିଲା, ପ୍ରିଲିମ୍ ପୂର୍ବରୁ ମୁଁ ସାର୍ କିଛି କିଛି ଆନ୍ସର ଲେଖୁଥିଲି ସାଇମଲ୍ଟେନିୟସଲି। ମାନେ କୌଣସି ବି ଟେଷ୍ଟ ସିରିଜ ଏମିତି ପୁରା ରେଗୁଲାର ତ ମୁଁ ଲେଖିବା କାରଣ ସମୟ ନଥିଲା ମୋ କତିରେ। ତ ଯାହା ବି ଯେମିତି ଗୋଟେ କ୍ୱେଶ୍ଚିନ୍ ଉଠେଇକି ପିଓ କ୍ୟୁ କି ବି ଏମିତି ବି କୌଣସି ଟେଲିଗ୍ରାମରେ କିଏ ଜଏନ୍ କରୁଥିଲେ, ମଝିରେ ମଝିରେ କିଏ ଗୋଟେ କ୍ୱେଶ୍ଚିନ୍ ଛାଡୁଥିଲେ, ତ ଏମିତି ରେଗୁଲାରଲି ପ୍ରାୟ ୱିକଲି ତିନି ଚାରିଟା ଖଣ୍ଡେ ଲେଖି ଦଉଥିଲି। ମାନେ ଏମିତି ଖାଲି ପ୍ରଥମେ ପ୍ରଥମେ ବହୁତ ମାନେ ପୁରା ପାରାଗ୍ରାଫ ଇଏ ସିଏ କରି ବହୁତ ଲମ୍ବା ଲମ୍ବା ଲେଖ, ଧୀରେ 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 ମାନେ ଆନ୍ସର ରାଇଟିଂ ହେଇଯାଇଥିଲା କି ମାନେ କଣ ଆକ୍ଚୁଆଲି ଲେଖିବା ଦରକାର, ମାନେ introduction only 2 to 3 lines, then body part, conclusion ତ ରହିବା ଦରକାର ହିଁ ଦରକାର। ଆଉ କନକ୍ଲୁଜନ ସାର୍ ମାନେ ପୁରା ଟେମ୍ପଲେଟ ତ ରେଡି ଥିଲା। ମାନେ ପଲିଟି ନା ସେ ଚାରି ପାଞ୍ଚଟା କନକ୍ଲୁଜନ ଆସୁଥିଲା, ମାନେ ଆଇଦର ଇସିଆଇ ପଟୁ ଗୋଟେ କନକ୍ଲୁଜନ ଥିବ, ଫାଇନାନ୍ସ କମିଶନ ତ ଗୋଟେ କନକ୍ଲୁଜନ ଥିବ, ଯଦି ଜୁଡିସିଆରୀ ପଡୁଛି ଗୋଟେ କନକ୍ଲୁଜନ ଥିବ। ତ ଏଇଭଳିଆ ସବୁଦିନ ଗୋଟେ ଗୋଟେ ରେଡି ଥିଲା, ମାନେ ଆଉ ସେଠି ଭାବିବାକୁ ପଡିବନି। କନକ୍ଲୁଜନ, ଇଣ୍ଟ୍ରୋଡକ୍ସନ ରେଡି ଥିଲା, ବାକି ବଡି ପାର୍ଟରେ ଭାବିବାକୁ ପଡୁଥିଲା। କନକ୍ଲୁଜନ, ଇଣ୍ଟ୍ରୋଡକ୍ସନ ମାନେ ଥିମ୍, ମାନେ ଇସିଆଇ ପଢିବ ମାନେ ମୁଁ ଏଇଟା ଯେକୌଣସି କ୍ୱେଶ୍ଚିନ୍ ପଢୁ, ମାନେ ସେ ଫେଲ ମାନେ ତାର ଇସ୍ୟୁ ପଢୁ କି ସେ କଣ କରୁଛି ପଢୁ, ବଟ୍ ଇସିଆଇ ର ଏଇ କନକ୍ଲୁଜନ ଲେଖିବି ଲେଖିବି ଆଉ ମାନେ ଏମିତି ରେଡି ରଖିଥିଲି। ଆଉ ସେଠି ମତେ ଏମିତି କନକ୍ଲୁଜନ, ଇଣ୍ଟ୍ରୋଡକ୍ସନ ଟାଇମ ଦେବାକୁ ପଡେନି, ବାକି ବଡିରେ ଟାଇମ ଦେବାକୁ ପଡୁଥିଲା। ମାନେ ଆରାଉଣ୍ଡ ଯଦି ଆମେ 8 ମିନିଟରେ ଗୋଟେ କ୍ୱେଶ୍ଚିନ୍ ଲେଖୁଛନ୍ତି, ଇଣ୍ଟ୍ରୋଡକ୍ସନ ଆଉ ବଡି ଯଦି ରେଡି ଅଛି, ତାହେଲେ ଆମକୁ ତ ବହୁତ ମାନେ ଆଟଲିଷ୍ଟ ବଡିରେ 5-6 ମିନିଟ ଦେଇହବ। ଆଉ ଗୋଟେ ଗୋଟେ ମିନିଟରେ ଏପଟେ 30 second 30 second introduction ମାନେ କମ୍ପ୍ଲିଟ୍ ହେଇଯାଉଥିଲା।
ଓକେ, ତ କେତେ ଟାଇମ ତମକୁ ଲାଗିଥିଲା ଯେ ମାନେ ତମେ ସେଲ୍ଫ ରେଡି ହେଇ, ମାନେ ତମକୁ ଫିଲ୍ ହେଲା ଯେ ନାଇଁ, ଏଇ ଟାଇମରେ ଏବେ ମୁଁ ଏକ୍ସାମ ରେଡି ହେଇଗଲିଣି, ମାନେ କେତେ ଆନ୍ସର୍ସ ଲେଖିଲ? ଯେମିତି ତମେ କହିଲ ଯେ ଷ୍ଟାର୍ଟିଂରୁ ତମେ ତିନି ଚାରିଟା ଆନ୍ସର ଏମିତି ୱିକଲି ଲେଖୁଥିଲ, ବଟ୍ ତମେ over the period of time ଯେତେବେଳେ ଫୁଲ୍ଲି ଲେଖିଲ, so how much time you took କି ନାଇଁ, ମୁଁ ଏକ୍ସାମ ରେଡି ହେଇଗଲିଣି?
ମାନେ ବିଫୋର ପ୍ରିଲିମ୍ ସାର୍ ମୋର ଆନ୍ସର ଏଇଟା ଷ୍ଟ୍ରକ୍ଚର ରେଡି ହେଇଥିଲା। ମାନେ ମତେ ପ୍ରୋବ୍ଲେମ ହଉଥିଲା କି ମୁଁ ଯାଇ କଣ ଲେଖିବି ଆକ୍ଚୁଆଲି। ମାନେ ଯୋଉ ଆଗରୁ ଯୋଉ ପାରାଗ୍ରାଫ ଲେଖୁଥିଲି, ଷ୍ଟ୍ରକ୍ଚର ରେଡି ଥିଲା, ବାକି ଖାଲି ମତେ କଣ୍ଟେଣ୍ଟ ବିଲ୍ଡ କରିବାର ଥିଲା। ତ ପ୍ରିଲିମ୍ ପରେ ଲାଗିଲା ଟିକେ କଣ୍ଟେଣ୍ଟ ବିଲ୍ଡ କରିବା ପାଇଁ କିଛି ସମୟ ଲାଗିଲା। ତାପରେ ଜାନୁଆରୀ, ମାନେ ଡିସେମ୍ବର ଏଣ୍ଡ ଜାନୁଆରୀ ସୁଦ୍ଧା କି ହେଇଯାଇଥିଲା। ମାନେ ଅଲମୋଷ୍ଟ ମାନେ ଯଦି କ୍ୱେଶ୍ଚିନ୍ ଦିଆଯାଏ ତ ମୁଁ 60-70% ତ ଲେଖିଦେବି। କ୍ୱେଶ୍ଚିନ୍ ତ ଛାଡିକି ଆସିବିନି, ଯାହାନି ବି କିଛି ଲେଖିଦେବି। ତ ଜାନୁଆରୀ ପାଖାପାଖି ହେଇଯାଇଥିଲା କି ସାର୍ ମୁଁ ଯାହା ବି ପଡେ କିଛି ବି ମାନେ ଲେଖିଦେବି। ଷ୍ଟାଟିକ୍ ପାର୍ଟ ତ ଆଟଲିଷ୍ଟ ରେଡି ହେଇଯାଇଥିଲା। ବାକି ଯଦି କରେଣ୍ଟ ଆଫେୟାର ଗୋଟେ ଦିଟା ଏପଟ ସେପଟ ହଉଥିଲା।
ତ ମୋଷ୍ଟଲି ତମ ଫୋକସ୍ ଷ୍ଟାଟିକ୍ ଉପରେ ଥିଲା, static.
Static part, static at least before 3 year PYQ ର ଷ୍ଟାଟିକ୍ ଯେତିକି ଥିଲା ସିଲାବସ୍, ଓପିଏସସି ପ୍ଲସ୍ ୟୁପିଏସସି ର, ତାର ମୋର ୱାନ୍ ମାନେ ଆଟଲିଷ୍ଟ ତାର ନୋଟ୍, ମାନେ GS 1 ର 40 to 50 page, ମାନେ ସେ PYQ ବେସ୍ ଆନାଲିସିସ୍ ଅନୁସାରେ। ଆଉ ସବୁ ଜିଏସ୍ ର ଆଟଲିଷ୍ଟ 50 ପେଜର ମୋ କତିରେ ନୋଟ୍ ଥିଲା।
ଓକେ, ଆଣ୍ଡ ତମର ଯୋଉ କହିଲ କି ନୋଟ୍ସ ମେକିଂରେ ବି ଏ ଟାଇମ୍ ତମେ ଦଉଥିଲ, ଇନଭେଷ୍ଟ କରୁଥିଲ, ତ ସେଇଟା କେତେ ହେଲ୍ପଫୁଲ ହେଲା ଲାଷ୍ଟ ମିନିଟ୍ ପ୍ରିପାରେସନ?
ସେ ଲାଷ୍ଟ ମିନିଟ୍ରେ ଆକ୍ଚୁଆଲି ରିଭିଜନ ତ ମସ୍ତ ଦରକାର। ମାନେ ଆମେ ମାନେ ଏମିତି ପ୍ରିପେୟାର କରିବା ଦରକାର, 2 ଦିନରେ ଆମକୁ ସବୁ ଟପିକ ୱିଥ୍ ଅପସନାଲ ସରିବା ଦରକାର। ଏତିକି ନୋଟ୍ ରହିବା ଦରକାର ଆମ କତିରେ 2ରୁ 3 ଡେଜ୍। ଯଦି ତାଠୁ ଅଧିକ ହଉଛି, ତାହେଲେ ଆମକୁ ତାକୁ ଆଉ ରିଡ୍ୟୁସ୍ କରିବା ଦରକାର ନୋଟ୍। ନୋଟ୍ ଯେତେବେଳେ ଅନୁସାରେ ରେଡି ଅଛି, ଆଟଲିଷ୍ଟ ମାନେ ଜିଏସ୍ 1 ନା, ଆପଣଙ୍କ ଜିଏସ୍ 1 50-60 ପେଜ ଭିତରେ ନୋଟ୍ ଥିବ, ଛୋଟ ମୋଟ ମିଶେଇକି। ସେ ଆକ୍ଚୁଆଲି ସେ 50-60 ପେଜ ନୋଟଟା ଇକ୍ୱିଭାଲେଣ୍ଟ ଟୁ 100 ପେଜ ହବା ଦରକାର। ମାନେ ସେଇ ଛୋଟ ଛୋଟ ତା ଭିତରେ ଷ୍ଟିକି ନୋଟ୍, ସେ ଛୋଟ ଛୋଟ ଡିଫରେଣ୍ଟ କଲର ପେନସିଲ ୟୁଜ କରିକି, ପେନ୍, କୋଉଠି ଗୋଟେ ଛୋଟ ନମ୍ବରଟେ ଲେଖିଦବା କି ଏମିତି କରିକି ଗୋଟେ ପେଜ ଭିତରେ ମାନେ ଏତେ ଇନଫର୍ମେସନ ଥିବ, equivalent to a 5 to 6 page note.
Okay. Bhuban, my question would be to you regarding the GS, last GS ପାଇଁ କି ପଚାରିବି ଯେ ଷ୍ଟ୍ରକ୍ଚର ଉପରେ କେତେ କେତେ ଧ୍ୟାନ ଦେଇଥିଲ? ଯେ ମାନେ ଠିକ ଅଛି, କଣ୍ଟେଣ୍ଟ ତ ତମେ ବିଲ୍ଡ କରିଦେଲ ଆଣ୍ଡ ସବୁ ଜିନିଷ ହେଇଗଲା ଆଣ୍ଡ 60-70% ପର୍ଯ୍ୟନ୍ତ ତମେ ରିକଲ୍ କରିପାରୁଥିଲ, ବଟ୍ ଷ୍ଟ୍ରକ୍ଚରଟା କେତେ ଇମ୍ପୋର୍ଟାଣ୍ଟ ଥିଲା ତମେ ଭାବୁଛ ମେନ୍ସ ଆନ୍ସର ରାଇଟିଂ?
ସେ ଷ୍ଟ୍ରକ୍ଚର ତ ବହୁତ ଇମ୍ପୋର୍ଟାଣ୍ଟ। ତା ସାର୍ ପୂର୍ବରୁ ମୋ ଟୁ ପେଜର ନୋଟ୍ ଥିଲା, ମୁଁ ସାର୍ କୋଉ କୋଉ ଡାଇଗ୍ରାମ ୟୁଜ କରିବି ପେପରରେ। ଫର ଏକ୍ସାମ୍ପଲ ସାର୍, ଟ୍ରି ଡାଇଗ୍ରାମ ହେଇଗଲା କି ଗୋଟେ ହେକ୍ସାଗନ କି ମାନେ କୋଶ୍ଚିନ୍ ସାଇଡରେ ଗୋଟେ ହାଫ ମୁନ୍ କରିକି ଆମେ କେତେ ପଏଣ୍ଟ ଲେଖିପାରିବା। ତ ମୁଁ ଗୋଟେ ଆରାଉଣ୍ଡ ଦେଢ ପେଜ ପାଖାପାଖି 10ଟା କି 12ଟା ଖଣ୍ଡେ ଡାଇଗ୍ରାମ ମୁଁ ରେଡି କରିଥିଲି। କି ଧର ଆର୍ଟ ଆଣ୍ଡ କଲଚରରେ ୟୁଜ ହେଲା, ମୁଁ ଧର ପଢିଛି ମହିମା ଧର୍ମ, ତ ମହିମା ଧର୍ମ ଧର ପାଞ୍ଚଟା ତାର ଫିଚର ଅଛି, ତ ମୁଁ ତାକୁ ଏମିତି ୱାନ୍ ଟୁ ନ ଲେଖିକି ଗୋଟେ ଟିକ୍ ଟ୍ରି କରିଦେଇକି ମୁଁ ବ୍ରାଞ୍ଚ ଲେଖିଦେବି। ତ ଏଇଭଳିଆ ବିଫୋର ଥିମ୍ ମାନେ ରଖିଦେଇଥିଲି କି ଧର ପଲିଟି ପଢୁଛି, ପଲିଟିରେ ତ ମ୍ୟାକ୍ସିମମ୍ ହେକ୍ସାଗନ ୟୁଜ କରିପାରିବି। ଧର ଇଣ୍ଟରନାଲ ସିକ୍ୟୁରିଟି ପଇଲା, ତ ସେଠି ମୁଁ ଗୋଟେ ଏମିତି ସାର୍କଲ ୟୁଜ କରିପାରିବି। ମାନେ ଭାବି ଯାଇଥିଲି ଆଗରୁ କି ଧର ପଲିଟି କ୍ୱେଶ୍ଚିନ୍ ଲେଖୁଛି, ମୁଁ ହେକ୍ସାଗନଟା ୟୁଜ କରିବି, କୋଉଠି ହୁଏ ଗୋଟେ ୟୁଜ କରିବି।
ତ ତମେ କହୁଛ ଯେ ଷ୍ଟ୍ରକ୍ଚର ଆଉ ଡାଇଗ୍ରାମ ମାନେ ତାର ରୋଲ ବହୁତ ରହିଛି ତମ ଆନ୍ସର ହଁ।
Yes, sir. Yes, sir.
Answer early ଲେଖିବା, ମାନେ ଜଲ୍ଦି ଲେଖିବାରେ ଆଣ୍ଡ ବେଟର ୱେରେ ରିପ୍ରେଜେଣ୍ଟ କରିବାରେ, ରାଇଟ୍?
Exactly sir.
Okay.
ତ ଚାରି ପେଜ ତ ସାର୍ ସେମାନେ ପଢି ପାରିବେନି, ତ ଆଉ ଯଦି ପୁରା ଲାଇନ ବାଇ ଲାଇନ ଲେଖିବା ମୁସ୍କିଲ ବି କମ୍ପ୍ଲିଟ କରିବା ଚାରି ପେଜ ସେଠି।
ଓକେ, ଠିକ ଅଛି ଭୁବନ। ଲାଷ୍ଟ କ୍ୱେଶ୍ଚିନ୍ ଯେ ତମର ଯୋଉ ଆମେ ସମ୍ମାନ ଆଇଏଏସ୍ ରେ ତମେ ଯୋଉ ଲେଖିଲ answer, was it helpful to you?
Sir, actually ମାନେ ଅଲଗା ଯୋଉ ଟେଷ୍ଟ ସିରିଜ ମୁଁ ଜଏନ୍ ତ କରିନଥିଲି, ବଟ୍ ଦେଖିଲି ସେମାନଙ୍କ ଏତେ ସାରା ଥିଲା ଯେ ଗୋଟେ ଗୋଟେ ଜିଏସ୍ ର ଚାରି ପାଞ୍ଚଟା ଥିଲା, ତ ମୋ ଭିତରେ ପସିବଲ ନଥିଲା ମୁଁ କମ୍ପ୍ଲିଟ କରିପାରିବି ବୋଲି। ତ ମୁଁ ଆପଣଙ୍କ ପୂର୍ବରୁ ପ୍ରିଲିମ୍ ବି ଜଏନ୍ କରିଥିଲି, ତ ମତେ ଲାଗିଲା ଗୋଟେ କଣ୍ଟିନ୍ୟୁଟି ପ୍ରିପାରେସନ ରହିବ, ତ ସେଥିପାଇଁ ସେଠି ଜଏନ୍ କରିକି ତ ଲେଖୁଥିଲି।
ତ ଫିଡବ୍ୟାକ୍ ଉପରେ କେତେ କଣ କାମ କରୁଥିଲ? ମାନେ ଧର ଗୋଟେ ଟେଷ୍ଟରେ ଯୋଉ ଫିଡବ୍ୟାକ୍ ଦିଆହେଇଥିଲା, ତ ତାକୁ କେମିତି କ୍ୟାରି ଅନ୍ କରୁଥିଲ ନେକ୍ସଟ ଟେଷ୍ଟ?
ସେ ସାର୍, ମାନେ ଫିଡବ୍ୟାକ୍ ତ ଭଲ ରହୁଥିଲା। ତ ଯେକୌଣସି ଟପିକରେ ଧର କହୁଥିଲେ କି ଆପଣ ମାନେ ଇଣ୍ଟ୍ରୋ ବଡ ଅଧିକ ହେଇଯାଉଛି କି କନକ୍ଲୁଜନ ଅଧିକ ହେଇଯାଉଛି, କନକ୍ଲୁଜନ ମ୍ୟାଚ୍ ଖାଉନି, ତ ଏଇଟା ଧୀରେ ଧୀରେ ସାର୍ ଆଟ୍ the end ମାନେ ବିଫୋର
ମାନେ ତମେ କହୁଛ ଯେ it's ଅ ପ୍ରୋସେସ, ମାନେ it's ଅ ଲଙ୍ଗ ଜର୍ଣ୍ଣି ଯୋଉଟା କି ହଁ, ମାନେ ଗୋଟେ ଆନ୍ସର, ମାନେ ଗୋଟେ ଟେଷ୍ଟ ଦେଲ ବା ଦିଟା ଟେଷ୍ଟ ଦେଲ, ସେଥିରେ ସବୁ କିଛି ତମେ ରେଡି ହେଇପାରିବ ନାହିଁ।
ହବନି।
You have to take give time, right?
Yes sir. Last sir FL ମାନେ ଜାନୁଆରୀ ଏଣ୍ଡ ଯଦି କଣ୍ଟିନ୍ୟୁଅସ୍ ଦେଇ ଦେଇ ଚାଲିବା, ତ ଜାନୁଆରୀ ବେଳକୁ ଅଲମୋଷ୍ଟ ରେଡି ହେଇଯାଇଥିବ।
ରେଡି ହେଇଯାଇଥିବ। So it's all about writing the test again and again, and ତମେ ଯାହା ଫିଡବ୍ୟାକ୍ ପାଉଛ ତା ଉପରେ କେମିତି କାମ କରୁଛ, ସେଇଟା ହିଁ ତମର ଇମ୍ପ୍ରୁଭମେଣ୍ଟ କରେଇବ ରେଗୁଲାରଲି, ରାଇଟ୍?
Yes sir.
Okay, ଠିକ ଅଛି। ଭୁବନ, ମୁଁ ତମକୁ କହିବି ଯେ ଟିକେ ୱେଟ୍ କରିବା, ଯଦି କାହାର ପିଲାମାନଙ୍କର କିଛି ଡାଉଟ୍ ଥିବ ଆମେ ନେଇପାରିବା ଟିକେ। ତା ପୂର୍ବରୁ ଆମେ ଅର୍ଚ୍ଚନା ଅଛନ୍ତି। ଅର୍ଚ୍ଚନା, I would like to ask you, ତମର କଣ ମାନେ how was your preparation journey? Archana, can you introduce yourself a bit?
Thank you, sir. Sir, good evening. Sir, ମୁଁ actually I'm a veterinary doctor by profession and I'm continuing with my 7-year service, and currently I have secured 124 ranks in this OCS 2024. And I think this was my third attempt. Yes, sir, this much.
ଅର୍ଚ୍ଚନା, ଭୁବନଙ୍କଠୁ ତ ଆମେ ଜିଏସ୍ ବିଷୟରେ ଶୁଣିଲେ and all those things. Can you just elaborate a bit on essay, your essay preparation? Essay ଉପରେ କିଛି କହିବ, କଣ କେମିତି ପ୍ରିପେୟାର କରିଥିଲ?
ୟେସ୍ ସାର୍, ମୁଁ ଏସେରେ ସାର୍ ମୋର ଲାଷ୍ଟ ଟାଇମ୍ 154 ଥିଲା ସ୍କୋର ଥିଲା, ଏଥର 132 ଆରାଉଣ୍ଡ ଅଛି, ଟିକେ କମିଯାଇଛି। ଏସେରେ ସାର୍ ମୁଁ ଆକ୍ଚୁଆଲି ଯେମିତି ବୁବୁନ କହିଲେ କି ଆକ୍ଚୁଆଲି ଏଠି ଲମ୍ବା, ସାର୍ ଆପଣ ମୋଠୁ ବେଶୀ ଜର୍ଣ୍ଣି ମତେ ଭଲସେ ଜାଣିଛନ୍ତି। କିନ୍ତୁ ମୁଁ ଆକ୍ଚୁଆଲି ଏସେର ନା ମାନେ କିଛି ଏମିତି ଏଫର୍ଟସ ନେଇନି। ମାନେ ବହୁତ ଜଣ ପିଲା ଯେମିତି ଭାବନ୍ତି କି ଏଇ ପଏଣ୍ଟସ ଆମେ ଲେଖିଦବୁ ଏଇ ଥିମ୍ ଉପରେ, ମୁଁ ସେମିତି ନ କରିକି ମୁଁ ଆକ୍ଚୁଆଲି ପ୍ରପର ବନଉଥିଲି କି ମତେ ହଁ 3 ପେଜର ଏଇଆ କଣ ଲେଖିବି, ମୁଁ ଲେଖୁଥିଲି ଡାଇରେକ୍ଟ କି ଏଇଆ, ମାନେ ଲାଇକ୍ ୱିଥ୍ ପ୍ରପର ଗ୍ରାମାର ଡିଟେଲ୍ସରେ, ମାନେ ଗୋଟେ ବଡି କନକ୍ଲୁଜନ ଏମିତି ମାଇଣ୍ଡରେ ସେଟ୍ କରିକି ତାକୁ ଆଗ ପ୍ରିପେୟାର କରୁଥିଲି। ଆଉ ଯେମିତି ସାର୍ ଲାଷ୍ଟରେ ଆପଣ କିଛି ଗୋଟେ ଟପିକ୍ସ ଦେଇଥିଲେ ପୁରା କି ଏଇ ଏଇ ଟେମ୍ପଲେଟ ଉପରେ ତମକୁ କରିବାର ଅଛି, ମାନେ ଯୋଉ ରେଡିମେଡ ଟପିକ ଥାଏ ସାର୍, ଯେମିତି ଆସେ ଆମର OPSC ରେ ସବୁବେଳେ, ତ ସେଇ ଟପିକ ମିନିମମ୍ 13ରୁ 15ଟା ମୁଁ ବନେଇଥିଲି ଆଉ 12 to 13 essay ମୁଁ ଲେଖିଛି ସାର୍ ପ୍ରପର ଏକ୍ଜାମ ପୂର୍ବରୁ ଟାଇମ ଦେଇକି। ଆଉ ଆପଣଙ୍କ ଥ୍ରୁରେ ସିକ୍ସଟା ମୋର ତ ଇଭାଲୁଏସନ ଆପଣ ହିଁ ନିଜେ କରିଛନ୍ତି ସାର୍। ତ ସେମିତି ସାର୍ କରିଥିଲି।
ଓକେ, ଠିକ ଅଛି।
ମାନେ ମେନ୍ ହଉଛି ସାର୍ ରାଇଟିଂ।
ରାଇଟିଂ ମାନେ ତମକୁ ଏସେ ପ୍ରିପେୟାର କରିବା ପାଇଁ କି ପ୍ରାକ୍ଟିକାଲି ଲେଖିବାକୁ ପଡିବ 12-15ଟା ଏସେ।
ଲେଖିବାକୁ ପଡିବ, କାରଣ ସାର୍ ମୁଁ ତ ବହୁତ ଲେଜି ଲେଖିବାରେ। କାରଣ ଆପଣ ସାର୍ ଜାଣିଥିବେ, ମୁଁ ଲାଷ୍ଟ ଇୟର ଯେତେବେଳେ ମେନ୍ସ ଲେଖିଥିଲି, ମୁଁ କିଛି ବି GS ଲେଖିନି ଆଉ ଏସେ ବି ଲେଖିନଥିଲି ଯୋଉଦିନ, ଯୋଉଥିପାଇଁ କି ମୋର କଟିଗଲା, ମାନେ ବହୁତ କମ ମାର୍କରୁ ମୁଁ ରହିଗଲି ମେନ୍ସରୁ। ତ ବହୁତ ସେଇ ଥିଲା। ତାପରେ ମୁଁ ଇମିଡିଏଟଲି ଆପଣଙ୍କର ସଜେସନ ବି ନେଇଥିଲି ସେତେବେଳେ। ଆଉ ମୁଁ ସେତେବେଳେ ମେଣ୍ଟାଲି ଡିସାଇଡ କରିଦେଇଥିଲି କି ମୁଁ ପ୍ରିଲିମ୍ସ ଦେଇକି ଆସୁଛି ମାନେ ତା ଭେରି ନେକ୍ସଟ ଡେ ମୁଁ ଷ୍ଟାର୍ଟ କରିବି ଲେଖିବା, irrespective of data.
Yes, that was my Next question ତମକୁ ସେଇଆ ଥିଲା ଯେ ବହୁତ ପିଲା ଏବେ ମାନେ ଯୋଉ ଏଥିରେ ହଜିକି ଅଛନ୍ତି ଯେ କଟ୍ ଅଫ୍ ପ୍ରିପେୟାର କରିବି ନ କରିବି, ଏଇ ଇନଷ୍ଟିଟ୍ୟୁଟରେ ଏତିକି କଟ୍ ଅଫ୍ ଦେଖାଉଛି, ସେ ତାର ସିଏ ସେତିକି ଦଉଛନ୍ତି, ମୋର ପ୍ଲସ୍ ଏତିକି, ଏଥିରୁ ଏତିକି, ତ ଏଇସବୁ ଜିନିଷରେ ବୁଡ଼ିକି ରହୁଛନ୍ତି। ତ ତମେ ଆଜ୍ ଏନ୍ ଆସ୍ପାରେଣ୍ଟ ଯେତେବେଳେ ସେ ସମୟରେ ଥିଲ, ତ ତମେ ବି ଏଇସବୁ ଜିନିଷରେ ବୁଡ଼ିକି ରହୁଥିଲ ନା ରାଇଟ୍ ଫ୍ରମ୍ the prelims, ମାନେ ଯେବେ ସରିଲା ତା ପରଠୁ ତମେ ମେନ୍ସ ପାଇଁ ଲାଗି ଯାଇଥିଲ?
ସାର୍, ମୋର ଏକ୍ଜାକ୍ଟଲି ଡେଟ୍ ବି ମନେ ଅଛି, ମାନେ 15 ତାରିଖ ସାର୍ ପ୍ରିଲିମ୍ସ ହେଇଥିଲା। ମୁଁ ସାୟଦ ଆପଣଙ୍କୁ 19ରେ କଲ୍ କରିଥିଲି, କାରଣ 2-3 ଦିନ ମୁଁ ନେଲି ମତେ ଇଭାଲୁଏସନ କରିବା ପାଇଁ କି କେତେ ରହୁଛି କେତେ ନାହିଁ। ଆଉ ମୁଁ ସାର୍ ଆପଣଙ୍କୁ କଲ୍ କରିଥିଲି କି ମୋର ସାର୍ 64.77 sir score ରହୁଛି, ମୁଁ କଣ ଏବେଠୁ ଷ୍ଟାର୍ଟ କରିଦେବି ସାର୍। ସାର୍, ମୁଁ ସେଇ ଦିନରୁ ହିଁ ଷ୍ଟାର୍ଟ କରିଥିଲି, ଏକ୍ଜାକ୍ଟଲି 19th ଡିସେମ୍ବରରୁ ହିଁ ମୁଁ ପ୍ରୋସେସ ଷ୍ଟାର୍ଟ କରିଦେଇଥିଲି ପ୍ରପର ସାର୍ ଲେଖିବା।
ଓକେ, ତ କହିବା କଥା ଯେ ତମେ ଠିକ ଅଛି, ଏକ୍ଜାମ ସରିଲା, ତମେ ତାପରେ ମ୍ୟାକ୍ସିମମ୍ ଗୋଟେ ଦୁଇ ଦିନ ତମେ ଯାହା କରିବା କଥା କରିଦିଅ, but from next 2-3 days ତମେ 100% ମେନ୍ସ ଉପରେ ଲାଗିଯିବା ଉଚିତ, ରାଇଟ୍?
ବିଲକୁଲ ସାର୍, କାରଣ ଭାବିବା ପାଇଁ ଏଠି ଟାଇମ ନାହିଁ, କାରଣ ରେସ୍ ବହୁତ ଟଫ୍, କମ୍ପିଟିସନ ବହୁତ। ତ ଏଠି ଭାବିକି କରିବାରେ ବହୁତ ଟାଇମ ପଳେଇବ।
ହଁ ଯେ ଆଚ୍ଛା, GS ରେ ତମର ଯୋଉ ବି ଟପିକ୍ସ ଥିଲା ବା ଯାହା ବି ଆମର ଅଛି, ତମେ ଆଗରୁ ଜାଣିଥିଲ, ମାନେ ଆଗରୁ ରେଡି କରିକି ରଖିଥିଲ ନା ତାକୁ ତମକୁ ପୁଣି ବନେଇବାକୁ ପଡୁଥିଲା ନା କେମିତି କଣ ଟେଷ୍ଟ କେମିତି ଲେଖୁଥିଲ?
ଟେଷ୍ଟ ସାର୍ ଲେଖୁଥିଲି ଯେମିତି ମୋର ବୁବୁନଙ୍କଠୁ ଟିକେ ଡିଫରେଣ୍ଟ ଷ୍ଟ୍ରାଟେଜି ଥିଲା, କାହିଁକି ସାର୍ ମୋ ପାଖରେ ଟାଇମ ନଥିଲା ପ୍ରପର ନୋଟ ବନେଇ କରିବା ପାଇଁ, କାରଣ ପ୍ରଫେସନ ଡକ୍ଟର ଯେହେତୁ ମୁଁ ପାରେନି, ଏତେ ଟାଇମ ଦେଇପାରେନି। ତ ମୁଁ ସାର୍ ଆକ୍ଚୁଆଲି ଯେମିତି ମୁଁ ସେଥିପାଇଁ ଜଏନ୍ କରିଥିଲି ଟେଷ୍ଟ ସିରିଜ ସାର୍ ଆପଣଙ୍କର, ଯେମିତି ମୁଁ ପ୍ରପର ଯେମିତି ଟେଷ୍ଟ ଦିଏ।
ଟେଷ୍ଟ ସିରିଜ ତ ଠିକ ଅଛି, ଲେଖୁଥିଲ ଆମ ପାଖରେ, କିନ୍ତୁ ମୋର କ୍ୱେଶ୍ଚିନ୍ ହଉଛି ଯେତେବେଳେ ଟେଷ୍ଟ ସିରିଜ ଦେଲ ତ ଟେଷ୍ଟ ଆସିଲା, ତ ତାକୁ
ହଁ, ଆସିଲା ସାର୍। ସାର୍, ସେଇ ଯୋଉ ଟେଷ୍ଟର ଯୋଉ କୋଶ୍ଚିନ୍ ଟା ଆସୁଥିଲା, ମୁଁ ଧରନ୍ତୁ ଆଜି ଟେଷ୍ଟ ଲେଖିଦେଲି, ତାପରେ ମତେ ଧରନ୍ତୁ 20ଟା କି 15ଟା କୋଶ୍ଚିନ୍ ମିଳିଲା, ମୁଁ ସେଇ ସାର୍ ସେଇ କୋଶ୍ଚିନ୍ କୁ ନେଇକି ହିଁ ମୋର ନୋଟ୍ସ ବନଉଥିଲି କି ମତେ ଏଇ କୋଶ୍ଚିନ୍ ର ମୋର ରେଡିମେଡ ନୋଟ୍ସ ଥିଲା, ମୁଁ ସେଇ ଟାଇପ ର କରୁଥିଲି, ମାନେ ରିଭର୍ସ ପ୍ରୋସେସ ର କରୁଥିଲି।
ଆଚ୍ଛା, ଟେଷ୍ଟ ବେସ୍ଡ କ୍ୱେଶ୍ଚିନ୍ ର ତମେ କଣ୍ଟେଣ୍ଟ ପ୍ରିପେୟାର କରୁଥିଲ, ରାଇଟ୍?
ହଁ, ବିଲକୁଲ ସାର୍।
ଠିକ ଅଛି। ଆଚ୍ଛା, ମୋର କ୍ୱେଶ୍ଚିନ୍ ରହିଲା ତମର ଷ୍ଟ୍ରକ୍ଚର। ନେକ୍ସଟ ଯିବା ଆମେ ଷ୍ଟ୍ରକ୍ଚର ଉପରକୁ। ତ ଷ୍ଟ୍ରକ୍ଚର ତମେ ତମକୁ ଯେମିତି ମୁଁ ବୁବୁନକୁ ବି ପଚାରୁଥିଲି, କେତେ ଟାଇମ ତମକୁ ଲାଗିଲା, କେତେ ଟେଷ୍ଟ ଦେଲା ପରେ ଲାଗିଲା ଯେ ନାଇଁ ଏବେ ମୋର ଷ୍ଟ୍ରକ୍ଚର, ମୁଁ ସେଇଟା ପିଲାମାନଙ୍କୁ ଜଣେଇବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି କେତେ ଟାଇମ ଲାଗିବା କଥା ଯେ ଷ୍ଟ୍ରକ୍ଚରଟା ତମର ଜିରୋରୁ ପୁରା ଗୋଟେ ରାଙ୍କର ବା ଯୋଉମାନେ ସିଲେକ୍ଟ ହଉଛନ୍ତି, ସେମାନେ ଯୋଉ ଭଳି ଆନ୍ସର ଲେଖୁଛନ୍ତି, ସେମାନଙ୍କ ପାଇଁ କେତେଟା ଟେଷ୍ଟ ବା କେତେ ଟାଇମ ମିନିମମ୍ ଲାଗିବା କଥା, ସେଇଟା ଜାଣିବା ପାଇଁ ଚାହୁଁଛି।
ତ ମତେ ଲାଗୁଛି ସାର୍ ଟିକେ ଯଦି ମାନେ ପ୍ୟାସନେଟଲି ଲାଗିବ, ୱାନ୍ ମନ୍ଥରେ ହେଇଯିବ ସାର୍, କାରଣ ୱାନ୍ ମନ୍ଥ ତମକୁ ଲାଗିବ ବନେଇବା ପାଇଁ, ବିଲ୍ଡ ଅପ୍ କରିବା ପାଇଁ। ତାପରେ ସେକେଣ୍ଡ ମନ୍ଥ ବେଳକୁ ତମର ଅଧା ଅଧି ତ ହେଇ ହିଁ ଯିବ। ତୁମେ ମାର୍କ ଯେତେବେଳେ ତୁମର ବଢି ଚାଲିବ ରାଙ୍କ, ତୁମେ ଜାଣିପାରିବ କି ମୁଁ କରୁଛି ଠିକ ଠାକ। ତାପରେ ଫିଡବ୍ୟାକ୍ ସାର୍, ଫିଡବ୍ୟାକ୍ ଉପରେ ବହୁତ କାମ କରିବାକୁ।
ମାନେ ଯେତେବେଳେ ଟେଷ୍ଟ ଦବ, ଯେତେବେଳେ ଟେଷ୍ଟର ରାଙ୍କ ଆସିବ, ହଁ, ଟେଷ୍ଟ ଦେଲା ପରେ ଟେଷ୍ଟର ରାଙ୍କରେ ଯେତେବେଳେ ନିଜେ ମାନେ ତମେ ଯୋଉ ଜୋନରେ ଅଛ ତାଙ୍କ ଭିତରେ କମ୍ପିଟିସନ ଅଛି, ରାଇଟ୍?
ବିଲକୁଲ ସାର୍, ସେଇଟା ତ ତମକୁ ଲାଗିବ କି ମୁଁ ବେଷ୍ଟ ଲେଖୁଛି, କିନ୍ତୁ ସେ ରାଙ୍କରେ ଆସିଲା ପରେ ଲାଗେ କି ନା ନା, ମତେ ଆହୁରି କରିବାର ଅଛି। ତ ସେଇ ଟାଇପର ସାର୍।
ଆହୁରି ଭଲ ପିଲା ଅଛନ୍ତି, ଆହୁରି ଭଲ ସ୍କୋର କରୁଛନ୍ତି, so I need to put in more efforts, right? ତ ଠିକ ଅଛି।
Yes sir.
ଆଚ୍ଛା, ବାକି ମୋର ନେକ୍ସଟ କ୍ୱେଶ୍ଚିନ୍ ହଉଛି ତମର ଏଥିକ୍ସ ପ୍ରିପାରେସନ ଉପରେ। ଏଥିକ୍ସରେ କେତେ ଅଛି ସ୍କୋର ଏଥର? 120 କେତେ ନା କେତେ?
130, ନା ସାର୍, 137 ଅଛି।
137 ଅଛି, ତ it's
30, 37, 38, ହଁ।
Okay.
ହଁ sir.
It's a very good score. ତ so how was your preparation regarding ethics? Ethics ପାଇଁ କଣ କରୁଥିଲ?
ସାର୍, ଏଥିକ୍ସ ର ମୁଁ ସାର୍ ଆକ୍ଚୁଆଲି ପର୍ସନାଲି ମନମୋହନ ସାର୍ଙ୍କ ଗାଇଡାନ୍ସ ବହୁତ ନେଇଛି। ମାନେ ସିଏ କହିବା କଥା କି ଯେମିତି ସାର୍ କହିଲେ, ମୁଁ ସାର୍ ଇନିସିଆଲି କଣ କରୁଥିଲି ନା, ଏଥିକ୍ସ ରେ ମୋର ପାରାଗ୍ରାଫ, ଯେମିତି ପାରାଗ୍ରାଫ ଫର୍ମାଟ ରେ ଲେଖୁଥିଲି। ଆଉ ମୁଁ ସେଇ ଯୋଉ ଷ୍ଟ୍ରକ୍ଚର, ଯେମିତି ସାର୍ ଯୋଉ ଫିଗର ଷ୍ଟ୍ରକ୍ଚର, ଏସବୁ ଜିନିଷ ମୁଁ ଭାବୁଥିଲି କି ଏଥିକ୍ସ ରେ ଆଡ କରିବି କେମିତି, ମୁଁ ଜାଣିପାରୁନଥିଲି ସେଇ ଜିନିଷଟା। ତ ମୁଁ ୟୁଜ କରୁଥିଲି ବହୁତ ସାରା ଏକ୍ସାମ୍ପଲ୍ସ, କିନ୍ତୁ ମୁଁ ସେଟାକୁ ପ୍ରପରଲି ଆରେଞ୍ଜ କରିପାରୁନଥିଲି କି କୋଉ ପଏଣ୍ଟରେ କିଏ ଯୋଉ ଫିଟ୍ ହଉଛନ୍ତି। ମାନେ ସେଇ ଜିନିଷଟା ମତେ ସାର୍ ସେତେବେଳେ ବହୁତ ଗାଇଡ କରିଛନ୍ତି। ଇଣ୍ଡିଭିଜୁଆଲ ପେପର ଦେଖିକି ପୁରା ପର୍ସନାଲି ସାର୍ କହିଛନ୍ତି କି ଏଠି ଏଠି, ତାପରେ ସେଇଟା ହେଇଯିବ ସାର୍। ସେମିତି କରିଥିଲି। ତାର ଏଥିକ୍ସ ର ସାର୍ ମୁଁ ନୋଟ ବନେଇଥିଲି, each and every syllabus, each and every points ର with more than 150 examples।
କଣ ବୁକ୍ Follow କରିଥିଲ ନା କଣ କଣ୍ଟେଣ୍ଟ କେମିତି ପ୍ରିପେୟାର କରୁଥିଲ?
ଯୋଉଟା ସାର୍ ମୋର ରେଡି ବୁକ୍ ଯୋଉ ଆପଣ ଯୋଉଟା ସାର୍ ଦେଇଥିଲେ, ସେ ଯୋଉ ତିୱାରୀ ସାର୍ଙ୍କ, ସୁମିତ ତିୱାରୀ।
ସୁମିତ ରେଉରି ସାର୍ଙ୍କ ବୁକଟା ତ?
ସୁମିତ ତିୱାରୀ।
ହଁ।
ହଁ, ସେଇଟା ସାର୍, ସେଇଟା ଲେକ୍ସିକନ ସାର୍, ଲେକ୍ସିକନ।
ଲେକ୍ସିକନ ବୁକ୍ ବି ଫଲୋ କରୁଥିଲ, ଓକେ। ସେ ଦିଟା ବୁକ୍ରେ ସଫିସିଏଣ୍ଟ ହେଇଗଲା ଆମର ପ୍ରିପାରେସନ, ରାଇଟ୍?
ସାର୍ ହଁ, ମୁଁ ପୁରା ନୋଟ୍ସ ବି ବନେଇ ଦେଇଥିଲି ତାର, ମାନେ each and every syllabus.
Okay, ଠିକ ଅଛି। ଠିକ ଅଛି ଅର୍ଚ୍ଚନା, ଆମେ ଟିକେ ରହିବା। ଆଉ ଜଣେ ଅଛନ୍ତି ଆମ ସହିତ, ଶୁଭଶ୍ଵେତା, ତାଙ୍କଠୁ ଟିକେ ଶୁଣିବା।
Yes sir. Yes.
ତାପରେ ଆମେ କ୍ୟାଣ୍ଡିଡେଟ୍ସ ମାନଙ୍କର କ୍ୱେଶ୍ଚିନ୍ ଟିକେ ନବା। ବାକି ଶୁଭଶ୍ଵେତା, can you please introduce yourself a bit and explain?
Thank you.
Yes, sir. Sir, ନମସ୍କାର sir.
ନମସ୍କାର।
ମୋ ନାଁ ଶୁଭଶ୍ଵେତା ମହାରଣା। ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ସିଭିଲ ସର୍ଭିସେସରେ ଆଣ୍ଡ ମୁଁ ଏଥର 164 ରାଙ୍କ ରଖିଛି OPSC ରେ।
ଓକେ।
Yes, sir.
ହଁ, କୁହ।
କମ୍ପ୍ଲିଟଲି ମେନ୍ସ ପ୍ରିପାରେସନ ଦେଖିବାକୁ ଗଲେ ମୁଁ ଆକ୍ଚୁଆଲି ମାନେ ଏମିତି full fledged I'm not a student of anywhere and mains ପାଇଁ ମୁଁ only and only solely dependent ଥିଲି on two persons especially, ଯୋଉଟା କି ଦି ଜଣ ଯାକ sir, Manmohan sir and Shubham sir actually. ତ ସେ ବେସିସରେ I feel that I can give good feedback. And another thing ମୁଁ କହିଦଉଛି, ପ୍ରିଲିମ୍ସ ଦେଇକି ଆସିଲା ପରେ ମୁଁ ଆକ୍ଚୁଆଲି କ୍ୟାଲକୁଲେଟ କରିଥିଲି କି କେତେ ମାର୍କସ ରହିବ। ତ ମୋର ଯେତିକି ମାର୍କସ ଥିଲା, 69 point something, exactly ସେତିକି ହିଁ ମୋ ମାର୍କସ ରହିଲା ପ୍ରିଲିମ୍ସରେ। ଏବେ ରେଜଲ୍ଟ ଆସିଲା ପରେ ମୁଁ ଯାହା ଦେଖିଲି। However, ମୁଁ ମେନ୍ସ ପାଇଁ ପ୍ରିପାରେସନ, ସୋଲ ପ୍ରିପାରେସନ ମୁଁ only and only March ମନ୍ଥରୁ ହିଁ କରିଛି।
ଓକେ, ତ କେତେ ଟାଇମ ଦେଇଥିଲ? ମାନେ ଯଦି ଟାଇମ ଆମେ କହିବା, କେତେ ଟାଇମ ଦେଇଥିଲ ମେନ୍ସ ପାଇଁ?
ପର ଡେ ହିସାବରେ ଯାହାହେଲେ ବି 10 to 12 hours ହେଇଯାଏ।
10 to 12?
କାହିଁକି?
କେତେ ମାନେ କେତେ month?
Sir, only one month.
Only one?
ମାନେ ହଁ, actually what was the story ନା, ପ୍ରିଲିମ୍ସ ଆମର ଡିସେମ୍ବରରେ ସରିଥିଲା। ତାପରେ due to some family reasons ଆଉ ଘରେ ଆକ୍ସିଡେଣ୍ଟସ ଟିକେ ସବୁ ହେଇଥିଲା, ତ ମୁଁ ଆକ୍ଚୁଆଲି ଫୁଲ ଫ୍ଲେଜେଡ ଟାଇମ ଦେଇପାରୁନଥିଲି, because ମତେ ସବୁ ଜିନିଷରେ ଟିକେ ଟିକେ ଇନଭଲ୍ଭ ରହିବାକୁ ପଡୁଥିଲା ଯାହା ହେଲେ ବି। ଆଣ୍ଡ ତ ଜାନୁଆରୀ ମନ୍ଥ ସେମିତିରେ ପଳେଇଲା, ପୁଣି ଫେବୃଆରୀ ବି ସେମିତି ପଳେଇଲା। କିନ୍ତୁ the only thing I did was ମୁଁ ସବୁ ଜିନିଷ ନଜରରେ ରଖୁଥିଲି, ଇନ ଦ ସେନ୍ସ କିଛି ବି ହେଇଯାଉ, ମୋର ଡେଲି କରେଣ୍ଟ ଆଫେୟାର୍ସ ରହିବ ହିଁ ରହିବ। ମାନେ ମୁଁ ଇନଡେପ୍ଥ ବି ନ ଶୁଣେ ତାକି ଗୋଟେ Yes sir, within the period, mains ଭିତରେ। ଆଉ କାହିଁକି ନା କଣ, if things also go across you, ଯଦି ବି ଆପଣ ଶୁଣୁଛନ୍ତି ବି କିଛି ଜିନିଷ ନା, it does work, it does. ତ ଇନଡେପ୍ଥ ନ ଶୁଣିଲେ ବି କିଛିଟା ଜିନିଷ OPSC ରେ ଇଟ୍ ହେଲ୍ପସ୍। ସେଇ ଜିନିଷ ମୁଁ ଫଲୋ କରି
ଦେଇଦେଲ ବା କୋଉଠି ଗୋଟେ ଡାଇଗ୍ରାମଟା ଦେଖିଦେଲ, ସେଗୁଡା ଟିକେ ମାଇଣ୍ଡରେ ରଖିଲେ ବେଟର ଯେ ତମ ଆନ୍ସରଟା ଏନରିଚ ହେଇପାରିବ।
Yes sir, exactly. Full fledged ମୁଁ ପ୍ରିପାରେସନ କରିଥିଲି ମାର୍ଚ୍ଚ ମାସରେ ସାର୍। ସେତେବେଳେ ଆକ୍ଚୁଆଲି ମୁଁ ବହୁତ ଅଳ୍ପ ଆନ୍ସର୍ସ ଲେଖିଛି। ମୁଁ ଯୋଉ ଆନ୍ସର୍ସ ବି ଲେଖିଥିଲି ପଠେଇଥିଲି, ଫିଡବ୍ୟାକ୍ସ ବି ମିଳିଥିଲା।
ସୋ ଆମେ ତମ କଥାରୁ ଏତିକି ଜାଣିପାରିବା ଯେ ଯଦି ତମେ ଜିରୋରୁ ଷ୍ଟାର୍ଟ କରିକି ମାନେ ୱାନ୍ ମନ୍ଥରେ ଯଦି କରିପାରୁଛ, ତ ଯୋଉମାନେ ଆଜିକା ଡେଟ୍ରେ ମେ ବି ମେନ୍ସ କିଛି ବି ପ୍ରିପେୟାର ଏତେ କରିନାହାନ୍ତି, it is also possible for them to be prepared by the end of 3 months, right?
ସେଇ ବେସିସରେ ମୁଁ Yes, it is doable, sir. It is doable.
Is doable. Okay. So it's a great motivation, life ମାନେ lively motivation ଯେ ତମ ସାମ୍ନାରେ ଜଣେ rank secure କରିଛନ୍ତି ଯେ ଯିଏକି ଗୋଟେ ମାସ ଭିତରେ she could do it, right?
Do it.
It's all about your efforts and passion and everything. So ଯୋଉମାନେ ମାନେ ସବୁଆଡେ କୁହନ୍ତି ଯେ ମେ ବି ମେନ୍ସ ପାଇଁ ତମକୁ 6 ମାସ ଆଗରୁ ପ୍ରିପେୟାର କରିବାର ଥିଲା ବା ପ୍ରିଲିମ୍ସ ଆଗରୁ you should have done everything. Okay, so everything is a theory, right? Everything is a theory.
Yes.
So ମାନେ କୌଣସି ଗୋଟେ absolute theory ନାହିଁ। Okay, so there are 399 candidates and there are 399 strategies, right?
Yes, sir. That's Right, sir.
Okay. Subhasweta, ଆଚ୍ଛା ମତେ ଗୋଟେ କଥା କୁହ, ଯଦି ତମେ ପ୍ରିପେୟାର କଲ ୱାନ୍ ମନ୍ଥରେ ଯୋଉ ମେନ୍ସ ପାଇଁ, ତମ ପାଖରେ ମେ ବି କଣ୍ଟେଣ୍ଟର ମେ ବି କେତେବେଳେ ଲ୍ୟାକ୍ ହଉଥିବ ବା ମାନେ ଧର ଗୋଟେ ଟେଷ୍ଟ ଦେଲ, ସେଥିରୁ 10ଟା 5ଟା କ୍ୱେଶ୍ଚିନ୍ ଆସୁଛି, ତ କେମିତି ହ୍ୟାଣ୍ଡେଲ କରୁଥିଲ ତାକୁ? କଣ୍ଟେଣ୍ଟ ପ୍ରିପାରେସନ କେମିତି କରୁଥିଲ? ଆଣ୍ଡ ଯେତିକି ବି କଣ୍ଟେଣ୍ଟ ତମେ ଯେମିତି ଡେଫିନେଟଲି ଯେହେତୁ ଅଳ୍ପ ସମୟରେ କରୁଛ, ତ ସବୁ କିଛି ତ ପଢିପାରିବନି, ତ କିଛି ଜିନିଷ ନ ଜାଣିଥିଲେ ବି how are you able to answer the questions in the test?
Yes, sir. Yes, sir. Actually, ଏଇଟା ହିଁ the thing ଯୋଉ ଉପରେ ମୁଁ ଫିଲ୍ କଲି କି ମତେ ୱାନ୍ ମନ୍ଥ କାମ କରିବାର ଥିଲା, because ମୁଁ ପ୍ରିଭିୟସ୍ ଆଟେମ୍ପ୍ଟ ବି ଦେଇଥିଲି। ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସ ଯାହା ଦେଇଥିଲି, I felt କି ମୋ ପାଖରେ କଣ୍ଟେଣ୍ଟ ଅଛି। ଆଉ ଆଜ ସଚ୍ ଯେତିକି ବି ପିଲା ମେନ୍ସ ଦିଅନ୍ତି, ସେମାନେ ନିୟରଲି ଦ ସେମ୍ କଣ୍ଟେଣ୍ଟ ହିଁ ଲେଖନ୍ତି, କାହିଁକି ନା ଏକ୍ସେପସନାଲ କଣ୍ଟେଣ୍ଟ କୋଉଠୁ ଆସେନି, କୋଉ ସୋର୍ସ ନାହିଁ ଏକ୍ସେପସନାଲ କଣ୍ଟେଣ୍ଟ ପାଇଁ। Also, the thing is how to structurize it and how to consolidate it. ତ ମୁଁ ଫିଲ୍ କଲି କି ପୋଷ୍ଟ ପ୍ରିଲିମ୍ସ ଯୋଉ ଡିସେମ୍ବର ଆସିଲା, ସେତେବେଳକୁ ମୋ ମେଣ୍ଟାଲ ୱାର ଆକ୍ଚୁଆଲି ଷ୍ଟାର୍ଟ ହେଇଯାଇଥିଲା କି how to prepare such topics. କେତେଟା ଟପିକ ଅଛି ଯେମିତି କି PRI, UCC and One Nation One Election, ଯୋଉ ଭିତରୁ ଦିଟା ଟପିକ ତ ଆସିଥିଲା ଲାଷ୍ଟ ଇୟର, ଆଉ ଇଭେନ ଆସେ ହିଁ ଆସେ। ଆଉ କଣ୍ଟେଣ୍ଟ ଆକ୍ଚୁଆଲି ମୋ ପାଖରେ ପ୍ରିପେୟାର୍ଡ ଥିଲା ପୂର୍ବରୁ, not of all the topics, କିନ୍ତୁ ମୁଁ ଗୋଟେ ଜିନିଷ କରୁଥିଲି କି ଇନଡେପ୍ଥ ଆନାଲିସିସ୍ ରଖୁଥିଲି। ମାନେ ମୋ ଟେବୁଲରେ ଏଭ୍ରି ଟାଇମ ସିଲାବସ ରହିବ ହିଁ ରହିବ, କ୍ୱେଶ୍ଚିନ୍ ପେପର ରହିବ ହିଁ ରହିବ, ମାନେ ତା ଛଡା ଆଉ କିଛି କରିହେବନି। ଆଉ ଗୋଟେ ଜିନିଷ କଣ, ଆନାଲିସିସ୍ ଟା ଏମିତି ପ୍ରୋସେସରେ ହେବାର ଅଛି କି ମୁଣ୍ଡଟା ସେଇ ହିସାବରେ ଧୀରେ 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 କଣ୍ଡିସନ ହେଇ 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 ଯାଉଥିବ ନା, ବ୍ରେନ୍ କଣ୍ଡିସନିଂ ହେଇ ହେଇ ଯାଉଥିବ। ତ ମୁଁ କଣ କରୁଥିଲି, ଫାର୍ଷ୍ଟ ଜିନିଷ ହେଲା ମୁଁ କ୍ୱେଶ୍ଚିନ୍ ବୁଝିବା ଶିଖିଲି। ଆଉ ସେଇଟା ଆକ୍ଚୁଆଲି ମତେ ବହୁତ ହେଲ୍ପ କଲା। କ୍ୱେଶ୍ଚିନ୍ ମୁଁ ବୁଝିବା ଶିଖିଲି। I ରିଏଲାଇଜ୍ ମୋର ଓଭର କାମ ଥିଲା କି how to consolidate the matters and how to structurize it in a very beautiful way କି ଦେଖିବା ଲୋକକୁ ବି ଭଲ ଲାଗେ। କାହିଁକି ନା ମୋର ଗୋଟେ ଡିମେରିଟ ଅଛି, ମୋ ହ୍ୟାଣ୍ଡ ରାଇଟିଂ ଏତେ ସୁନ୍ଦର ନୁହଁ। ଆଉ I don't know it's a myth or not କି OPSC ରେ ହ୍ୟାଣ୍ଡ ରାଇଟିଂ ମ୍ୟାଟର କରେ, ମାନେ ଏଇଟା ଗୋଟେ ଫୋକ୍ ଲୋର ହେଇଯାଇଛି OPSC ରେ ଆକ୍ଚୁଆଲି ଦେଖିବାକୁ ଗଲେ। ହାଉଏଭର, ତ ଏ କଥାଟା ଯୋଉ ରହିଲା କି ଷ୍ଟ୍ରକ୍ଚର କରିବାର ଅଛି କେମିତି, ସେ ଜିନିଷଟା ମୁଁ ଆନ୍ସର ରାଇଟିଂ ଯୋଉ ଦି ଚାରିଟା ବି କରିଛି, ବହୁତ ଅଳ୍ପ ଟାଇମ ଥିଲା।
ତାଙ୍କର ଆନ୍ସର ତ ପିଲାମାନେ ଦେଖିକି ଜାଣିପାରିବେ ତାଙ୍କ ଆନ୍ସର, ମାନେ ସେ କଣ କହୁଛନ୍ତି, ମାନେ କୋଉ ଆନ୍ସରଟାକୁ ସେ କହୁଛନ୍ତି ଯେ ନା ହ୍ୟାଣ୍ଡ ରାଇଟିଂ ଭଲ ଥିଲା କି ଖରାପ ଥିଲା, ରାଇଟ୍?
ହଁ, I feel ମୋ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ।
ମାନେ ଆଟଲିଷ୍ଟ ତମେ କହୁଛ ଯେ ନାଇଁ, hand writing also matters here OPSC ରେ।
It does, it does. It does, handwriting matters. ତ ମୋର ଏଥର ଟାର୍ଗେଟ ଥିଲା କି and I was actually praying and wishing କି କେମିତି ଏଥର ହ୍ୱାଇଟ ପେପର ପଳେଇ ଆସୁ।
ଆଚ୍ଛା, ହ୍ୱାଇଟ ପେପର, ଆଚ୍ଛା, ଠିକ ଅଛି।
କାହିଁକି ନା ମନମୋହନ ସାରଙ୍କ ସହିତ
ବୋଧେ ଥିଲା ରୁଲିଂ ପେପର ବୋଧେ ଆସିଥିଲା ଏକ୍ସାମରେ।
ୟେସ୍, ଫାର୍ଷ୍ଟ ଆଟେମ୍ପ୍ଟରେ ରୁଲିଂ ଥିଲା। ଆଉ ମୁଁ what I felt କି ଆକ୍ଚୁଆଲି ସେ କ୍ୱେଶ୍ଚିନ୍ ରେ ଯେତିକି ସ୍ପେସ୍ ଦିଆ ହୁଏ ନା, that is sufficient to present an answer. Also, it is very possible to present a good answer. ତ ମୁଁ ସବୁବେଳେ ଏଇ ଜିନିଷ ଟାର୍ଗେଟ କରୁଥିଲି। ଏଥର ଏସ୍ପେଶାଲି ମୋର ଭ୍ୟାଲ୍ୟୁ ଏଡିସନ ଉପରେ ମୁଁ ବହୁତ ଫୋକସ କଲି। And the most demerit thing ଯୋଉଟା କି ମେନ୍ସ ପ୍ରିଲିମ୍ସ କ୍ଲିୟର୍ଡ ପିଲାମାନେ କରନ୍ତି କି they don't know where to stop in value adding. ସେଇଟା ବି ଆମକୁ ଗୋଟେ ଷ୍ଟେଜରେ କରିବାର ଅଛି। That's also very necessary.
ଇନଡେଫିନେଟଲି କରିବ, ଯେତିକି ରିକ୍ୱାୟାର୍ଡ ସେତିକି କରିବ, ରାଇଟ୍?
Exactly, sir, exactly. ଆଉ ସେଇ ଜିନିଷ ଗୁଡାକ ନା no teacher will directly tell you, କିନ୍ତୁ ଆପଣଙ୍କୁ ସେ ଜିନିଷ ବାହାର କରିବାକୁ ପଡିବ। ମୁଁ ଗୋଟେ ଆନ୍ସର ଲେଖିଥିଲି ସାର୍, ଆପଣ ହିଁ ଚେକ୍ କରିଥିଲେ GS3 ର, ଆଣ୍ଡ ସେଇ ଜାଗାରେ ଆପଣଙ୍କ କ୍ୱେଶ୍ଚନ ଥିଲା କି do you seriously write these many pages within this short time? ମାନେ ସତରେ ଏତେ ଡାଟା ମନେ ରହୁଛି, ମାନେ ଏତିକି ଇଏ କରିପାରୁଛ? ମାନେ କହିବା ମାନେ ତା ଅର୍ଥଟା ଏଇଟା, ଯାହା ମୁଁ ତାହାର ବାହାର କଲି କି ନା ଭ୍ୟାଲ୍ୟୁ ଏଡିସନ ନେସେସରି ଆଣ୍ଡ ଯେତିକି ପଚାରୁଛି ସେତିକି ହିଁ ଦେବାର ଅଛି, ନା କମ ନା ଜାଦା। ତ ସେଇ ଜିନିଷ ମୁଁ ଉଠେଇଥିଲି। ଆଉ ଏଭ୍ରି ପ୍ରୋସେସ, ଏଭ୍ରି ଡେ କୁ ଲର୍ଣ୍ଣିଂ ରଖିବାକୁ ହିଁ ପଡିବ। ଆଉ ଗୋଟେ ଜିନିଷ ଯୋଉଟା ମୁଁ କରିଥିଲି toppers copy. If you want to really analyze and improve on structuralization specifically, then toppers copy are like finger holders to you. ସେଟା କରିବାକୁ ହିଁ ପଡିବ। ଆଉ କାହିଁକି ନା ଆପଣ ଯଦି ଟପର କପି କରୁଛନ୍ତି, ଦେନ୍ ଗୋଟେ ସିଓରିଟି ଆସିଯାଉଛି କି PYQ syllabus ଆପଣଙ୍କ ଫିଙ୍ଗର ଟିପରେ ଅଲରେଡି ଅଛି। ତ ଏ ସବୁ ଜିନିଷ ମୁଁ ୱାନ୍ ମନ୍ଥ ଭିତରେ କରିଦେଇଥିଲି। ଆଉ ଲକ୍ କହିବେ କି ଆନାଲିସିସ୍ କହିବେ, ମାନେ ସେମିତି କିଛି କହିହବନି, କିନ୍ତୁ ବହୁତ କ୍ୱେଶ୍ଚନ ଆସିଥିଲା ବି। କାହିଁକି ଆସିଥିଲା, let me explain the main reason behind it. ମୁଁ ମେଜର ସ୍କିମାଟିକ ଆନ୍ସର ବନଉଥିଲି, ମାନେ ମେଜର ମେଜର ଥିମ୍ସ କଣ, ସେ ଥିମ୍ ରୁ ଯାହା ବି କ୍ୱେଶ୍ଚନ ଆସୁ, we can easily pick up points from it. ତ ସେଇଟାରେ କଣ ହୁଏ, ବ୍ରେନ୍ ଷ୍ଟର୍ମିଂ ଟା ଫାଷ୍ଟ ହେଇଯାଏ। ଏଇ ଜିନିଷ ମୁଁ କରିଥିଲି। ଏ ଯୋଉ ତା ହିସାବରେ କଣ ହେଲା, 360 analysis, 360 degree complete analysis ଗୋଟେ ରହିବ। ଯେମିତିକି ସପୋଜ ଗୋଟେ ଟପିକ ଆମେ ଉଠେଇଲୁ ସିଲାବସ ରୁ, ସେ ସିଲାବସ ରୁ କଣ କଣ ସ୍କିମାଟିକ ଡାଇଗ୍ରାମସ ହେଇପାରିବ, ତାର ଚ୍ୟାଲେଞ୍ଜେସ୍ କଣ ହେଇପାରିବ, ତା ଆଉଟକମ୍ସ କଣ ହେଇପାରିବ, ତା we ahead କଣ ହେଇପାରିବ, ଆଉ ପ୍ରେଜେଣ୍ଟଲି ସେଇଟା କୋଉ ଷ୍ଟେଟସ ରେ ଅଛି। ଏଭ୍ରି ଟପିକ ର ଆଟଲିଷ୍ଟ ଫାଇଭ ଫାଇଭ, ମାନେ ଯୋଉ ସବ୍ ଟପିକ୍ସ ଆମେ କହିଲେ, ସେ 5 5 5 5 points, at least 5 points. ଆଉ ଏଇ ଜିନିଷ ବି ସମ୍ମାନ ଆଇଏଏସ୍ ର ଗୋଟେ ମିଟ୍ ରେ ହିଁ ସଜେସନ ମିଳିଥିଲା। ଇନଫ୍ୟାକ୍ଟ ଆମକୁ ଯୋଉ ଯାହା ଯାହା ଟପିକ୍ସ ରହିଯାଉଥିଲା କି ଯୋଉ ଟ୍ରେଣ୍ଡସ୍ ଆମେ ଫଲୋ କରିପାରୁନଥିଲୁ, ସେ ଟ୍ରେଣ୍ଡସ୍ ଟା ଆମର ଯୋଉ ଟେଷ୍ଟ ସିରିଜ ଆସେ, ଟେଷ୍ଟ ସିରିଜ ର ଆନ୍ସର କପିଜ ଆସେ, ସେଇଠୁ ମୁଁ ଉଠେଇ ଦଉଥିଲି କି so and so, so and so copy ଅଛି and so and so, so and so word ଅଛି। ଯେମିତି କି ଫର ଏକ୍ସାମ୍ପଲ ଆମେ କହିପାରିବା କି ବଟମ ଅପ୍ ଆପ୍ରୋଚ ଯୋଉ ଅଛି କି ଅପ୍ ଟୁ ଡାଉନ ଆପ୍ରୋଚ ଅଛି ସପୋଜ।
କିୱାର୍ଡସ୍।
ହଁ, ତ ସେଇ ଜାଗାରେ we can use trickle down theory. Grassroot level ସବୁ ଜାଗାରେ ନ ଲେଖିକି ଗୋଟେ ଜାଗାରେ ଗ୍ରାସରୁଟ ଲେଖିଦେଲେ, ଗୋଟେ ଜାଗାରେ ଟ୍ରିକଲ ଡାଉନ ଲେଖିଦେଲେ। ଏଇ ଜିନିଷ ହିଁ ସେମାନେ ଖୋଜୁଛନ୍ତି।
ଟିକେ କିଏ ପ୍ରେଜେଣ୍ଟ କରିପାରୁଛି ଆନ୍ସର ଗୁଡା।
ଆଉ ଏଇ ଜିନିଷ Yes sir, yes.
Okay. So my next question would be to Subhasweta. How important do you think the previous year questions of UPSC and OPSC in your journey?
Sir, I feel that UPSC and OPSC questions are the only source of authentication. ମାନେ ସିଙ୍ଗଲ ଷ୍ଟେଟମେଣ୍ଟରେ ହିଁ ତା ଆନ୍ସର ଅଛି। ଆପଣଙ୍କୁ ଯଦି ଆକ୍ଚୁଆଲି ଜାଣିବାର ଅଛି କି କଣ ପଢିବି, ତାହେଲେ ପଢିବାକୁ ବହୁତ କିଛି ଅଛି। ଆପଣ ଯଦି ଆକ୍ଚୁଆଲି ଜାଣିବାର ଅଛି କଣ ପଢିବି, ତାହେଲେ PYQs are the best source. Even ଯଦି ଯିଏ ଅବଜର୍ଭ କରୁଥିଲା, ସିଏ ଏଥର ବି ଜାଣିଥିବ କି ଲାଷ୍ଟ ଇୟର ମାନେ ଆମେ ମାନେ ଯୋଉ ମେନ୍ସ ଦେଇଥିଲୁ 2023 ର, ସେ ଯୋଉ ମେନ୍ସ ର ପ୍ୟାଟର୍ନ ଥିଲା, it was completely following current affairs. Henceforth ଏ ବର୍ଷର ପ୍ରିଲିମ୍ସ ଯାହା ଥିଲା, ସେଇଟା ବି ସେ ସେମ୍ ପ୍ୟାଟର୍ନ ହିଁ ଫଲୋ କଲା। ମାନେ ସେ କରେଣ୍ଟ ଆଫେୟାର୍ସ କୁ ଫୋକସ କରୁଛି, ସିମ୍ପଲ। ଆପଣ ଯଦି ଜାଣିଦେଲେ
କରେଣ୍ଟ ବି ପଢ, but current cannot be ignored, right?
It can't be, sir. In fact, static current ରୁ ଆମେ ସେ ପଏଣ୍ଟ ଉଠେଇ ପାରିବା କି କୋଉ କୋଉ ଟପିକ୍ସ କୁ 5 ଟାଇମ୍ସ ରିଭିଜନ ଦରକାର ଆଉ କୋଉ କୋଉ ଟପିକ୍ସ କୁ 2 ଟାଇମ୍ସ ରିଭିଜନ ଦରକାର।
ଓକେ, ଶୁଭସ୍ମିତା, ଟିକେ ଏସେ ଉପରେ କହିବ। ଏସେ ଉପରେ ହାଉ ୱାଜ your strategy? କେମିତି ଏସେ ପାଇଁ ପ୍ରିପାରେସନ କରୁଥିଲ? ଅବଶ୍ୟ ତମର ଏସେ କପି ଏଠି ଗୋଟେ ଅଛି, ବଟ୍ ଷ୍ଟିଲ୍ ତମେ ଟିକେ କହିପାରିବ ଯଦି ଏସେ ରେ କେମିତି କଣ କରୁଥିଲ?
Sir, that's a big story actually. ମୁଁ ଗତ ଥର ପ୍ରିଲିମ୍ ମେନ୍ସ ଫେଲ୍ ହିଁ ହେଇଥିଲି ଏସେ ପାଇଁ।
ଏସେ ପାଇଁ, ଓକେ।
ହଁ, ମୁଁ ଏ ଜିନିଷକୁ ଡିସ୍କସ ବି କରିଥିଲି ଆମେ ଯେତେବେଳେ ପଢୁଥିଲୁ। ମୋର ଏସେ ରେ ଆସିଥିଲା ଫର୍ଷ୍ଟ ଆଟେମ୍ପ୍ଟରେ 44 marks in total.
ମୋର ମନେ ବି ପଡୁଛି।
ହଁ sir.
ଅନମ୍ୟୁଟ କରି କହିଥିଲ ଯେ ସାର୍, ମାନେ I am not ashamed of saying କି ମୋର 44 ମାର୍କ। ହଁ।
It was a major issue to me, sir, actually. ମାନେ କଣ କୁହାଯାଏ, ଏଭ୍ରି ଆସ୍ପିରାଣ୍ଟ ର ନା ଗୋଟେ ଆସ୍ପିରାଣ୍ଟ ଇଗୋ ଥାଏ। Not ego actually, ସେଇଟା ହିଁ ତ ମୋଟିଭେସନ।
ଯେ ଆମେ ଆଗରୁ ତ ଏସେ ଲେଖିଛୁ, how can I get this much score?
Yes. In fact ମୁଁ ପେପର ମଗେଇଛି, ସେ ଆସିନି, and I am actually very keen to know 44 ଆସିଲା କେମିତି, କାହିଁକିନା ତା ପୂର୍ବ ଟେଷ୍ଟ ସିରିଜ ମତେ କୋଉଠି 44 ଆସିନଥିଲା। ଇନଫ୍ୟାକ୍ଟ ଯୋଉ ଏସେଟା ମୁଁ ପ୍ରେଜେଣ୍ଟ କରିଛି, ସେଠି 130 ମାର୍କସ ରହିଛି, ଆଉ ମୋର ଏଥର ମେନ୍ସ ରେ ମାର୍କସ ବି ରହିଛି 131 ଏସେରେ। ମାନେ ହାଉ ପ୍ରିସାଇଜ ଇଟ୍ ବିକମ୍ସ।
ମାନେ ଏଥିରେ ତମର ଯେତିକି ଏସେରେ ଆମେ ଚେକ୍ କରିକି ଦେଇଥିଲୁ, ଏକ୍ଜାକ୍ଟଲି ସେମ୍ ମାର୍କ ସ୍କୋର କରିଛ ତମେ।
ଏକ୍ଜାକ୍ଟଲି ସେମ୍ ମାର୍କସ ରହିଛି sir. ତ this is the pattern. ତ ମୁଁ ଫିଲ୍ କଲି କି ମାନେ besides of innovation, let's go for the traditional method. Actually ଏଇଟା ମୋ ପାଇଁ do or die situation ହେଇଯାଇଥିଲା।
ହୁଁ ହୁଁ ହୁଁ
ମୁଁ completely traditional and completely classical method ହିଁ ଫଲୋ କଲି। ମୁଁ ଏସେ ର ଟେମ୍ପଲେଟ୍ସ ବନେଇ ଦେଇଥିଲି, ଯୋଉଟା ଆପଣ ବହୁତ ଟପିକ୍ସ ଗୁଡାକ ବି କହିଥିଲେ ସାର୍।
ହୁଁ ହୁଁ ହୁଁ
ତାର ବିଫୋର ହ୍ୟାଣ୍ଡ ବି ଜିଏସ୍ ସହିତ ମୁଁ ଟେମ୍ପଲେଟ ବନେଇ ଦେଇଥିଲି। ଆଉ ଟେମ୍ପଲେଟ ଜିଏସ୍ ପେପର ପାଇଁ ଯେତେ ନେସେସରି, ଏସେ ପେପର ପାଇଁ ତାଠୁ ଅଧିକ ନେସେସରି। କାହିଁକି ଅଧିକ ନେସେସରି? Because GS ରେ you are not sure, ମାନେ ଗୋଟେ 50-50 ପ୍ରୋବାବିଲିଟି ଅଛି, ଆସିଲା ନ ଆସିଲା, that's it. କିନ୍ତୁ in case of essay 100% surety ଅଛି କି ସେଇ ଭିତରୁ ଟପିକ ଆସିବ ହିଁ ଆସିବ।
ଓକେ, ତ ମାନେ ତମେ ଜିଏସ୍ ପାଇଁ ଯେତିକି ବନଉଛ, ଏସେ ପାଇଁ ବି ଇକ୍ୱାଲ ଇମ୍ପୋର୍ଟାନ୍ସ ଦେଇ ବନେଇବାକୁ ପଡିବ ନିଶ୍ଚିତ।
ଆଉ ସେ ଭିତରୁ ୟେସ୍।
ଏସେ ଇଗ୍ନୋର କରିହବ ନାହିଁ, ରାଇଟ୍?
ୟେସ୍, ଆଉ ମୁଁ ଗୋଟେ ଟ୍ରାଡିସନାଲ we ହିଁ ଫଲୋ କରିଥିଲି। କାହିଁକି ନା I felt କି ମେ ବି ସେ ଜିନିଷଟା ଅଧିକ ଆପ୍ରିସିଏଟ ହଉଛି। କାହିଁକି ନା ଗତ ଥର ଏଆଇ କ୍ୱେଶ୍ଚନ ଥିଲା, ଏଥର ବି same first question was on AI. ତ ମୋର ଆଉ ମୋ ଟେମ୍ପଲେଟ ହିସାବରେ ଏଆଇ ର ମୋର ଗୋଟେ ଟେମ୍ପଲେଟ ଥିଲା, ମାନେ ଟେକ୍ନୋଲୋଜି ରିଲେଟେଡ। ତ ଏଆଇ ଯଦି ଆସିଥାନ୍ତା କି ସାଇବର ସିକ୍ୟୁରିଟି ଯଦି ଆସିଥାନ୍ତା, ତ ତାର ଏକ୍ସାମ୍ପଲ୍ସ, ପ୍ଲେଣ୍ଟି ଅଫ ଏକ୍ସାମ୍ପଲ୍ସ ମୋ ପାଖରେ ରେଡି ଥିଲା। ଆଣ୍ଡ ଏନଭାରମେଣ୍ଟ ଉପରେ ଯଦି ଆସିଥାନ୍ତା, ସେଇଟା ବି ମୋ ପାଖରେ ରେଡି ଥିଲା। ତ ଇନଫ୍ୟାକ୍ଟ ଓଡ଼ିଆ ଆଉ ଇଂଲିଶ ଆଣ୍ଡ ଏସେ ପେପର ମୁଁ ସେମ୍ ଦିଟା ୱାଇଡଲି ସେ ଦିଟା ଟପିକ ର ଏସେ ହିଁ ଦିଥର ଦିଥର ଲେଖିକି ଆସିଛି ଏଥର।
ଓକେ, ତ ସୋ that ତମର ଜିଏସ୍ ବେଳକୁ ବି ଆହୁରି ମାନେ ଗୋଟେ ଗୋ ଥ୍ରୁ ହେଇଯାଇଥିବ ଆଉ ଗୋଟେ କ୍ଲାରିଟି ଆସିଯାଇଥିବ ସେ ଟପିକ ଉପରେ, right?
Yes.
So Subhasweta, since you talked about Odia, English, so ଏବେ ତ ଆମର ଦୁଇ ଜଣଙ୍କର କଥା ସରିଲାଣି। ଏବେ ତମ can you just suggest few words about Odia and English as well? ମାନେ ଠିକ ଅଛି, although it's a qualifying paper, but briefly ଯଦି ତମେ କହିପାରିବ ଯେ how were you preparing for Odia and English?
Yes, sir.
ବେଶୀ ଟାଇମ ଦଉଥିଲ ନା ଲାଷ୍ଟ ମୋମେଣ୍ଟରେ ଦେଇଥିଲ ନା କେମିତି କଣ କଲ?
Yes, sir. Sir, actually ମୁଁ ଇଂଲିଶ ମିଡିୟମର ଷ୍ଟୁଡେଣ୍ଟ ଥିଲି, ତ ଇଂଲିଶ ମୋ ପାଇଁ ସେତେ ଇଏ ନଥିଲା, ମାନେ ଚ୍ୟାଲେଞ୍ଜିଂ ନଥିଲା। ହାଉଏଭର, OPSC ର way of asking English and Odia completely different. Odia କେସରେ ମୁଁ first of all let's address the Odia part. Odia କେସରେ କଣ ଅଛି, you know the pattern. And Odia ଆପଣ ଯଦି କଣ୍ଟିନ୍ୟୁଅସ ପଢିଦେଲେ, ଅଧିକରୁ ଅଧିକ ଆପଣ ଯଦି 20 ଡେଜ ବି ଟାଇମ ଦେଇଦେଲେ, it is sufficient, provided Odia ଆପଣଙ୍କୁ ଲେଖିବାକୁ ପଡିବ ଯଦି ଆପଣ ଓଡିଆରେ ୱିକ୍ ଅଛନ୍ତି। Same goes for English. ଯଦି ଆପଣ ଇଂଲିଶରେ ୱିକ୍ ଅଛନ୍ତି, ଡୁ ରାଇଟ୍। ଏମିତି ନାହିଁ କି ଆପଣ ଖାଲି ପଢି ଦେଇକି ସାରିଦେଲେ, କାହିଁକି ନା ଏଇଟା ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଏମିତି ବହୁତ ଷ୍ଟୁଡେଣ୍ଟସ ଏକ୍ସାମ୍ପଲ୍ସ ଅଛି।
30% ପଡିବ, ମାନେ 25% ଏବେ ହେଇଯାଇଛି, ମାନେ କ୍ୱାଲିଫାଏ କରିବା ଇମ୍ପୋର୍ଟାଣ୍ଟ, ରାଇଟ୍?
Very, very important.
ଆଉ ବହୁତ ପିଲା ଓଡ଼ିଶାରେ ବହୁତ ପିଲା, ମାନେ let me tell you guys କି ବହୁତ ପିଲା ଓଡ଼ିଆ, ମାନେ ପିଲା ଜିଏସ୍ ପିଏସ୍ ରେ ବହୁତ ଭଲ କରିଥିବେ, ସବୁ ଭଲ କରିଥିବେ, ବଟ୍ ଆଇଦର ଓଡ଼ିଆ ହଉ କିମ୍ବା ଇଂଲିଶ ହଉ, କୋଉଥିରେ ଗୋଟେ ଖରାପ ହେଇଯାଇଥିବ। So that also matters, yes.
ହଁ, this also happened to many of my friends last year. ତ ସେଇଠୁ ମୁଁ ଏଇ ଜିନିଷ ଲେସନ ଉଠେଇଲି କି ଓଡିଆ ଇଂଲିଶରେ ତ ଯେମିତି ହେଲେ ବି ପାସ୍ ହବାର ଅଛି। ତ ଓଡିଆ ଇଂଲିଶରେ କିଛି ନାହିଁ, ଆପଣ ଗୋଟେ ଟାଇମ ପାସ୍ ଭଳି ପଢନ୍ତୁ, ଷ୍ଟ୍ରେସ୍ ଦିଅନ୍ତୁନି ସେ ସବଜେକ୍ଟ, କାହିଁକି ନା ମେନ୍ସ ବେଳେ ଯାହାହେଲେ ବି 10 to 12 hours ପଢିବାକୁ ହିଁ ପଡିବ। ଯଦି ଆପଣ ସେ ଭିତରୁ if also ଏସ୍କେପିଂ ଗୋଟେ ଟାଇମ କାଢିଦେଲେ କି ହାଫ ଆନ୍ ଆୱାର କି 20 ମିନିଟ୍ସ କି ମୋର ଓଭର ୱାନ୍ ଆୱାର ବି ଯଦି ଯାଉଛି, ତାହେଲେ it's more than sufficient. କାହିଁକି ଆପଣ ୟାକୁ ଗୋଟେ ଏମିତି ଫନ୍ ୱେରେ ବି ପଢିପାରିବେ। ସପୋଜ ଆପଣଙ୍କ ଭାଇ ଭଉଣୀ କେହି ଅଛନ୍ତି କି ମମି ପାପା କେହି ଅଛନ୍ତି, ତାକୁ ଆପଣ ଦେଇଦେଲେ, ଆପଣଙ୍କୁ କହିଲେ ସେ ଭିତରୁ କ୍ୱେଶ୍ଚନ କରନ୍ତୁ, ତ ରାଣ୍ଡମଲି କ୍ୱେଶ୍ଚନ ହେଇଗଲା। ଆଉ ଏସେ ଟେମ୍ପଲେଟ ଟାକୁ ହିଁ ଟ୍ରାନ୍ସଲେଟ କରିକି ଗୋଟେ ଟେମ୍ପଲେଟ ରଖିଦେଇଥିବେ ଓଡିଆ କି ଇଂଲିଶ ପାଇଁ, ତ it will be done. ଯୋଉମାନଙ୍କର ଓଡିଆରେ ପ୍ରୋବ୍ଲେମ ହଉଛି ଓଡିଆ, ଆଉ ଯୋଉମାନଙ୍କର ଇଂଲିଶରେ ପ୍ରୋବ୍ଲେମ ହଉଛି English, that will be help. କିନ୍ତୁ ଗୋଟେ ଜିନିଷ, the only tip for Odia English papers as well is do not leave a question. ଏମିତି ନାହିଁ କି ଆପଣ କ୍ୱେଶ୍ଚନ ଛାଡିବାର ଅଛି, ଆରେ ପାସ୍ ମାର୍କ ତ ହେଇଯିବ।
ରାଇଟ୍, ହଁ, କାରଣ ଏଠି ନେଗେଟିଭ Marking ତ ନାହିଁ, ସୋ କାହିଁକି ଛାଡିକି ଆସିବ?
Not at all. ଏକ୍ଜାକ୍ଟଲି। ପୁଣି ଆପଣ ଲେଖା ପ୍ରାକ୍ଟିସ ହଉଛି ନା, you preparing for the next days. ସେଟା ତ ଜଷ୍ଟ ଫର୍ଷ୍ଟ ଡେ, ପୁଣି 4 ଦିନ ଆହୁରି ଅଛି। ତ ୱାଇ ଟୁ ଲିଭ୍? ଛାଡିବା ସେ ଭୁଲ କରନ୍ତୁନି, କାହିଁକି ନା ଆମେ ବୁଝିପାରୁନେ କିନ୍ତୁ ଆମ ବ୍ରେନ୍ ସେଇ ହିସାବରେ କଣ୍ଡିସନ ହେଇଯାଏ। ତ ସେ ଏନର୍ଜିଟା ଆକ୍ଚୁଆଲି ଠିକ ଡିରେକ୍ସନରେ ଯାଏନି। It is very necessary to channelize as well.
Okay, ଠିକ ଅଛି। Thank you, Subhasweta and other toppers, for explaining your journey beautifully. Now ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରିବି ଟିକେ ଯଦି ଆମେ ସ୍ପେସିଫିକାଲି କିଛି ପେପର୍ସ ଉପରେ ତମର ରିସୋର୍ସେସ୍ ଆଣ୍ଡ ଷ୍ଟ୍ରାଟେଜି ସ୍ପେସିଫିକାଲି ଯଦି ଟିକେ ସେୟାର କରିପାରିବ, ବେଟର ହବ। ଶୁଭଶ୍ଵେତାଙ୍କଠୁ ଆମେ ଷ୍ଟାର୍ଟ କରିବା। ଶୁଭଶ୍ଵେତା, GS 1, specifically GS 1 ର ଯୋଉ ଆମର ଟପିକ ଅଛି, Indian heritage culture, Odisha heritage culture, history and geography of the world and society, ତ ୟାର ଡିଟେଲ ସିଲାବସ୍ ଆମର ତ ମେନସନ୍ ଅଛି OPSC ସିଲାବସରେ।
ନିଧି କହୁଛନ୍ତି, ଆଚ୍ଛା ଶୁଭଶ୍ଵେତା, ନିଧି ବହୁତ ଥର ପଚାରିଲେଣି କରେଣ୍ଟ ଆଫେୟାର ସୋର୍ସ ତମର କଣ ଥିଲା? ଜଷ୍ଟ ଗୋଟେ ମିନିଟ୍ କହିଦେଇକି ଆମେ ତାପରେ ଷ୍ଟାର୍ଟ କରିବା।
Okay, current affair for the prelims, mains and interviews ସେମିତି ଡିଫରେଣ୍ଟ ନଥାଏ। ନ୍ୟୁଜ ପେପର ଯଦି ଆପଣ ଫଲୋ କରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍। କିନ୍ତୁ ମୋର ନ୍ୟୁଜ ପେପର ଆକ୍ଚୁଆଲି ଯୋଉ ଲୋକେସନରେ ମୁଁ ସେଇ ଟାଇମରେ ରହୁଥିଲି, ସେଠିକି ନ୍ୟୁଜ ପେପର ଆସେନି। ଆସିଲେ ବି ଦ ହିନ୍ଦୁର ମୁଁ ଡେଲି ଭର୍ଜନ ହିଁ ଫଲୋ କରିବାକୁ ପ୍ରିଫର କରେ। ସେଇଟା ଆସେନି ପର୍ଟିକୁଲାରଲି। ତ I prefer କି, sir, can you mention the YouTube channel's name?
Yes.
Is it okay?
Yes.
ହଁ, ତ ଦୀପକ ଯାଦବ ଏଜୁକେସନ, ଯୋଉଟା କି ମୋଷ୍ଟ ପିଲା ଜାଣିଥିବେ, ମୁଁ ତାଙ୍କର ଫଲୋ କରେ। କାହିଁକି ଫଲୋ କରେ? Because ସେ ଗୋଟେ ମେନ୍ସ ଫର୍ମାଟରେ ପଢାନ୍ତି ଆଉ ମୁଁ ରିଅଲାଇଜ କରିଦେଲି କି ମୋର ଷ୍ଟ୍ରକ୍ଚରାଇଜେସନରେ ପ୍ରୋବ୍ଲେମ ଅଛି। ତ ସେଇଟା ମୁଁ ସବୁବେଳେ ମାନେ ମୋଷ୍ଟଲି ଶୁଣେ ଆଉ ଏତେ ଆଦତ ହେଇଯାଇଛି, ସେ ଜିନିଷଟା ଭଲ ଲାଗୁଛି। କିନ୍ତୁ when it came to interview part, ତ ସେତେବେଳେ ପର୍ସନାଲି ପଢିବାକୁ ପଡେ, ପେପର ଖୋଲିକି ପଢିବାକୁ ବାଧ୍ୟ। ସେତେବେଳେ ମୁଁ ହିନ୍ଦୁ ଫଲୋ କରିଥିଲି ଆଣ୍ଡ ଇଣ୍ଡିଆନ ଏକ୍ସପ୍ରେସ ବି ପଢିଥିଲି। ମୋଷ୍ଟଲି ମୁଁ ଦୀପକ ଯାଦବ ଏଜୁକେସନ ଦେଖେ ଆଉ ବାକି ୟୁଟ୍ୟୁବରେ ତ ନର୍ମାଲି ଦେଖନ୍ତୁ। ମୁଁ ବି ଗୋଟେ ଟପରଠୁ ଗୋଟେ ଶୁଣିଥିଲି କି ୟୁଟ୍ୟୁବ ଟାକୁ ହିଁ ସେଇ ହିସାବରେ ଚେଞ୍ଜ କରିଦିଅନ୍ତୁ, ୟୁଟ୍ୟୁବ ଟାକୁ ହିଁ ସେଇ ହିସାବରେ ଆପଣ ତା ଆଲଗୋରିଦମ ଟା ଅଟୋମେଟିକଲି ଚେଞ୍ଜ କରନ୍ତୁ, ସେ ଦେଖେଇଲେ ସଜେଷ୍ଟ କଲେ ହିଁ ଠିକ ଠିକ ଜିନିଷ ସଜେଷ୍ଟ କରିବ। ମୁଁ ଏଇ ଜିନିଷ କରିଥିଲି।
ଠିକ ଅଛି। ପ୍ରତୀକ୍ଷା ପଚାରୁଛନ୍ତି, "Ma'am, please repeat the YouTube name." Deepak Yadav Education. Okay, Shubhashweta, now you can just carry on କି GS 1 ରେ ଯୋଉ ଆମର ଟପିକ୍ସ ଥିଲା, ତାକୁ ସ୍ପେସିଫିକାଲି କେମିତି ଡିଲ୍ କରିଥିଲ?
ଓକେ ସାର୍, ମୁଁ ଆକ୍ଚୁଆଲି ଫିଲ୍ କରେ କି history to me is actually difficult. This is what I felt. ତ ମୋ ହିସାବରେ ଏମିତି ରାସ୍ତା ଥିଲା ଯୋଉଟା କି ଷ୍ଟ୍ରକ୍ଚରକୁ ବ୍ୟୁଟିଫୁଲ କରିବ। GS 1 ପାଇଁ the saviour is maps. Maps at every place. ମାନେ ଏଇ ଜିନିଷ ଆମକୁ ମନମୋହନ ସାର୍ ବି କହିଥିଲେ କି first of all GS paper ଗୁଡା ଖୋଲିଲେ ପଏଣ୍ଟ ଆଉଟ୍ କରିଦେବେ କି କୋଉ କୋଉ କ୍ୱେଶ୍ଚନରେ ମ୍ୟାପ୍ସ ପସିବଲ। ମୁଁ ଇନଫ୍ୟାକ୍ଟ ଯୋଉ
ଶୁଭଶ୍ଵେତା ଯୋଉଟା କହୁଛନ୍ତି, ଜଷ୍ଟ ଲେଟ୍ ମି ୱାନ୍ସ ଟିକେ ଖାଲି ଏକ୍ସପ୍ଲେନ କରିଦେବି। ଦେଖ, ମାନେ ଯେମିତି ସପୋଜ ତମକୁ କ୍ୱେଶ୍ଚିନ୍ ପେପର ମିଳିଲା, ଠିକ ଅଛି, 1, 2, 3, 4 ଏମିତି କ୍ୱେଶ୍ଚିନ୍ ଲେଖା ହେଇଛି ନା, ତ ତମକୁ କ୍ୱେଶ୍ଚିନ୍ ମିଳୁ ମିଳୁ ତମେ ପଏଣ୍ଟ ଆଉଟ୍ କରିଦବ ବା ଗୋଟେ ମାର୍କ ଦେଇଦବ କୋଉଥିରେ ମତେ ମ୍ୟାପ୍ ବନେଇବାର ଅଛି। ସପୋଜ 1ରେ ବନେଇ ହବ, 3ରେ ବନେଇ ହବ, 5ରେ ବନେଇ ହବ। ତ ଏମିତି ଆଗରୁ ତମେ ଡିସାଇଡ କରିଦେଇଥିବ ଯେ 12ଟା କି 13ଟା ଯେତେଟା କ୍ୱେଶ୍ଚିନ୍ରେ ମ୍ୟାପ୍ ପସିବଲ ହବ, ହେଲା, ତମେ ଆଗରୁ ମାର୍କ କରିନେଇଥିବ ଯେ ଏଇତକ ମତେ ମ୍ୟାପ୍ କରିବାର ଅଛି। ଓକେ, ହଁ ଶୁଭଶ୍ଵେତା, କ୍ୟାରି ଅନ୍।
Yes sir. ଆଉ GS 1 ରେ I felt କି I am actually a person, ଆଉ ମୁଁ being very honest, ମୁଁ ସ୍ପେକ୍ଟ୍ରମ କେବେ ବି ପଢିନି। ମୋ ପାଖରେ ବୁକ୍ ଅଛି କିନ୍ତୁ ମୁଁ ପଢିନି, କାହିଁକିନା ମୁଁ ସେଟା ପଢି ପାରେନି ମୋ ପାଇଁ। I don't know why. ମୁଁ କେମିତି ପ୍ରିପେୟାର ହଉଥିଲି? ମୁଁ ମଲ୍ଟିପଲ ୟୁଟ୍ୟୁବ ଚ୍ୟାନେଲ୍ସ ଦେଖିଲି ଫାର୍ଷ୍ଟ, ଯୋଉଟା କି ମାନେ ମତେ ଇଣ୍ଟରେଷ୍ଟିଂ ଲାଗିବ ସେ ଟପିକ କୁ ସ୍ପେସିଫିକାଲି, କାହିଁକିନା I am weak at the part of history is what I feel. କିନ୍ତୁ ହେରିଟେଜ ଆଣ୍ଡ କଲଚର ମୋର ଭଲ ହୁଏ। ସୋସିଆଲ ଇସ୍ୟୁ ପାର୍ଟଟା ମୁଁ ମ୍ୟାନେଜେବଲ, ଜୋଗ୍ରାଫି ପାର୍ଟଟା ମୋର ଭଲ ହୁଏ। ତ ମୁଁ ଜାଣିଦେଲି ମୋର ୱିକନେସ୍ କୋଉ କୋଉ ପଏଣ୍ଟରେ ଅଛି। Specifically going to the history part, ମୁଁ ହିଷ୍ଟ୍ରିର each and every heading ର ନୋଟ୍ସ ବନେଇଛି କି ସପୋଜ କ୍ୱେଶ୍ଚିନ୍ ଏମିତି ଆସିଲା, ମୁଁ କଣ ଲେଖିବି? କ୍ୱେଶ୍ଚିନ୍ ଚେଞ୍ଜ ହେଇଗଲା, ମୁଁ କଣ ଲେଖିବି? ଯେମିତି କି ବୁବୁନ ବି କହିଲେ କି କନକ୍ଲୁଜନ ଆଣ୍ଡ ଇଣ୍ଟ୍ରୋଡକ୍ସନ ଆଗରୁ ହିଁ ସେଟ୍ ଥିଲା। ସିମିଲାରଲି ମୁଁ ସେ ପାର୍ଟରେ ସେମିତି ହିଁ କରିଥିଲି। ମୋର କନକ୍ଲୁଜନ ଇଣ୍ଟ୍ରୋ ଆଗରୁ ହିଁ ସେଟ୍ ଥିଲା, ଟେମ୍ପଲେଟ୍ସ ପ୍ରତ୍ୟେକ ଆନ୍ସର ପାଇଁ ରେଡି ଥିଲା। ଅଲସୋ ହିଷ୍ଟ୍ରିର ଇଚ୍ ଆଣ୍ଡ ଏଭ୍ରି ଟପିକ ସହିତ ମୋର ଇଚ୍ ଆଣ୍ଡ ଏଭ୍ରି ମ୍ୟାପ୍ ବି ଥିଲା। ଯେମିତି କି ଏଥର ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଖାରବେଳ ଟାଇମଙ୍କର, ତ ଇଣ୍ଟ୍ରୋରେ ସେଇଟା ଫିକ୍ସଡ ଥିଲା କି ଖାରବେଳ ହଉଛନ୍ତି ମହାମେଘ ବାହନ dynasty, also known as Chedi dynasty, ତାର ଥର୍ଡ କିଙ୍ଗ, ଆଉ he is actually the one ଯିଏକି almost 60 to 70% of current ଇଣ୍ଡିଆକୁ କଭର କରିଦେଇଥିଲେ। ତ ଏଇଟା ଆକ୍ଚୁଆଲି ଗୋଟେ ରଫ୍ ଆଇଡିଆ, 60 to 70% ଆପଣ ଲେଖିବାର ନାହିଁ, କିନ୍ତୁ the map will say it. ସେ ମ୍ୟାପ୍ ଟା କରିକି ମୁଁ ଖାରବେଳଙ୍କର ଏରିଆକୁ କମ୍ପ୍ଲିଟଲି ଡିମାର୍କେଟ କରିଦେଇଥିଲି and I did that. ତ ସେ ସବୁ ଜିନିଷ ମୁଁ ସବୁବେଳେ କରୁଥିଲି।
ଓକେ, ସୋ ହିଷ୍ଟ୍ରି ପାଇଁ ତମେ ଓନ୍ ନୋଟ୍ସ ବନେଇଥିଲ, ଆଉ ହେରିଟେଜ କଲଚର ପାଇଁ ବି ସେମ୍ ଓନ୍ ନୋଟ୍ସ ନା କଣ?
Yes sir, heritage and culture କୁ ଟିକେ ଟ୍ରିକି ପାର୍ଟ ରୁ କରିବାର ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିସୋର୍ସ କୁ ଗଲେ ଅନଲାଇନ ର କ୍ୱେଶ୍ଚିନ୍ ର ସୋର୍ସେସ୍ ଆସେ। ଆପଣ ଯଦି କ୍ୱେଶ୍ଚିନ୍ ମିଳିଲା କି କ୍ୱେଶ୍ଚିନ୍ ମନକୁ ଆସିଲା ନା, ତାକୁ ChatGPT, I am not against of ChatGPT. ChatGPT ଆପଣଙ୍କର ସର୍ଟକଟ କରିବା କାମ ଗୁଡା ବେଟର କରିଦିଏ, do follow it. କିନ୍ତୁ ମୁଁ ପ୍ରିଫର କରେ ଗୁଗଲ ର ସର୍ଚ୍ଚ। କାହିଁକି? ଆଜ I said କି ମୁଁ ସେମିତି ହିଁ କଣ୍ଡିସନ କରିଦେଇଥିଲି କି ମୋର ଯାହା ଡିମାଣ୍ଡ ସେ ଫର୍ଷ୍ଟ ପ୍ରିଫରେନ୍ସ ରେ ହିଁ ଆସେ। ତ ମୁଁ ପର୍ଟିକୁଲାରଲି ଦୃଷ୍ଟିର ରିସୋର୍ସ ହିଁ ଫଲୋ କରୁଥିଲି। ପର୍ଟିକୁଲାରଲି ମୁଁ ଚାରି ପାଞ୍ଚଟା ରିସୋର୍ସ ଦେଖିଥିଲି, କାହାର ଆନ୍ସର ବେଟର ଲାଗୁଛି, ବାସ୍ ପଏଣ୍ଟ ଉଠେ। ଦୃଷ୍ଟି, I followed Drishti religiously.
Okay, and geography related କେମିତି କଣ କଲ?
Geography NCERT.
Generally ଜାଣିଛେ ଯେ ନାଇଁ, NCERT would do the job for us. ତ but mains ପାଇଁ କି?
ମେନ୍ସ ପାଇଁ କି PMFIS ଅଛି, ସେଇଠି ବହୁତ ଭଲ ଭଲ ପଏଣ୍ଟସ ଦିଏ। ଆଉ ଜୋଗ୍ରାଫି କେବେ ବି ସେ ଭୁଲ କରନ୍ତୁନି କି ଆପଣ ପଏଣ୍ଟ ଉଠେଇଲେ। You can do that in history but not in geography. ଜୋଗ୍ରାଫିରେ concept ବୁଝିବାକୁ ବାଧ୍ୟ। After that you can pick up the points. କାହିଁକି ନା ଜୋଗ୍ରାଫିରେ କନସେପଚୁଆଲ କ୍ୱେଶ୍ଚିନ୍ ହିଁ ଆସେ, ଇଭେନ ମେନ୍ସରେ ବି କନସେପଚୁଆଲ କ୍ୱେଶ୍ଚିନ୍ ହିଁ ଆସେ। ସେଇ ଜିନିଷକୁ ଯେମିତି ହେଲେ ବି କରିବାକୁ ପଡେ।
ତାପରେ you can do other things.
Yes, ଆଉ ଜୋଗ୍ରାଫିରେ ଡାଇଗ୍ରାମ୍ସ, ମ୍ୟାପ୍ସ ଆର୍ ମଷ୍ଟ।
ଡାଇଗ୍ରାମ୍ସ ମାନେ ବିନା ଡାଇଗ୍ରାମ ମ୍ୟାପରେ ଜୋଗ୍ରାଫି ଆନ୍ସରଟା ଜୋଗ୍ରାଫିକାଲ ଲାଗିବ ନାହିଁ।
ଯଦି ଆପଣ ଲେଖିବାରେ ଲ୍ୟାକ୍ କରିଯାଉଛନ୍ତି and ସବୁ ପଏଣ୍ଟକୁ ଆଡ୍ରେସ କରିପାରୁନାହାନ୍ତି, ଷ୍ଟିଲ୍ ଲେଖା ଆଉ ଡାଇଗ୍ରାମ କମ୍ପେୟାର କଲେ diagram and map in geography particularly ଅଧିକା ପ୍ରିଫରେବଲ।
ଓକେ, ଠିକ ଅଛି। ଆଣ୍ଡ ଲାଷ୍ଟ ପାର୍ଟ ଆମର GS 1 ରେ ଶୁଭଶ୍ଵେତା, ଦ ସୋସିଆଲ ଇସ୍ୟୁଜ ପାର୍ଟ, ତାକୁ କେମିତି ଡିଲ୍ କରୁ?
ସାର୍, ଆକ୍ଚୁଆଲି ସୋସିଓଲୋଜି ଅପସନାଲ ଥିଲା ମୋର। ତ ମୋର ଏଇଥିର ଏକ୍ସାମ୍ପଲ ଆଣ୍ଡ କରେଣ୍ଟ ଆଫେୟାର୍ସକୁ ମୁଁ ଏକା ସାଙ୍ଗେ ଉଠଉଥିଲି କି ସପୋଜ ହାଇଥି ଟ୍ରାଇବ ରହିଲା, ହାଇଥି ଟ୍ରାଇବ ର ପଲିଗାମି ରହିଲା, କିନ୍ତୁ ସେଇ ପଲିଗାମିରେ ଇସ୍ୟୁଜ କଣ କଣ ରହିପାରିବ, କାହିଁକି ସେ ପଲିଗାମି ହଉଥିଲା, ମାନେ ପଲିଆଣ୍ଡ୍ରି ଟୁ ବି ସ୍ପେସିଫିକ, କାହିଁକି ପଲିଆଣ୍ଡ୍ରି ହଉଛି, ଏଇଟା କରେଣ୍ଟ ଆଫେୟାର ବହୁତ ଚାଲିଛି ଏବେ, ପଲିଆଣ୍ଡ୍ରି କାହିଁକି ହେଲା, ପଲିଆଣ୍ଡ୍ରିର ତାର ବେସ୍ କଣ, ତା ବେସ୍ କଣ actually, what are the basis ନା ବେସିସ୍ ହଉଛି କି ତାଙ୍କ ପ୍ରପର୍ଟି ଡିଭିଜନ ହେଲେ ସେ ଅଧିକା ଇଏକୁ ନ ଯାଉ, ଯେହେତୁ ସେମାନେ ଏଗ୍ରେରିଆନ ସୋସାଇଟି, ଏଗ୍ରିକଲଚର ଉପରେ ଡିପେଣ୍ଡ କରନ୍ତି, ତ ତାଙ୍କର ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନକୁ ନେଇକିନା ଇସ୍ୟୁଜ ରହିଯାଇଛି, they don't believe in breaking of the families, ଏସବୁ ଜିନିଷ ଏ ଭିତରେ ହେଲ୍ପ ହୁଏ। ଅଲସୋ ସୋସିଆଲ ଇସ୍ୟୁରେ ଆମକୁ ଡାଟା ଦବାର ହିଁ ଦବାର ଅଛି, କାହିଁକିନା ସେ ଅଥେଣ୍ଟିକ ଲାଗିବ।
ରିସୋର୍ସେସଟା କୋଉଠୁ ପାଇଲ, ମାନେ କୋଉଠୁ ପଢିଲ ଏଗୁଡ଼ା ସବୁ?
ସ୍ପେସିଫିକ ରିସୋର୍ସେସ୍ ହଉଛି ସେମ୍ ଗୁଗଲ ସର୍ଚ୍ଚ, ଆଉ ଏଇଟା ବି ମୁଁ ନୋଟ୍ସ କରିଛି ଇଚ୍ ଆଣ୍ଡ ଏଭ୍ରି ଟପିକ।
ଯୋଉ କହୁଛ ତ?
ହଁ, ୱେବସାଇଟ।
ତ ୟାର
ଆଉ ମୁଁ ନୋଟ୍ସ କରିଛି। ହଁ, କିନ୍ତୁ ୟାର ଆକ୍ଚୁଆଲି ବେସ୍ ଅଛି 11th and 12th NCERTs ରେ। ସେଇଟା ପଢିକି ହିଁ ଆପଣ ସର୍ଚ୍ଚ କରିପାରିବେ। Without standard books you can't go for Google search, ସେଇଠି ବି ବୁଝା ପଡିବନି କିଛି।
ସୋ ବେସିକ NCERT ରୁ ତମେ ଫାଉଣ୍ଡେସନ ଡ୍ର କରିପାରିବ ଯେ କମ୍ୟୁନାଲିଜମ କଣ, ସେକ୍ୟୁଲାରିଜମ କଣ, ଓକେ, ଏଇ ସବୁ ଜିନିଷ ବେସିକଲି ବୁଝିପାରିବ, ଦେନ୍ ତମେ you can go for
ଆଉ ଆକ୍ଚୁଆଲି ସୋସାଇଟି ପାର୍ଟ ପାଇଁ ଏତେ ଟେନସନ ନେବାକୁ ପଡିନଥିଲା, ସେଟା ସମ୍ମାନ ରିସୋର୍ସେସ୍ ରୁ most of the things were done.
Okay.
ମାନେ ଅଲମୋଷ୍ଟ ଏଭ୍ରି ଟପିକ କଭର ହେଇଯାଇଥିଲା।
So my last question to you, Subhasweta, is କି how important was Samman IAS in your journey, କି ତମର answer evaluation ରେ, structure ରେ, ତମର ଯୋଉ କହୁଛ content building ରେ, ଏଇ ସବୁ ଜିନିଷରେ ସମ୍ମାନ IAS ର କିଛି ରୋଲ ଥିଲା କି?
Sir, to be very honest, ମୁଁ ମେନ୍ ସବସ୍କ୍ରିପସନ କୋଉଠୁ ବି ନେଇନି। ଇନଫ୍ୟାକ୍ଟ ମୋର ଫାର୍ଷ୍ଟ ଆଟେମ୍ପ୍ଟ ହେଇନଥିଲା, ମତେ ଭୁଲ ସୁଧାରିବାର ଥିଲା। ମୁଁ ସମ୍ମାନ IAS ରେ ମାନେ ସବସ୍କ୍ରିପସନ ହିଁ ଏଇଥିପାଇଁ ନେଇଥିଲି, ସେଟା ବି ଟୁୱାର୍ଡସ ଦ ଲାଷ୍ଟ। କାହିଁକି ନେଇଥିଲି? ଦ ରିଜନ ୱାଜ ମୋର ଷ୍ଟ୍ରକ୍ଚରାଇଜେସନରେ ମତେ ଆଇଡିଆ ଦରକାର ଥିଲା, first thing. Second thing is ମତେ ଫିଡବ୍ୟାକ ର ସୋର୍ସ ଦରକାର ଥିଲା। I felt ମୋ ଉପରେ ଟିକେ ଗାଇଡେନ୍ସ ର କମି ରହୁଛି, ତ ମତେ ଲାଗିଲା କି ଗୋଟେ ସର୍ଟ ଆଣ୍ଡ କନସୋଲିଡେଟେଡ ଗ୍ରୁପରେ ରହିବ ଯୋଉଠି କି କମ୍ପିଟେଟିଭ ପିଲା ଥିବେ and they can mark points on you. ସେଇଟା ହିଁ the feedbacks are actually savior, and being very honest, ମୁଁ each and every feedback କୁ follow କରିଛି। I religiously followed the teachers, each and every feedback.
Shubhasweta, ଟିକେ ଭଏସ ତମର ବ୍ରେକ୍ ହଉଛି, ବେଟର ହବ ଟିକେ ଲିଭ୍ ହେଇକି ଆଉ ଥରେ ଜଏନ୍ ହେଇଯିବ ଯଦି ବେଟର ହବ ଟିକେ।
Yes.
Just a while. Okay, ତ ଶୁଭଶ୍ଵେତା ଜଏନ୍ କରନ୍ତୁ ଏବେ, I think join କରିଗଲେ ବୋଧେ। ଶୁଭଶ୍ଵେତା, did you join?
Hello.
ହଁ, yes, କୁହ।
Yes sir. ହଁ ସାର୍। ସାର୍, ମୁଁ ଯାହା କହୁଥିଲି କି ମୁଁ ମେନ୍ସ ଆକ୍ଚୁଆଲି କୋଉଠି ବି ଜଏନ୍ କରିନଥିଲି, କାହିଁକିନା ମୁଁ ଫିଲ୍ କରିଥିଲି କି ମତେ ଷ୍ଟ୍ରକ୍ଚରାଲିଜମ ଉପରେ ଫୋକସ୍ କରିବାର ଅଛି, କାହିଁକିନା content was actually ready and value addition ଅଳ୍ପ ବହୁତ କରିବାର ଅଛି, and the main thing is I needed guidance, I needed feedback. And that guidance and that feedback only has helped me. ମୋର କିଛି ବି secondary source ନଥିଲା for mains. And mains ର 100% credit ଯାଉଛି ସମ୍ମାନ IAS କୁ। No doubt ବହୁତ କମ answers ଲେଖିଛି।
ସେ ଯୋଉ ସମ୍ମାନ ଆମର ଯୋଉ ମଡେଲ ଆନ୍ସର୍ସ ଥିଲା, was that helpful ତମକୁ ତମ ପ୍ରିପାରେସନ ରେ ଯୋଉ କଣ୍ଟେଣ୍ଟ ଏରିଆ?
That was very much. In fact, being very frank, model answer ତ secondary thing. Model answer ପୂର୍ବରୁ mock test ର questions ଆସିଯାଏ।
ସେ questions are more helpful. No doubt ମୁଁ ଲେଖି ପାରୁନଥିଲି, କିନ୍ତୁ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନକୁ ମୁଁ ବ୍ରେନଷ୍ଟର୍ମ କରିଛି ଆଉ ୱିଦିନ୍ ଟାଇମ୍ ହିଁ କରିଛି। କି ସପୋଜ ଗୋଟେ କ୍ୱେଶ୍ଚନକୁ 3 ମିନିଟ୍ସରେ ମତେ ବ୍ରେନଷ୍ଟର୍ମ କରିବାର ଅଛି, ମୁଁ 3 ମିନିଟ୍ସରୁ ଷ୍ଟାର୍ଟ କଲି, ତାକୁ କମେଇ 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 1 ମିନିଟ୍ରେ ମୁଁ କଣ କଣ ଚିନ୍ତା କରିପାରୁଛି, ମୁଁ ସେଇ ଜିନିଷକୁ ସବୁବେଳେ କନସେନ୍ଟ୍ରେଟ କରିଥିଲି। ଆଉ ଫିଡବ୍ୟାକର each and every full stop comma ସହିତ ମୁଁ ଫଲୋ କରିଛି, both in mains and interview.
Okay, Shubhasweta, so I can really understand କି ତମେ one month ରେ ଯଦି ସବୁ ଜିନିଷ କଭର କରିପାରିଲ, the kind of hard work you would have put in behind this. So କହିବାଟା ବହୁତ ସହଜ, 10-12 ଘଣ୍ଟା ପଢିବା ବା ତମେ ଯେତିକି ଜିନିଷ ଏକ୍ସପ୍ଲେନ କଲ, କହିବାଟା ତ ବହୁତ ସହଜ ବା ବହୁତ 5-10 ମିନିଟରେ ଏକ୍ସପ୍ଲେନ କଲ, ବଟ୍ ଯିଏ ସେ ଜର୍ଣ୍ଣି ସେଲ୍ ଥ୍ରୁ କରିଛି ସିଏ ବୁଝିପାରିବ ଯେ how much efforts that a person puts in. And ଯେତେବେଳେ ତମେ ସେ ଲିଷ୍ଟରେ ନିଜର ନାଁଟା ଦେଖିବ, ସୋ ତମର ଯେତେ ବି ମେହନତ ଥିବ ବା ଯେତେ ପରିଶ୍ରମ କରିଥିବ, ସେଇଟା ଗୋଟେ ଲାଗିବ ଯେ it was worth it, right?
True sir, true sir.
Okay, ଠିକ ଅଛି। So thank you, Shubhasweta. Please be with us. ଟିକେ ଯଦି କାହାର କ୍ୱେଶ୍ଚିନ୍ ଥିବ ଆମେ ନବା। We'll wrap this session within some time. ଆମେ ଟିକେ ବୁବୁନଙ୍କ ପାଖକୁ ଯିବା। ବୁବୁନ ଅଛନ୍ତି କି ବୁବୁନ?
Yes sir.
Okay Bubun, Shubhasweta ଯେମିତି ପେପର 1 ବିଷୟରେ କହିଲେ, can you just elaborate a bit on paper 2, ମାନେ paper 3, that is GS 2, governance, constitution, polity, ଯେମିତି ରହିଲା ସୋସିଆଲ ଜଷ୍ଟିସ୍, ଏଇସବୁ ଟପିକ୍ ତ ତମେ କେମିତି ପ୍ରିପେୟାର କରିଥିଲ and what were your sources?
Same thing sir. Sir, ମୋର ମେନ୍ ସୋର୍ସ ଥିଲା କି PYQ। ମତେ PYQ ପ୍ରାୟ ମୁଁ 3-4 ବର୍ଷ PYQ ପ୍ରଥମେ ଆନାଲିସିସ୍ କରିକି ଥିମ୍ ବନେଇ ଦେଇଥିଲି କି ଏଇ ଭିତରୁ ତ କ୍ୱେଶ୍ଚିନ୍ ଅଛି, ଏଠୁ ବାହାରୁ ଆସିବ ନାହିଁ। ଯେମିତି ସାର୍ ପ୍ରିଲିମିନାରୀ ପୁରା ପୁରା ବୁକ୍ ପଢିବାର ଅଛି, ଏତେ ପଢିବାର, ସେତେ ପଢିବାର କିଛି ଦରକାର ନାହିଁ। ମାନେ ଟୋଟାଲ 15ଟା ହିଁ, 15-16ଟା ଥିମ୍ ଅଛି। ଆଉ ଯେମିତି ଆଡନ୍ ଆଉ କରେଣ୍ଟ ଆଫେୟାର୍ସ ବାସ୍, ଯୋଉଟା ମାନେ ଏମିତି ନାହିଁ କରେଣ୍ଟ ଆଫେୟାର ପୁରା ବସିକି ପୁରା ଗୋଟେ ଗୋଟେ
ଯୋଉଟା ଲିଙ୍କ ଅଛି ଷ୍ଟାଟିକ୍ ସହିତ।
ଏକ୍ଜାକ୍ଟଲି ସାର୍, ଯୋଉଟା ଲିଙ୍କ ଷ୍ଟାଟିକ୍, ଯୋଉଟା ମାନେ ପୁରା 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 ନ୍ୟୁଜ ଚାଲିଛି, ଗୋଟେ ଦେଢ ମାସ ପୁରା ଚାଲିଛି, ସେଇ ନ୍ୟୁଜ ହିଁ ଆମକୁ ପିକ୍ କରିବାର ଅଛି। ଯେମିତି ଲାଷ୍ଟ ଚାଲିଥିଲା ୱାନ୍ ନେସନ ୱାନ୍ ଇଲେକ୍ସନ।
ଯେମିତି ୱାକଫ ହେରିକା ନ୍ୟୁଜରେ ଅଛି, ଓକେ।
ଏକ୍ଜାକ୍ଟଲି, ନ୍ୟୁଜରେ ଅଛି କି ଫାଇନାନ୍ସ କମିଶନ ଆର ବର୍ଷ ତ ଆସିଗଲା, ମେ ବି ଏ ବର୍ଷ ନ ଆସିପାରେ କି ତଥାପି ନ୍ୟୁଜ।
ୟାର ରିସୋର୍ସେସ୍ ପାଇଁ ତମେ ପ୍ରିଭିୟସ ଇୟର ଫଲୋ କରୁଥିଲ, ତା କଣ୍ଟେଣ୍ଟ କେମିତି ଡେଭଲପ କରୁଥିଲ?
କଣ୍ଟେଣ୍ଟ ସାର୍ ସେଇଭଳିଆ ଥିଲା କି ଧର ସାର୍ ଫର ଏକ୍ସାମ୍ପଲ ମୁଁ ଯେକୌଣସି ଟପିକ ନେଇଯାଉଛି, ଏପଟେ ସାର୍ ଉପର ପାର୍ଟରେ ଆପଣ ଯୋଉ ସିଲାବସ ଦେଖେଇଛନ୍ତି, ଧର ଗୋଟେ ଉପର ପାର୍ଟରେ କେବଳ ଦେଖିବାକୁ ଲାଗିଲେ ଦିଟା ହିଁ ଆସୁଛି, କ୍ୱେଶ୍ଚିନ୍ ଆସିପାରେ। ଗୋଟେ ହେଲା historical evolution of Indian constitution, ଆଉ ଗୋଟେ ବେସିକ ଷ୍ଟ୍ରକ୍ଚର। ଆମର ଯୋଉ ବେସିକ ଷ୍ଟ୍ରକ୍ଚର କେମିତି ଆସିଲା ପ୍ରଥମେ, ତ ସେଇଟା ମୁଁ ଗୋଟେ ବନେଇ ଦେଇଥିଲି ଏମିତି ଡାଇଗ୍ରାମ। ଡାଇଗ୍ରାମ ମାନେ ସିଷ୍ଟମାଟିକ କ୍ରୋନୋଲୋଜିକାଲି କି ଏଇ କେସ୍ ଦ୍ୱାରା ଆସିଥିଲା, ଆଉ ଉପରୁ ଆସିଛି ହିଷ୍ଟୋରିକାଲ ମାନେ କୋଉ କୋଉ ଇଭଲ୍ୟୁସନ ହେଇଥିଲା କନଷ୍ଟିଟ୍ୟୁସନ। ସେକେଣ୍ଡ ପାର୍ଟ ବି ସେମିତି ଆସିଛି, କଣ କଣ ୟୁନିୟନ ଆଉ ପାର୍ଲାମେଣ୍ଟ ଯାହା ବି ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ଚାରି ପାଞ୍ଚଟା ଖଣ୍ଡେ ଲେଖିଦେଲି।
ଏଇ ସବୁ ଜିନିଷ ତମେ ଧର ମୁଁ ଗୋଟେ ବେସିକ କ୍ୱେଶ୍ଚିନ୍ ପଚାରିବି ଯେ ତମେ କେମିତି ଜାଣୁଥିଲ ଯେ ଏଇ ଉପରେ କ୍ୱେଶ୍ଚିନ୍ ଆସିବ ବୋଲି?
ଆଉ ସାର୍ PYQ ଦେଖିନି ଜଣା ପଡିଯିବ sir.
Yes, good.
PYQ.
So basically ତମେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଲର୍ଣ୍ଣିଂ ଯେ ତମେ ଠିକ ଅଛି ସିଲାବସ ତ ଆମ ପାଖରେ ଅଛି, ବଟ୍ ଏଇ ପର୍ଟିକୁଲାର ଟପିକ ଉପରେ ବା ପର୍ଟିକୁଲାର ସିଲାବସ ଉପରେ କ୍ୱେଶ୍ଚିନ୍ କଣ ପଚାରିବ ସେଇଟା କେମିତି ଜାଣିବ? By going through the previous year question, right? Okay.
PYQ sir must, at least 3 to 4 years ର PYQ। ମାନେ କିଛି ଲେଖିବା ଦରକାର ନାହିଁ, ବସିକି ଆନ୍ସର ବାହାର କରିବା କି ସବୁ ଦେଖିବା ଦରକାର।
କେମିତି କ୍ୱେଶ୍ଚିନ୍
ଏକ୍ଜାକ୍ଟଲି ସାର୍, ଦେଖିକି ତାକୁ ସେଗ୍ରିଗେଟ କରିଦେବେ କି ହଁ, ଆକ୍ଚୁଆଲି GS 2 sir ଦେଖିଲେ ତିନିଟା ପାର୍ଟ ରହୁଛି, ଉପରେ କିଛି, ତଳେ ଗଭର୍ନାନ୍ସ ଆଉ ଆରପଟେ GS 2 social justice. ତ ଦେଖିଦେଲେ ଜଣା ପଡିବ ଏଇ ପାର୍ଟଟା ସୋସିଆଲ ଜଷ୍ଟିସ କିଛି ଦେଖିବା ନାହିଁ ସବୁ, ମାନେ ଚାରିଟା ଏଠି ଦେଖିନି ଚାରିଟା ଆସିବ, SSG, health, education, MSME ଆଉ ସଷ୍ଟେନେବଲ ଡେଭଲପମେଣ୍ଟ, ବାସ୍ ପାଞ୍ଚଟା ହିଁ ଅଛି। ପାଞ୍ଚଟାରେ 5-6 ପେଜ କି 10 ପେଜ ମ୍ୟାକ୍ସିମମ୍ ନୋଟ ବନେଇଦେଲା, ରେଡି।
ତ ଭୁବନ କହୁଛନ୍ତି ଯେ ତମେ ଏଇ ଯୋଉ ଥିମ୍ ଗୁଡା ଅଛି, ତ ସେଇ ଥିମ୍ ଉପରେ ଫାର୍ଷ୍ଟ ଷ୍ଟେପ୍ ହେଲା you have to go through the PYQ, ତ ସେଇ ଥିମ୍ ଉପରେ କ'ଣ କ୍ୱେଶ୍ଚିନ୍ ପଚାରୁଛି। ସେକେଣ୍ଡ ଜିନିଷ ହେଲା ତମକୁ ଥିମ୍ ୱାଇଜ ନୋଟ୍ସ ବନେଇବାର ଅଛି ନିଜେ, ଥିମ୍ ୱାଇଜ ନୋଟ୍ସ। ମାନେ ତମେ ନିଜେ ଭୁବନ ଯୋଉ ନୋଟ୍ସ ବନଉଥିଲ, ମାନେ ଇଣ୍ଟରନେଟରୁ ଦେଖିକି ବନଉଥିଲ ନା କୋଉ?
ସାର୍, କିଛି ବି ସର୍ଚ୍ଚ କରିଦେବେ, ତା ସାଇଡରେ UPSC ଲଗେଇଦେବେ, କିଛି ବି।
କିଛି ବି। ତ ଏନିଥିଙ୍ଗ ତମକୁ ଯଦି ଓମେନ୍ SHG ଉପରେ ସର୍ଚ୍ଚ କରିବାର ଅଛି, ତ SHG ପାଖରେ UPSC ଲଗେଇକି ସର୍ଚ୍ଚ କରିଦେଲେ ତା ଉପରେ ବହୁତ ସାରା ଆର୍ଟିକଲ ସବୁ ମିଳିଯିବ। ତା ଉପରେ ତମେ ନିଜର ନୋଟ୍ସ ପ୍ରିପେୟାର କରିପାରିବ ହାଫ ପେଜରେ ଡାଇଗ୍ରାମାଟିକାଲି ଇଏରେ କୌଣସି ଷ୍ଟ୍ରକ୍ଚରରେ ବନେଇ ପାରିବ, ଯୋଉଟା ତମକୁ ବହୁତ ଜଲ୍ଦି ମନେ ରଖିବାରେ ବି ଇଜି ହବ ଆଣ୍ଡ ତମକୁ ଇଏ ଗ୍ରାସ୍ପ କରିବାରେ ଆଣ୍ଡ ତାକୁ ପ୍ରେଜେଣ୍ଟ କରିବାରେ ଇଜି ହବ। ଆଚ୍ଛା ଭୁବନ, my last question to you. ଆଚ୍ଛା, ଏଥିରେ ତମେ ଯୋଉ ଆମର ଷ୍ଟାଟିଷ୍ଟିକ୍ସ, ଡେଟା, ତ ଏଗୁଡ଼ିକର ରୋଲ କ'ଣ ତମକୁ ଲାଗୁଛି ଯେ ଗୋଟେ ଆନ୍ସରରେ ଯୋଉ ଡେଟା ଗୋଟେ ଫ୍ୟାକ୍ଟ ଫିଗର ପୁଟ୍ କରା, ସପୋଜ SHG ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଲା, ତ SHG ତ ତମେ ଠିକ ଅଛି, ତାର ଚ୍ୟାଲେଞ୍ଜେସ୍ ଆଣ୍ଡ ତାର opportunities and what are the steps taken by the government, ଠିକ ଅଛି, ବନେଇଦେଲ ଅଲ୍ those things. But ତମକୁ କିଛି ଧର ଡେଟା ଦବାର ଅଛି, ତ ସେଇଟା ତାର ରୋଲ କ'ଣ ରହୁଛି ଆଉ ତାକୁ କେମିତି ଡିଲ୍ କରୁଥିଲ?
ସାର୍, ରୋଲ ତ ସାର୍ ମାନେ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଡାଟା ଯୋଉ ସାର୍ ବହୁତ ସାରା ଲେଖିବା ନା, ଲେଖି ରିପ୍ରେଜେଣ୍ଟ ହିଁ କରିପାରିବାନି। ତ ଏଇଠି ସାର୍, ଏଠି ସିନା ଆମେ ସାର୍ ରୁମରେ ବସିକି ଲେଖିଦବା, କିନ୍ତୁ ସେଠି ଏକ୍ସାମ ହଲ୍ ଭିତରେ 7 ଟୁ 8 ଭିତରେ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିକି ପୁଣି ଆହୁରି 15ଟା କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ତ ଯଦି ଭଲ ସାର୍ ଏଭ୍ରି ଜଣେ ଯଦି ଲେଖିପାରୁଛି ବେଟର, କିନ୍ତୁ ମୋ ମତରେ ଗୋଟେ ହିଁ ଡାଟା ଲେଖିବା ଦରକାର, ମାନେ 1000ଟା ମୁଁ
ଯାହା ବି ଲେଖିବ ଗୋଟେ କ୍ୱେଶ୍ଚିନ୍ ରେ ଗୋଟେ ଅଧେ data, that is good enough, right?
ହଁ, ୟେସ୍ ସାର୍, ମାନେ ଗୋଟେ ହଁ SSG ବାସ୍ ଲେଖିଦେବା କି ହଁ।
ଏମିତି କରିପାରିବ, ଯେତେବେଳେ ପ୍ରିପେୟାର କରୁଛ ନିଜର ନୋଟ୍ସ, ତ ସେଇ ଏଇଠି ଯୋଉ ଥିମ୍ ୱାଇଜ ନୋଟ୍ସ ପ୍ରିପେୟାର କଲ, ସେଇଠି ତମେ ଗୋଟେ ଦିଟା ଡାଟା ଏଇଠି ଲେଖି ଦେଇଥିବ, ମେନସନ କରିଦେଇଥିବ ରିଭିଜନ ଟାଇମରେ, ଯାହା ଯାହା ମନେ ପଡିଲା ଲେଖିବ ଆଉ କଣ।
Yes sir. କିନ୍ତୁ ସାର୍, ମୋ ତ sir current affair, yes sir, that is a good part, but static ଯଦି ପୁରା ଷ୍ଟ୍ରଙ୍ଗ ଅଛନ୍ତି ଆଉ ଗୋଟେ ନୋଟ୍ ଅଛି, ତ କରେଣ୍ଟ ଆଫେୟାର ସାର୍ ଲାଷ୍ଟ ୱାନ୍ ମନ୍ଥରେ ବି ଦି ଚାରିଟା ମାନେ ପୁରା ଯୋଉ ହ୍ୟୁଜ ଟପିକ ଅଛି, ଦି ଚାରିଟା କି ପାଞ୍ଚଟା ମିଳିଯିବ ସାର୍। ସେଇ ସବୁ ଜଣା ପଡିଯିବ କି କୋଉଟା କୋଉଟା ପୁରା ବେଷ୍ଟ ଟପିକ, କି ଏଇରା ନ୍ୟୁଜ ଚାଲିଛି ତ ଏଇରା ହିଁ ଆସିବାର ଚାନ୍ସ ଅଛି, ତ ସେଇଟା ହେଇଯିବ। ମାନେ କରେଣ୍ଟ ଆଫେୟାର ସାଇଡ୍ ରଖିକି
ତମର ଫୋକସ ଥିବା ନିହାତି ଦରକାର। କରେଣ୍ଟ ଆଫେୟାରକୁ ତମେ ଟିକେ ଲେସ୍ ଫୋକସ ଦେଲେ ବି ଚଳିବ, but that is important. But ତମକୁ ଲାଷ୍ଟ ମୋମେଣ୍ଟରେ ତମକୁ କରେଣ୍ଟ ଆଫେୟାର ତକ ବି କରିକି ଯିବାର ଅଛି। ଏମିତି ନାହିଁ ଯେ ତମେ ପୁରା ଛାଡ଼ି ଦେଇକି ଖାଲି ଷ୍ଟାଟିକ୍ ପଢିକି ଯାଇଛ, ରାଇଟ୍?
ଆକ୍ଚୁଆଲି ମାନେ ଏଇଟା ଗୋଟେ ମେଜର ପ୍ରୋବ୍ଲେମ କି ମାନେ ମୁଁ ବି ସାର୍ ଫେସ୍ କରୁଛି। ଯେତେବେଳେ ପ୍ରଥମେ ଜର୍ନି ଷ୍ଟାର୍ଟ ହେଲା କି ମତେ ଲାଗିଲା କରେଣ୍ଟ ଆଫେୟାର ଏତେ ଅଛି ଯେ ମୁଁ ପଢିବି କଣ, ଆଉ ସବୁ ଯେକୌଣସି ୟୁଟ୍ୟୁବ ଖୋଲିଦେଇକି ସମସ୍ତେ କୋଶ୍ଚିନ୍ କରେଣ୍ଟ ଆଫେୟାର ବିଷୟରେ ଅଧିକ ଆସୁଥିଲା। ତ ମତେ ଲାଗିଲା କରେଣ୍ଟ ଆଫେୟାର ବହୁତ ହେଇଯାଉଛି, ତ ମୁଁ କରେଣ୍ଟ ଆଫେୟାର ପୁରା ସାଇଡ୍ ଅନ୍ କରିଦେଇଥିଲି, କରେଣ୍ଟ ଆଫେୟାର ଏବେ ପଢିବାର ନାହିଁ, ଏବେ ଷ୍ଟାଟିକ ପୁରା ପଢିକି ଆଟଲିଷ୍ଟ ନୋଟ ବନେଇବାର ଅଛି। ଏଇଟା ମୋର କି ମେନ୍ ଫୋକସ ଥିଲା କି ମୋ କତିରେ
ତମର ଫୋକସ ଥିଲା ଯେ ଷ୍ଟାଟିକ କୁ ଭଲ ଭାବରେ କଭର କରିବାର ଅଛି, ତାର ନୋଟ୍ସ ବନେଇବାର ଅଛି, ଆଉ କରେଣ୍ଟରେ ଯାହା ଅଛି ତାକୁ ଆମେ ସେ ନୋଟ୍ସରେ ଆଡ୍ ଅନ୍ କରିଦେବା, ତାକୁ ଟିକେ ମିଶେଇଦେବା, ବଟ୍ ଆମର ମେଜର ଫୋକସ ଷ୍ଟାଟିକ ପାର୍ଟ ଉପରେ ରହିବ, right?
Static part, major focus static part.
Okay, ଠିକ ଅଛି। ଭୁବନ, ଆମର ପେପର 3, GS 3, ତାର ସ୍ପେସିଫିକାଲି ଯଦି ତମେ ସାଇନ୍ସ ଆଣ୍ଡ ଟେକ୍ ଉପରେ ଟିକେ କହିପାରିବ ଯେ how are you preparing science and tech, କାରଣ ତାର ତ ଏମିତି ଆମ ଷ୍ଟାଟିକ ସେମିତି କିଛି ନାହିଁ ତ।
ଟେକ୍ ର ସାର୍ OPSC ର PYQ ଆଉ UPSC ର PYQ ଆଉ ଡାଇରେକ୍ଟ କ୍ୱେଶ୍ଚନ ସାର୍ ଏଥର ପଢି ବି ଥିଲା।
ଖାଲି ତମକୁ PYQs କରିକି ଯିବାର ଅଛି, ମିଳିଯିବ।
ଆଉ କିଛି କରିବାନି, ୟେସ୍ ସାର୍।
ଓକେ, ଠିକ ଅଛି। ଆଣ୍ଡ ଡାଇରେକ୍ଟଲି କ୍ୱେଶ୍ଚିନ୍ ବି ତମକୁ କହୁଛ ଯେ
ଡାଇରେକ୍ଟ କ୍ୱେଶ୍ଚନ ବି ଆସିଥିଲା ଏଥର।
ଏକ୍ଜାକ୍ଟଲି, ଆସିଥିଲା। ଆଣ୍ଡ ଭୁବନ, ଯଦି ତମେ ଇକୋନୋମି ବିଷୟରେ କହିବ ଟିକେ, ଇକୋନୋମିକ ଡେଭଲପମେଣ୍ଟରେ ତମେ କଣ କେମିତି ପ୍ରିପେୟାର କରୁଥିଲ?
ଇକୋନୋମିକ୍ସ
ତମେ ଦେଖିବ ଯଦି ଏଇଠି ଓଡ଼ିଶାର ଇକୋନୋମି ପାର୍ଟ ଅଛି, ରାଇଟ୍? ଇଣ୍ଡିଆନ ଇକୋନୋମି ଅଛି, ଏଗ୍ରିକଲଚର, ବହୁତ ଜିନିଷ ଅଛି। So how are you dealing with this?
Sir, economy ସେମିତି ତ ପୁରା ବ୍ରଡେନ୍ ଟପିକ ଅଛି, ଯେମିତି ସାର୍ ଲ୍ୟାଣ୍ଡ ରିଫର୍ମସ, ମାନେ ଦେଖା ହିଁ ପଡୁଛି, ଏଇଟା ହିଁ ପଢି ହିଁ ଥିଲା। ଗଭର୍ଣ୍ଣମେଣ୍ଟ ବଜେଟିଂ ପଢି ଥିଲା, ମାନେ ଇନକ୍ଲୁସିଭ ଗ୍ରୋଥ ଯୋଉ କହିଲେ, ଟ୍ରିକଲ ଡାଉନ ଆପ୍ରୋଚ, ଏଇ ତିନି ଚାରିଟା ସବୁ ସାର୍ ବହୁତ ଇମ୍ପୋର୍ଟାଣ୍ଟ, ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର ଅଛି।
ତ ବେସିକାଲି ତମେ ଜାଣିବ ସେ ପ୍ରିଭିୟସ ଇୟର ଦେଖିଦେଲେ ତମେ ଜାଣିବ ଯେ
Sir, PYQ is the bible sir, ଆଉ କିଛି
PYQs ଆର୍ ବାଇବେଲ। ସମସ୍ତଙ୍କ ପାଇଁ ଏଇଟା ଆଡଭାଇସ୍, ଯୋଉମାନେ PYQs ନ ଦେଖିକି ଡାଇରେକ୍ଟଲି ପ୍ରିପାରେସନ ପାଇଁ ଷ୍ଟାର୍ଟ କରିବ ବୋଲି ଭାବୁଛ, ପ୍ଲିଜ ଇନକ୍ଲୁଡ PYQs first, ତାପରେ ତମେ ପ୍ରିପାରେସନ କଥା ଭାବିବ, ରାଇଟ୍?
ମାନେ PYQ sir side ରହିବା ଦରକାର ଡେଲି ଆଟଲିଷ୍ଟ, ଯଦି ଯେତେବେଳେ ଇଚ୍ଛା ହଉନି ପଢିବା ପାଇଁ, ବସିକି ଖାଲି ନୋଟ ଆଖି ନଜରରେ, ମାନେ ନ ପଛେ ଆନ୍ସର ନ କର, କିନ୍ତୁ PYQ ଦେଖିବା ଦରକାର।
ଓକେ, ଠିକ ଅଛି। And what about the agriculture part?
ତ ଏଗ୍ରିକଲଚର ତ ଆକ୍ଚୁଆଲି ସବୁ ଲାଇନ ବାଇ ଲାଇନ ହିଁ ଗୋଟେ ଗୋଟେ ଆକ୍ଚୁଆଲି ଗୋଟେ ଗୋଟେ କ୍ୱେଶ୍ଚିନ୍ସ। ତ ସେ ତାର ସାର୍ ପୁରା ନୋଟ ମେକିଂ ପୁରା ଥିଲା ମୋ ପୁରା proper note, hand written.
Okay, hand written notes ତମେ ପୁରା ଏଗ୍ରିକଲଚର ବନେଇଥିଲ। ଆଣ୍ଡ ଲାଷ୍ଟ ଆମର ଯୋଉ ଏଇଟା ବାୟୋଡାଇଭର୍ସିଟି ଆଣ୍ଡ ସିକ୍ୟୁରିଟି ରହୁଛି, ତାକୁ କେମିତି କଣ କରିଥିଲ?
ସାର୍, ବାୟୋଡାଇଭର୍ସିଟି ଆକ୍ଚୁଆଲି ଏନଭାୟରନମେଣ୍ଟରେ ହିଁ କନଜରଭେସନ ଆଉ ପଲ୍ୟୁସନ ଦିଟା ଇମ୍ପୋର୍ଟାଣ୍ଟ ଟପିକ। ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ତ ଏଇ ଗୋଟେ ଦିଟା କ୍ୱେଶ୍ଚିନ୍ ସାର୍ 2-4 ବର୍ଷର ଦେଖିଲେ ହିଁ ପୁରା ସିଲାବସ ହିଁ କଭର ହେଇଯାଉଛି, ଯୋଉ ଚାରି ପାଞ୍ଚଟା।
ଜିନିଷର କଣ୍ଟେଣ୍ଟ ତମକୁ ଗୁଗଲରେ ମିଳିଯିବ, ରାଇଟ୍?
ଏକ୍ଜାକ୍ଟଲି, ସାଇଡରେ ସାର୍ ଖାଲି UPSC ଲଗେଇବାର ଅଛି।
ହଁ, ମାନେ ତ ସମସ୍ତଙ୍କ ପାଇଁ ଏଇଟା ବି ଆନାଦର ଟେକ୍ ଆୱେ ଯେ ଯୋଉ ଟପିକର ତମକୁ କଣ୍ଟେଣ୍ଟ ମିଳୁନି, ସପୋଜ ତମ ପାଖରେ ଅଛି ତ ଗୁଡ୍ ଏନଫ୍, ଯଦି ମିଳୁନାହିଁ କିଛି କରିବା ଦରକାର ନାହିଁ, ସିମ୍ପଲ ତା ନାଁଟା ଟାଇପ୍ କରିବ ନେଟ୍ରେ, ତା ସାଇଡ୍ରେ UPSC ଲଗେଇଦବ, ଅସଂଖ୍ୟ ୱେବସାଇଟ୍ ଆସିଯିବ ଯୋଉଥିରେ କି ସେ କଣ୍ଟେଣ୍ଟ ଉପରେ 2-3 ପେଜର ନୋଟ୍ସ ତମକୁ ମିଳିଯିବ, right?
Exactly sir.
Okay, then lastly security ପାର୍ଟଟା ଯୋଉ ଆମର ରହିଲା, ଯେମିତି ଆମର ଓଡ଼ିଶାର ଯୋଉ ଆମର ରହୁଛି ସେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ, ଏଇସବୁ ଜିନିଷ, ତାକୁ କେମିତି କ'ଣ ପ୍ରିପେୟାର କଲ?
ସାର୍, ଏଇଟା ସାର୍ ପିୱାଇକ୍ୟୁ ଆନାଲିସିସ୍ କରିଥିଲି, ବଟ୍ କିଛି କିଛି ଯେମିତି ସାର୍ ଏଲଡବ୍ଲ୍ୟୁ ତ ତାର ଇଭଲ୍ୟୁସନ କେମିତି ହେଇଥିଲା, ସେଇଟା ସାର୍ ଟିକେ ବେସିକ୍ ସାର୍ ଜଣା ହେଇଥିଲା, ମାନେ ବେସିକ୍ ଉପରେ ଅଧିକ ଫୋକସ୍ କରିଥିଲି। ଆଉ PAQ sir, mostly sir ମୁଁ ପିୱାଇକ୍ୟୁ ଉପରେ ଅଧିକ ଡିପେଣ୍ଡ।
ପୁରା ପିୱାଇକ୍ୟୁ ବେସ୍ରେ ପ୍ରିପାରେସନ ନିଜର ରଖିଥିଲ, ରାଇଟ୍?
Yes sir.
Okay, ଠିକ ଅଛି। Thank you, Bhuban. Now we can go to Archana bit. Archana, ତମେ ତ ଅବଶ୍ୟ GS 4 ବିଷୟରେ କହିଛ ଆଗରୁ ଯେ ତମେ ସୁମିତ ରେଉରି ସାର୍ଙ୍କର ବୁକ୍ ଫଲୋ କରିଥିଲ, ରାଇଟ୍?
ଆଜ୍ଞା ସାର୍।
ଓକେ, ତ ଆଉ ଟିକେ କିଛି କହିବାକୁ ଚାହିଁବ ଯେ ଏଥିକ୍ସ ଉପରେ ଆଉ କ'ଣ ତମକୁ ଲାଗିଲା which were important, କି ତମେ ଏଇ ସବୁ ଜିନିଷ ଇନକଲକେଟ୍ କଲ ଯେ ଏତେ ଭଲ ସ୍କୋର ରଖିପାରିଲ?
ସାର୍, ମୋର ଚାରିଟା ପଏଣ୍ଟରେ କହିବି। ଫର୍ଷ୍ଟ ହଉଛି ତୁମର ସିଲାବସର ଇଚ୍ ଆଣ୍ଡ ଏଭ୍ରି ଟପିକର ଯୋଉ ସବୁ ସେଗ୍ରିଗେସନ କରିବାର ଅଛି, କପି ପୁରା ପ୍ରପର ହ୍ୟାଣ୍ଡ ରିଟନ୍ କପିରେ ଲେଖିବାର ଅଛି। କାରଣ ସେଇ ଟର୍ମ ଗୁଡା ଯୋଉ ଏଥିକ୍ସ ର ଟର୍ମ ଗୁଡା ହିଁ ମାର୍କ ଫେଚିଂ, ସେଗୁଡା ଯେମିତି ହେଲେ ବି କୋଶ୍ଚିନ୍ ରେ ରହିବାର ଅଛି, ମାନେ ତୁମ ଆନ୍ସରରେ, ସରି।
These term itself must be in your answer. ଯେମିତି ଏମ୍ପାଥି ହେଇଗଲା, ଟଲରାନ୍ସ ହେଇଗଲା, ଏଗୁଡ଼ା ସବୁ ତମ ଆନ୍ସର ଦେଖାଯିବା ଦରକାର।
ଦେଖାଯିବା ଦରକାର। ଆଉ ସାର୍, ଯେମିତି ଇଚ୍ ତୁମର ଇଣ୍ଟ୍ରୋଡକ୍ସନ ସାଇଡରେ ଯେମିତି ଯାହା ବି ଧର ଆଟିଚ୍ୟୁଡ ଆଣ୍ଡ ଆପ୍ଟିଚ୍ୟୁଡ ଦିଟାକର କମ୍ବିନେସନ ର କୋଶ୍ଚିନ୍ ଆସୁଛି କି କେମିତି ଡିଲ୍ କରୁଛନ୍ତି, ତ ସେଇ ଜିନିଷଟାର ଗୋଟେ ଯେମିତି ଭେନ୍ ଡାଇଗ୍ରାମ ସାର୍ ଆପଣ ସଜେଷ୍ଟ କରିଥିଲେ କି ଭେନ୍ ଡାଇଗ୍ରାମ ବନେଇଦବ କିଛି, ଏଗୁଡା ସବୁ ଆଗରୁ, ଏଇଟା ପ୍ରି ପ୍ରିପାରେସନ, ମାନେ ଏଗୁଡା ସେଠି ଯାଇକି ଭାବିକି କରିହବନି ସାର୍।
ଆଗରୁ ମାନେ ତମେ ଯାହା ସେଠି କରିବ ଭାବୁଛ, ସେଟା ଏଠି 10 ଥର ପ୍ରାକ୍ଟିସ କରିଥିଲେ ସେଠି କରିପାରିବ।
ସେଠି କରିପାରିବ ସାର୍। ଯେମିତି ଆଟିଚ୍ୟୁଡ ର ଗୋଟେ କ୍ୟାବ୍ ମଡେଲ ଥାଏ, ସେ କ୍ୟାବ୍ ମଡେଲଟା ତମେ ଆଗରୁ ପ୍ରିପେୟାର କରିକି ସେଠି ଖାଲି ଲେଖିବାର ଅଛି, ଫ୍ରେମରେ ଖାଲି ପକେଇବାର ଅଛି। ତାପରେ ଇଚ୍ ଆଣ୍ଡ ଏଭ୍ରି ଯାହା ବି ଜିନିଷ ଲେଖୁଛ, ତାକୁ ଗୋଟେ ଓଡିଶାର ସିଭିଲ ସର୍ଭେଣ୍ଟର ଏକ୍ସାମ୍ପଲ କି ଷ୍ଟେଟ ନେସନର ଯୋଉମାନେ ଭଲ କାମ କରୁଛନ୍ତି, ଆଉ ଗୋଟେ ଏକ୍ସାମ୍ପଲ କୁ ବାର ବାର ଯୋଉ ଇ ଶ୍ରୀଧରନ ସବୁବେଳେ ରିପିଟେସନ କରିବାର ନାହିଁ।
ମାନେ
କି ଯେମିତି ପର୍ଟିକୁଲାର ଆମେ ଚାରି ପାଞ୍ଚ ଟିକେ, ହଁ, ଡାଇଭରସିଟି ରହିଲେ ଜଣକୁ ଭଲ ଲାଗିବ କି ହଁ, ସେ ଆମର ବିଭିନ୍ନ ଜିନିଷ ସେଗୁଡା ଜାଣିଛନ୍ତି, ସେଇ ଟାଇପ ର ଜିନିଷଟା ସାର୍। ଆଉ ତାଙ୍କର ଯୋଉ ନୋଟିଫାଇବଲ ୱାର୍କ ଗୁଡା, ସେଗୁଡା ବି ଟିକେ ଟିକେ ଖାଲି ସର୍ଟ ସର୍ଟ ରେ ମେନସନ କରିବାର ଅଛି, ଡିଟେଲ ଲେଖିବାର ନାହିଁ ତାଙ୍କ ବିଷୟରେ କିଛି।
ଓକେ, ଡିଟେଲ ଲେଖିବାର ନାହିଁ, ସର୍ଟଲି ଲେଖିବାର ଅଛି, ଏକ୍ସାମ୍ପଲ୍ସ ପୁଟ୍ କରିବା।
ଏଗୁଡା ସାର୍ ଆଗରୁ ବନେଇ ଦବାର ଅଛି, ଆଗରୁ ସାର୍ ବନେଇକି।
ଜର୍ଣ୍ଣିରେ ଏଗୁଡା ସବୁ କରିବାର ଅଛି। ଏମିତି ନାହିଁ ଯେ ତମେ ସେଠି ଯାଇକି ଭାବିବ ମାନେ ଏଗୁଡା କିଛି କରିପାରିବନି ସେଠି, ରାଇଟ୍?
ସେଠି ସାର୍ କିଛି ହବନି, ସେଠି ବ୍ରେନ୍ ଅଧା ଚାଲେନି because of pressure, anxiety, ସବୁ ଜିନିଷ।
ତମେ ସହଜରେ କିଛି ଇଏ କରିପାରିବ ନା, ରାଇଟ୍? ଆଚ୍ଛା, ତ ଠିକ ଅଛି, thank you ଅର୍ଚ୍ଚନା। ତମେ ବି ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ କଲ ସବୁ ଜିନିଷ ଡିଟେଲରେ। ବାକି ହଁ, ବୁଝ।
ସାର୍, ଗୋଟେ ଆଡ୍ କରିବାକୁ ଚାହିଁବି। ଆକ୍ଚୁଆଲି ମୁଁ ସଜେଷ୍ଟ କରିବି କି ନୋଟ୍ ଆକ୍ଚୁଆଲି କପିରେ ନ କରିକି A4 size ପେପରରେ କରିବା ପାଇଁ।
ନୋଟଟା।
ହଁ, ବିଲକୁଲ ସାର୍, A4 ରେ ଆଡ୍ ଅନ୍ କରିପାରିବ ତମେ।
Yes sir.
Okay, ତମେ ମାନେ ଖାତା ନ ରଖିକି ପେପର ରଖିଲେ ତମେ କଣ କରିପାରିବ, ସପୋଜ ଆଉ ଗୋଟେ ଟପିକ ଉପରେ ଆଉ କିଛି ଜିନିଷ ଏକ୍ସଟ୍ରା କୋଉଠି ପାଇଲ, ତ ସେଇଟା କପି ରଖିଦେଲେ ପ୍ରୋବ୍ଲେମ ହବ ତମକୁ ଆଡ୍ କରିବା ପାଇଁ। ତ ତମେ ସେଇଠି A4 paper ରଖିଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତମେ ଆଡ୍ କରିପାରିବ। ଠିକ ଅଛି, thank you so much all of you for your beautiful explanation and your journey. I hope it inspires all the people. ଏବେ ଟିକେ କ୍ୱେଶ୍ଚିନ୍ ନେଇଯିବା, କାହାର କ'ଣ କ୍ୱେଶ୍ଚିନ୍ ଅଛି, and if you can answer briefly. ଆଚ୍ଛା, ନିଧି ପଚାରୁଛନ୍ତି। ଆଚ୍ଛା ସାର୍, ଫାର୍ଷ୍ଟ KKR ଜଣେ ପଚାରୁଛନ୍ତି, ସାର୍ 2-3 ପେଜର। ଆଚ୍ଛା, ୱେବସାଇଟରେ ଆମର ଯୋଉ ଭୁବନ ଆମେ କଥା ହେଲେ ଯେ ତାର ସେ ତ 2-3 ପେଜର ନୋଟ୍ସ ହେଇଯାଉଛି, ତ ତାକୁ ଆମେ କେମିତି କଣ୍ଟେଣ୍ଟରେ ସେ କହୁଛନ୍ତି ସବୁତକ ଲେଖିବୁ ନା କେମିତି ବନେଇବୁ?
ସବୁ ଲେଖିବା ଦରକାର ନାହିଁ, ବସ୍ ମାନେ headlines. Sir, for example sir, judiciary, ଜୁଡିସିଆରୀର main ଯଦି ଆମେ ଦେଖିବା କୋଶ୍ଚିନ୍ କଣ ଆସୁଛି, କଲେଜିୟମ ସିଷ୍ଟମ ନହେଲେ ADR ଉପରେ। ତ କଲେଜିୟମ ସିଷ୍ଟମ ବସ୍ କେମିତି ଇଭଲ୍ଭ ହେଇଥିଲା, ବସ୍ କେସ୍ ନା କି ଏଇଟା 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 ଏଇଟା, ବଟ୍ ଏମିତି ନାଇଁ କି ନୋଟ୍ ପୁରା ଗୋଟେ ବନେଇ ପୁଣି ଗୋଟେ ବାଇବେଲ ବନେଇଦବା ଏଠି ଆଉ ଗୋଟେ। ବସ୍ ହେଡଲାଇନ କି ଏଇଟା ବାସ୍, ମାନେ first case, second case, third case, bus first case କଣ ହେଇଥିଲା, ସେକେଣ୍ଡ କେସ୍ କଣ ହେଇଥିଲା, ଥାର୍ଡ କେସ୍, ଗୋଟେ ଗୋଟେ ୱାର୍ଡ।
ମାନେ କହୁଛନ୍ତି ଯଦି ଆମେ ତାଙ୍କୁ ଟିକେ ଦେଖେଇ ପାରିବା ଏଇଠି, ଓକେ। ତ ସପୋଜ ତମର କ୍ୱେଶ୍ଚିନ୍ ଏଇଠି, ତମର ଏଇଠି ଅଛି, ହେଲା। ତ ଏଇଠି ଧର ଆମର ହେଡିଂଟା ଅଛି "Why are SHGs important for community development and women's empowerment?" ତ ଭୁବନ, ତମେ କହିପାରିବ କି ଯୋଉ ଚାରିଟା ପଏଣ୍ଟ ଅଛି, women's empowerment, financial inclusion, social upliftment, strengthening rural economy, ତ ଏମିତି ଦେଖ, ଏଠି ତ ଗୋଟେ ଗୋଟେ ପଏଣ୍ଟରେ ଏତେ ସବୁ ଜିନିଷ ଅଛି, ତ କେତେ ଆକ୍ଚୁଆଲି ରହିବା ଦରକାର ନୋଟ୍ସରେ?
ହେଡିଂ ଗୋଟେ, ତା ଆଡ ଅନ୍ କରିକି ଆଉ ଗୋଟେ ଦି ଚାରିଟା ୱାର୍ଡ ବାସ୍।
ବୁଝିପାରିଲ? ଖାଲି ଓମେନ୍ସ ଏମ୍ପାୱାରମେଣ୍ଟ ଲେଖିବ, ତା ସାଙ୍ଗରେ ୟା ଏଇ ଯୋଉ ଚାରି ପାଞ୍ଚ ଲାଇନରେ ଯାହା ତମକୁ କି ୱାର୍ଡସ୍ ଫିଲ୍ ହେଲା, ବାସ୍ ସେତିକି ଲେଖିବାର ଅଛି। ପୁରା ଏଗୁଡ଼ା କିଛି ଡିଟେଲରେ କିଛି ଲେଖିବାର ନାହିଁ, ରାଇଟ୍?
ସାର୍, ଫ୍ରାଙ୍କଲି ସ୍ପିକିଂ, ସେଠି ଯେତେ ଏଠି ବଲ୍କି ନୋଟ୍ ବନେଇବେ, ଏକ୍ସାମ ରେ ପ୍ରୋବ୍ଲେମ ହବ।
ଏକ୍ସାମରେ ପ୍ରୋବ୍ଲେମ।
ଦେଖି ହିଁ ପାରିବାନି। ମାନେ ରୁମ ରେ ଅଲଗା, ଏକ୍ସାମ ହଲରେ ଗୋଟେ କୋଶ୍ଚିନ୍ ଯଦି ଆମେ 8ରୁ 10 ମିନିଟ୍ ନେଇଯାଉଛନ୍ତି, ଆଉ ଗୋଟେ କୋଶ୍ଚିନ୍ କୁ କମେଇବାକୁ ପଡିବ।
Yes, good. ତ ଠିକ ଅଛି। ତ ଯେମିତି ଆମର ବୁବୁନ ଯେମିତି କହିଲେ, ସପୋଜ ତମେ ଏଇଠି ଦେଖ ଗୋଟେ ଜିନିଷ, ଏଇଠି ସପୋଜ ଅଛି "What are the major challenges faced by SHG?" ତମେ ଆନ୍ସର ଲେଖୁଛ। ତ ଏଠି ଦେଖ, financial challenge, operational challenge, social challenge, ଏମିତି ସବୁ ଅଛି ନା? ତ ସିମ୍ପଲ ଜିନିଷ କ'ଣ କରିପାରିବ ତମେ, ଡାଇଗ୍ରାମ ୱେରେ ବି ଲେଖିପାରିବ। କ'ଣ ଲେଖିବ? ସପୋଜ ଲେଖିଲ ଚ୍ୟାଲେଞ୍ଜେସ୍ ଫେସ୍ଡ ବାଇ SHG, ଠିକ ଅଛି? ଗୋଟେ ସିମ୍ପଲ ଡାଇଗ୍ରାମଟା ବନେଇଲ, ସୋସିଆଲ ଚ୍ୟାଲେଞ୍ଜ, ଓକେ। ଏଇଟା, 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 ଏଇଟା ପାଞ୍ଚଟା ଚ୍ୟାଲେଞ୍ଜ ତମର ପାଞ୍ଚଟା ଇଏରେ ରହିଲା। ତମକୁ ଏଇଠି ଯାହା କିୱାର୍ଡସ୍ ଲାଗୁଛି, ଏଇଟା, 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 ଏଇଥିରେ ତମକୁ ଯାହା କିୱାର୍ଡ, ସପୋଜ ଫାଇନାନ୍ସିଆଲ ଚ୍ୟାଲେଞ୍ଜ ଲାଗିଲା, ହେଲା। ତ ଫାଇନାନ୍ସିଆଲ ଚ୍ୟାଲେଞ୍ଜ ଏଇଠି କ'ଣ ଅଛି ଦେଖ। ବସ୍ ଗୋଟେ ଲାଇଭ୍ ଆମେ କରୁଛେ ଯେ କେମିତି ତମେ ଲେଖିପାରିବ। ଦେଖ, ଫାଇନାନ୍ସିଆଲ ଚ୍ୟାଲେଞ୍ଜ ଲେଖା ହେଇଛି କ'ଣ? Limited access to credit due to lack of collateral, ତାପରେ ହାଇ ଡିପେଣ୍ଡେନ୍ସ ଅନ୍ ସବସିଡିଜ, ଏସବୁ ଜିନିଷ ଅଛି, ଠିକ ଅଛି? ତ ଫାଇନାନ୍ସିଆଲ ଚ୍ୟାଲେଞ୍ଜ ଯେତେବେଳେ ତମେ ଏଠି ଲେଖିଛ, ତ ଏଠି ଲେଖିପାରିବ କ୍ରେଡିଟ୍ ଫ୍ୟାସିଲିଟି। ସେଠି ଲେଖା ହେଇଛି କ'ଣ? Limited access to credit word ପୁରା ଲେଖା ହେଇଛି। ତମେ ଏଠି କ୍ରେଡିଟ୍ ଫ୍ୟାସିଲିଟି ପାଖରେ ଖାଲି ଗୋଟେ ତଳକୁ ତୀର ଦେଇଦେଲ, ତା ମାନେ ତମେ ବୁଝିଗଲ ଯେ ଲିମିଟେଡ୍ ଆକ୍ସେସ୍ ଟୁ କ୍ରେଡିଟ୍ ଅଛି ବୋଲି, ଠିକ ଅଛି? ତ ସରି, ଏଇଟା ଫାଇନାନ୍ସିଆଲରେ ଯିବ, ଏଇଠି ଲେଖିବ ଏଇଟା, ଓକେ। ତ ଏମିତି ତମେ କିୱାର୍ଡସ୍, ଏଇ ଯୋଉ ଆରୋ ମାର୍କସ୍, ଓକେ, ଏଇସବୁ ଜିନିଷ ୟୁଜ୍ କରିକି ତମ ନୋଟ୍ସକୁ ବହୁତ ସର୍ଟ ଆଣ୍ଡ କ୍ରିସ୍ପ କରିପାରିବ, ଇଜି ଟୁ ରିମେମ୍ବର କରିପାରିବ। ଏଇସବୁ ଜିନିଷ ଆମେ ଆହୁରି ଡିଟେଲରେ ଯେତେବେଳେ ଆମେ ଡିସ୍କସନ୍ କରିବା, ସେ ସମୟରେ ବି ଆହୁରି ଡିସ୍କସନ୍ କରିବା। ତ ସୋ that ତମ ମାଇଣ୍ଡରେ ପୁରା ଜାଣିପାରିବ ଏକ୍ଜାକ୍ଟଲି ଯେ ହୁଏ କେମିତି। ଓକେ, ଠିକ ଅଛି। ବାକି ହଁ, ଦେନ୍ ଯିବା ନେକ୍ସଟ। ଆଉ କାହାର କ'ଣ କ୍ୱେଶ୍ଚିନ୍ ଅଛି? ନିଧି ପଚାରୁଛନ୍ତି ଯେ ଯାହାର ମେନ୍ସ କଣ୍ଟେଣ୍ଟ ବିଲକୁଲ ରେଡି ନାହିଁ, ସେଇଟା ସିଏ ଏବେ ଚାହିଁଲେ କରିପାରିବ କି? ବୁବୁନ, if you can answer.
Sir, ହେଇପାରିବ। ମାନେ ନଟ୍ ମାନେ ଏମିତି ପ୍ରୋବ୍ଲେମ ନାହିଁ। ସେ ମେନ୍ସ କଣ୍ଟେଣ୍ଟ ସାର୍ କେତେଟା ପ୍ରତି ଜିଏସ୍ ସବଜେକ୍ଟରେ କେବଳ ଯଦି କୋଶ୍ଚିନ୍ ଦେଖିବେ, 15ରୁ 20ଟା ଥିମ୍ ହିଁ ବାହାରିବ। 15-20ଟା ଥିମ୍, ଯଦି ଗୋଟେ ଗୋଟେ ଥିମ୍ରେ ଦି ଦି ପେଜ ବି ହଉଠି 30 ପେଜ ହେଇଗଲା। ଆଉ ଟେଷ୍ଟ ସିରିଜରେ ଆଉ 20ଟା ଥିମ୍ ପଳେଇ ଆସିବ, ତ ଆରାମସେ ହେଇଗଲା 50-60 ପେଜ।
ତ it's a culmination of everything. ମାନେ ତମର ନିଜର ଏଫର୍ଟସ ତମେ 50-60% କର, ଟେଷ୍ଟ ସିରିଜରେ ବାକି ରହିଗଲା, ତମର ଅଲମୋଷ୍ଟ 80-90% କଭର ହେଇଯିବ ଏକ୍ସାମ ବେଳକୁ।
ହେଇଯିବ ସାର୍। ଆଉ 10-20% ଏକ୍ସାମରେ ନିଜ ଦିମାଗରେ ଆପେ ଆପେ ହେଇଯିବ ସେଠି।
ଆପେ ଆପେ ହେଇଯିବ। ସୋ ଯୋଉ 80% ତମେ କରିକି ଯାଉଛ, that will lead to the completion of your rest 80%, rest 20%.
ଯୋଉ ବି କୋଶ୍ଚିନ୍ ଆସୁଛି 15 5 20ଟା, ରାଙ୍କ ୱାନ୍ ଯିଏ ବି ତା 20ଟା କୋଶ୍ଚିନ୍ ବି ଆସୁନଥିବ ସେଠି।
ଏକ୍ଜାକ୍ଟଲି। ସୋ ମାନେ ଯିଏ ବି ହାଇଏଷ୍ଟ ରଖୁଛନ୍ତି, ତା ମାନେ ନୁହେଁ ଯେ ସମସ୍ତଙ୍କୁ ସବୁ ଆସୁଛି, ସେମିତି କିଛି ନାହିଁ। ତମର ମାନେ ଡେଫିନେଟଲି ତମକୁ 14, 15, 16ଟା କ୍ୱେଶ୍ଚିନ୍ ହିଁ ଆସିବ। ବାକି ରେଷ୍ଟ ତିନି ଚାରିଟା କ୍ୱେଶ୍ଚିନ୍ ତମେ ଏକ୍ଜିଷ୍ଟିଂ ନଲେଜ ୟୁଟିଲାଇଜ କରିକି କେମିତି ସେଇଠି ଆନ୍ସର କରୁଛ ବା ରିପ୍ରେଜେଣ୍ଟ କରୁଛ, ସେଇଟା ମ୍ୟାଟର, ରାଇଟ୍? ଠିକ ଅଛି।
ସାର୍, ମୋର ଟିକେ ଏସେ ବେସ୍ଡ କ୍ୱେଶ୍ଚିନ୍ ଥିଲା ସାର୍।
ହଁ ଶିବାନୀ, କୁହ।
ସାର୍, ଡିଜିଟାଲ ପେମେଣ୍ଟ ଯେମିତି ପଡୁଛି, digital payment on India's economy, impact of digital economy, digital payment, ତା ଉପରେ ଆମେ ଯଦି ଇଣ୍ଟ୍ରୋଡକ୍ସନ ଲେଖିବା, ସେ ଇଣ୍ଟ୍ରୋଡକ୍ସନ ଟା କୋଉ ଭଳିଆ ଷ୍ଟାର୍ଟ କରିବା?
ଡିଜିଟାଲ ପେମେଣ୍ଟ।
ଯେ ସବୁଥିରେ ଯୋଉ କହୁଛନ୍ତି ଗୋଟେ ଷ୍ଟୋରି ବେସ୍ଡ ଷ୍ଟାର୍ଟିଂ ହବା ଦରକାର।
ନାଇଁ, ନେସେସରି ନୁହେଁ, ଷ୍ଟୋରି ବେସ୍ ସେମିତି ନେସେସରି, ମାନେ ଇଟ୍ସ ମାନେ ଏସେ କଥା କହୁଛ କି?
ଆମର ସାର୍, ଏସେ କଥା କହୁଥିଲି।
ଏସେ ଉପରେ କିଏ ଯଦି ବୁବୁନ କି ଅନ୍ୟମାନେ କିଏ କହିବାକୁ ଚାହିଁବ, ଶୁଭଶ୍ରୀ?
ଅର୍ଚ୍ଚନା, କାଇଣ୍ଡଲି ଅର୍ଚ୍ଚନା ମ୍ୟାଡାମ, ଟିକେ ଆପଣ ନା ଏତେ ସାରା ଯୋଉ ଏସେ ଲେଖିଛନ୍ତି କହୁଥିଲେ, ଗୋଟେ ଦିଟା ଯଦି ଆପଣ ଗ୍ରୁପରେ ସେୟାର କରିଦେବେ, then we are very thankful.
ଅର୍ଚ୍ଚନା।
Okay, ସାର୍ଙ୍କ ପାଖରେ ହିଁ ମୋ କପି ଗୁଡା ଅଛି।
ତ ଠିକ ଅଛି।
ସେୟାର କରିଦେବ।
କପି ଆମେ ସେୟାର କରିଦବା, ଦେଖିବା କୋଉ କୋଉ।
ସାର୍, ମୁଁ ଗୋଟେ ଖାଲି ସଜେସନ ଦେବି, ସେ ଯୋଉ ଷ୍ଟୋରି ବେସ୍ ଥିମ୍ ଟା ନା, ଷ୍ଟୋରିଟା ସେମାନେ ଯେମିତି ଧରନ୍ତୁ ଆମର ଗୋଟେ ଆସିଥିଲା ଏନଭାରମେଣ୍ଟର, ତ ତମର ଏମିତି କାଲିଫର୍ନିଆନ ଫରେଷ୍ଟ ଫାୟାର ଚାଲିଥିଲା ସେଇ ଟାଇମରେ ଆମେ ଯେତେବେଳେ ଲେଖୁଥିଲୁ, ତ ସେଇଟାକୁ ହିଁ ଗୋଟେ ଷ୍ଟୋରିଟା ବନେଇଦବା। କିଛି ଷ୍ଟୋରି ଏମିତି ମାନେ ବିଲ୍ଡ ଅପ୍ କରିକି ମାଇଣ୍ଡରେ ସେଟ୍ କରିକି ସେଠି କିଛି କରିବାର ନଥାଏ, ଯାହା କରେଣ୍ଟ ଆଫେୟାର ଚାଲିଛି।
ହଁ, ସେଇଟା ଆଉ ସେଇଟା ପ୍ରାକ୍ଟିସ ହେଇଯିବ ମନ।
ମାନେ ହଁ, ମାନେ ସେଟା ଯେତେ ଜିଏସ୍ ଲେଖିବ ନା ତମେ, ସବୁ ଜିନିଷ ମତେ ଲାଗେ କି ସବୁ ଷ୍ଟୋରି ତମେ ଇଣ୍ଟର ରିଲେଟେଡ, ତୁମେ ଯେତେ ଇଣ୍ଟରଲିଙ୍କିଂ କରିପାରିବ ସେତିକି ଇଜି ଲାଗିବ ଜିନିଷ ଗୁଡା।
ତାପରେ ସାର୍, ଆଉ ଗୋଟେ ଆଡ୍ କରିବି, ଷ୍ଟୋରି ସାର୍ ଜେନେରାଲ ଲାଇଫରେ ହଉଛି। ଧର ଫର ଏକ୍ସାମ୍ପଲ ସାର୍, ଏତେ ଏଆଇ ପଡିଥିଲା, ତ ମୁଁ ସାର୍ ଷ୍ଟାର୍ଟ ହେଇଥିଲା କି ମୁଁ କ୍ରିକେଟ ଦେଖୁଛି, ତ ଅମ୍ପାୟାର ଆଉଟ ଦେଲା, କିନ୍ତୁ ବ୍ୟାଟ୍ସମ୍ୟାନ DRS ନେଲା, ତ DRS is AI।
ହଁ, ଏକ୍ଜାକ୍ଟଲି।
ମାନେ ଡେଲି ଲାଇଫରେ ସାର୍ ଆମ ଷ୍ଟୋରି ଅଛି, ଯଦି ଲିଙ୍କ କରିଦବା।
ମାଇଣ୍ଡରେ ସିଲାବସଟା ଯଦି ରଖିଥିବ, ମାଇଣ୍ଡରେ ଯଦି ତମେ ସେଇ ମୋଡରେ ତମେ ରହୁଥିବ, ତାହେଲେ ତମେ ସବୁ ଜିନିଷକୁ ଟିକେ ଲିଙ୍କ କରିପାରିବ, ରାଇଟ୍?
ଏକ୍ଜାକ୍ଟଲି। ସେ ଡିଜିଟାଲ ପେମେଣ୍ଟ ବି କହିଲେ, ଏମିତି ଲେଖିପାରିବେ ଜଣେ ଷ୍ଟାର୍ଟ କରିକି ମୁଁ ଦୋକାନକୁ ଯାଇଛି, ଗୁପଚୁପ ଖାଉଛି ସେଠି, କିନ୍ତୁ ମୁଁ UPI payment କଲି।
ଏକ୍ଜାକ୍ଟଲି। ସୋ
ହଁ, ସେଇ ଫୋନ ପେ, ଇ ପେ ଏଗୁଡା ହିଁ ତ ଭଲ ଷ୍ଟୋରି ମାନେ।
ଏମିତି କୌଣସି ଫ୍ୟାନ୍ସି ଜିନିଷ ଭାବିବା ଦରକାର ନାହିଁ। Start with very basics, okay? ଠିକ ଅଛି। ତ ତାପରେ ନେକ୍ସଟ ଆମର କ୍ୱେଶ୍ଚିନ୍ ଅଛି ସମୀରଙ୍କର, "Sir, while writing, should we focus on less points with examples for every point or only more?" ମାନେ ତମେ ବେଶୀ ଏକ୍ସାମ୍ପଲ୍ସ ଦବା ଉଚିତ ନା ବେଶୀ ପଏଣ୍ଟ ଲେଖିବା ଉଚିତ, ମାନେ ବେଶୀ ଆନ୍ସର କରିବା ଉଚିତ ବୋଲି ସେ ପଚାରୁଛନ୍ତି ସମୀର। ବୁବୁନ କହିବ?
ୟେସ୍ ସାର୍। ଆକ୍ଚୁଆଲି ଏବେ ତ ନୋଟ୍ ମେକିଂ ସମୟରେ ତ ଆମେ ବନେଇ ପାରିବା, ମାନେ ଏକ୍ସାମ୍ପଲ ସହିତ ହେଡିଂ। କିନ୍ତୁ ଏକ୍ସାମ ହଲରେ ଯଦି ପାଞ୍ଚଟା ପଏଣ୍ଟ ବି ମନରେ ପଡୁଛି, ଦିଟା ଏକ୍ସାମ୍ପଲ ମନରେ ପଡୁଛି, ଲେଖିକି ନେକ୍ସଟ କୁ ଯାଅ, ମାନେ ଆଉ ୱେଟ୍ କରିବାର ନାହିଁ।
ଓକେ, ଯୋଉ ଏକ୍ସାମ୍ପଲ ମନେ ପଡୁଛି ପଡୁଛି, ନ ପଡିଲେ କିଛି ଇସ୍ୟୁ ନାହିଁ, you just go to the next point.
ମାନେ ଓଭରଅଲ ଜଣେ ଦେଖିବ କି ଏକ୍ସାମିନର, ହଁ, ଏଇ ଦି ଚାରିଟା ଏକ୍ସାମ୍ପଲ ଦେଇଛି, ପାଞ୍ଚ
ଏକ୍ସାମ୍ପଲ ସେମିତି କିଛି ନୁହଁ ଯେ ମାନେ ତମକୁ ମାନେ ଏତେ ଅଧିକା ଇଏ ଦବା ଦରକାର। ଠିକ ଅଛି।
ସାର୍, ମୁଁ ଗୋଟେ ଖାଲି ଏଠି ରିଅଲ ଏକ୍ସାମ ଷ୍ଟୋରିଟା ଖାଲି କହିବି, ଯୋଉଟା କି ସେ ରିଲେଟ କରିପାରିବେ। ସାର୍, ମୋର ଏଇ GS 1 ଯୋଉ ଏକ୍ସାମ ହେଇଥିଲା ଏବେ ରିସେଣ୍ଟଲି, ମୋର ସାର୍ ମୁଁ ଲେଖି ସାରିଲା ପରେ ଲାଷ୍ଟକୁ ସେ ଗୋଟେ ଫିଜିଓଗ୍ରାଫିର ଗୋଟେ କ୍ୱେଶ୍ଚିନ୍ ଆସିଲା, ଓଡ଼ିଶା ଫିଜିଓଗ୍ରାଫି ଡିଭିଜନ। ମୋର ସାର୍ ଲିଟରାଲି ମୋ ପାଖରେ ଆଉ 4 ମିନିଟ ଟାଇମ ଥିଲା କି ମୁଁ ମାନେ ମୋ ପାଖରେ ସେଇଟା 20 ମାର୍କସ କ୍ୟାରି କରୁଛି। ମୁଁ ମାନେ ସେଠୁ ସିଭରିଂ କଲିଣି କି ମୁଁ କରିପାରିବି ନା କରିପାରିବିନି, କାରଣ ବ୍ୟାକ୍ ଅଫ the mind ତ ମୋର ଥାଏ ନା, ମୁଁ କିଛି ଛାଡିକି ଆସିବିନି ବୋଲି। ତ ମୁଁ ସାର୍ ସେଇ କ୍ୱେଶ୍ଚିନ୍ ଟାକୁ କିଛି କରିନି ସାର୍, ଖାଲି ଓଡ଼ିଶାର ମ୍ୟାପ୍ କରିଛି ଆଉ ତାକୁ ଡିଭିଜନ କରିଛି ଆଉ ଫ୍ଲୋ ମାନେ ତାକୁ ଖାଲି ଲେବଲିଂ କରିଛି ପ୍ରପର। କ୍ୱେଶ୍ଚିନ୍ ମୁଁ ଲିଟରାଲି ସାର୍ କିଛି କରିନି, ଖାଲି ଓଡ଼ିଶାର ସେତିକି, ଆଉ କିଛି କରିନି ସାର୍। ତ ସେଗୁଡା ମାନେ ସାର୍ ପ୍ରାକ୍ଟିସ, ମାନେ ମୁଁ କହୁଛି ତୁମ ପାଖରେ କିଛି ବି କଣ୍ଟେଣ୍ଟ ନଥାଉ, ତୁମେ ଲେଖ, କିଛି ବି ଲେଖ।
ହଁ, ମାନେ so practice makes you perfect. ତମେ ଯାହା ଯେତେ ଏଇ ଟାଇମରେ ଲେଖିପାରିବ, ମାନେ ଖାଲି ଭାବନି ଲେଖିବି, ଏଇ ୱେଟ୍ କିଛି କରନି। ଯାହା ମାଇଣ୍ଡକୁ ଆସୁଛି, ଯେମିତି ଡାଇଗ୍ରାମ ଆସୁଛି, ଯୋଉ ମ୍ୟାପ୍ ପାଉଛ, ସେଥିରେ ଯଦି କିଛି ଆମେ ପ୍ରେଜେଣ୍ଟ କରିପାରିବା, ମାନେ ତମେ ଭୁଲ ବି କର, ଯାହା ବି କରୁଛ କର, ବଟ୍ ଲେଖିବାଟା very very important to understand your mistakes, to understand how you can present in a better way, okay? ତମେ ଯଦି ଠିକ ଭାବରେ ନ ଲେଖିବ ଆନ୍ସର, ତମ ଇଭାଲୁଏସନ କେମିତି ହବ, ତମେ ଫିଡବ୍ୟାକ୍ କେମିତି ପାଇବ, ଜାଣିବ କେମିତି, ଇମ୍ପ୍ରୁଭ କେମିତି କରିବ? So writing yourself is the most important thing here. ନିଜେ ଲେଖିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସୌମ୍ୟା ପଚାରୁଛନ୍ତି, "Sir, mains content syllabus wise or test series wise କରିବା?" If you can answer କି କଣ୍ଟେଣ୍ଟ ସିଲାବସ୍ ୱାଇଜ କରିବା ଦରକାର ନା ଟେଷ୍ଟ ୱାଇଜ କରିବେ ସେମାନେ? ଯେମିତି ଅର୍ଚ୍ଚନା କହିଲେ ଯେ ମୁଁ ରିଭର୍ସ ୱେରେ କରୁଥିଲି, ମାନେ ସେ ଟେଷ୍ଟ ଦେଖୁଥିଲେ, ଟେଷ୍ଟର କ୍ୱେଶ୍ଚିନ୍ ସେ ଯାହା ଟେଷ୍ଟ ଦେଇ ସାରିଲେ, ତାପରେ ଟେଷ୍ଟରେ ଯାହା ଧର ଛାଡ଼ିଗଲେ କି କ'ଣ ହେଲେ, ତା ଉପରେ ସେ ବନଉଥିଲେ। ବୁବୁନ କହିଲେ ତାର ଓଲଟାଟା, ସେ କହିଲେ ମୁଁ ଆଗ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖି ଦଉଥିଲି, ତା ଉପରେ ବନଉଥିଲି। Okay, so both way can be done. ତମେ ଦୁଇଟା ଆଗ ୱେରେ କରିପାରିବ। ଓକେ, ତାପରେ KKR ପଚାରୁଛନ୍ତି, ମେନ୍ସ ଟେଷ୍ଟ ସିରିଜ କେବେଠୁ ଜଏନ୍ କରିବାଟା ଠିକ ହବ? ମାନେ ତାଙ୍କର କ୍ୱେଶ୍ଚିନ୍ ହଉଛି ପ୍ରିଲିମ୍ସ ପରେ ଜଏନ୍ କରିବା ଉଚିତ, ମାନେ ରେଜଲ୍ଟ ପରେ, ନା ଅର୍ଲି ଷ୍ଟାର୍ଟ କରିବା ଉଚିତ? କ'ଣ ତମମାନଙ୍କ ମତ ରହିବ?
ସେ ସମସ୍ତଙ୍କ ଡିଫରେଣ୍ଟ ଗୋଟେ ଆସିବ। ଫାଷ୍ଟ କି ସମସ୍ତେ ଜାଣିଥିବେ କି ହ୍ୱେୟାର I stand, ମାନେ ମୁଁ କୋଉଠି ଅଛି ଆକ୍ଚୁଆଲି। ଜଣଙ୍କ ସହିତ ଜିରୋ ଅଛି କି ମେନ୍ସ ର କିଛି ରେଡି ନାହିଁ, ପ୍ରଥମେ ତ କହିବି ସାର୍, ଆଟଲିଷ୍ଟ PYQ download କରିକି ଆଣିକି ପ୍ରିଣ୍ଟ କରି ସାର୍, ଏମିତି ଡାଉନଲୋଡ ନେଇକି ମୁଁ ଡିଜିଟାଲ ଦେଖିଦେବି ଲ୍ୟାପଟପରେ, ସେମିତି
ପୁରା କରିକି ଆଣିବ। You should show your efforts to yourself first.
Print କରିକି ଆଣିକି ପ୍ରଥମେ ସାର୍ ସେଗ୍ରିଗେଟ୍ କରିଦେଇକି, ଧର ପଲିଟିର 3 ଇୟର କ୍ୱେଶ୍ଚିନ୍ ଅଛି UPSC plus OPSC ର, ତ ଅଲମୋଷ୍ଟ କେତେଟା କ୍ୱେଶ୍ଚିନ୍ ହେଇଯିବ? ଆରାଉଣ୍ଡ 60-70 କ୍ୱେଶ୍ଚିନ୍। ତ ତାକୁ ସେଗ୍ରିଗେଟ୍ କରିଦିଅ କି 60-70 କ୍ୱେଶ୍ଚିନ୍ କୋଉ କୋଉ ଥିମ୍ରୁ ଆସିଛି। ଧର ପ୍ରେସିଡେଣ୍ଟର ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିବ, ତାକୁ ଲେଖିଦିଅ କି ଲେଖି ଯାଇଥିବ, ଯଦି ସେଟାକୁ ମାନେ ଏମିତି ତୁମେ କିଛି ମାର୍କ କରିପାରୁଛ କରିଦିଅ। ତାପରେ ଦେଖି ସାରିଲେ କୋଉଠୁ ଆସିଲା ତାକୁ ପଢ, ପ୍ଲସ୍ ଗୋଟେ ଦି ପେଜ ନୋଟ୍ ବନାଅ। ତ ଧୀରେ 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 ଏଇଟା ଗୋଟେ ମାନେ ବିଲ୍ଡ ପ୍ରୋସେସ। ଏମିତି ନାହିଁ କି ମୁଁ ଆଜିଠୁ ଷ୍ଟାର୍ଟ କରିମି ରାଇଟିଂସ୍ କି ଆଜି କେବେ ଜଏନ୍ କରିବି। ଯେବେ ଷ୍ଟାର୍ଟ ହଉଛି ସେବେଠୁ ଜଏନ୍ କରିଦିଅ। କିନ୍ତୁ ଯଦି ଏମିତି ନାହିଁ କି ନା ଆଜି ଜଏନ୍ କଲ
ଜଏନ୍ ବି କରିବ, କିନ୍ତୁ ତମ କଣ୍ଟେଣ୍ଟ ହିଁ ରେଡି ନଥିବ, କିଛି ନଥିବ,
ଓବିୟସଲି ଏକ୍ସାମ ଖରାପ ହବ। ମାନେ ସେମିତି ନାହିଁ କି
ଡିମୋଟିଭେଟ ଲାଗିବ ଯେ ଯାହା ପଢୁଛି ମତେ କିଛି ଆସୁନି, ରାଇଟ୍?
ଯୋଉ ଟାଇମ ଲିମିଟ ଅଛି, ଏବେ 2 ଘଣ୍ଟା ଲାଗୁଛି, ଠିକ ଅଛି, ଘରେ ବସି ମୁଁ 4 ଘଣ୍ଟାରେ କମ୍ପ୍ଲିଟ କରିବି, ବଟ୍ ପେପର କମ୍ପ୍ଲିଟ କରିବି।
କମ୍ପ୍ଲିଟ କରିବାର ଅଛି। Okay, Archana, your take on this?
ହଁ ସାର୍, ସେମ୍ ମାନେ ମୋର ସେମିତି କହିବାର ନଥିଲା କି ମୁଁ ଖାଲି ଟେଷ୍ଟ ସିରିଜ ଫଲୋ କରୁଥିଲି। ମାନେ ସେଇ କିଛିଟା ଯୋଉଟା ବେସିକ ଆମେ PYQs ରୁ ଜାଣିଛୁ କି ଏଇ ଜିନିଷଟା ଆସିବ, ଏଗ୍ରିକଲଚର ଆସିବ, ତ ସେଗୁଡ଼ା ନୋଟ୍ସ ତ ବନେଇବାକୁ ହିଁ ପଡିବ ସାର୍।
ନୋଟ୍ସ ବନେଇବାକୁ।
ତାପରେ ବାକି ତୁମକୁ, ହଁ, ମାନେ ସେଇଟା ସାର୍, ନହେଲେ ଲେଖିବ କଣ? ସେ କୋଶ୍ଚିନ୍ ଟା ଧରିକି କରିବ କଣ ତାପରେ?
ଓକେ, ଠିକ ଅଛି, ଗୁଡ୍। ଅନିତା ପଣ୍ଡାଙ୍କର ନେକ୍ସଟ କ୍ୱେଶ୍ଚିନ୍ ହଉଛି, ସାର୍, ଏଥିକ୍ସ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, କେମିତି ଷ୍ଟାର୍ଟ କଲେ ହବ, ପ୍ଲିଜ କୁହନ୍ତୁ। ଏଇ କ୍ୱେଶ୍ଚିନ୍ଟା ଆମେ ଶୁଭଶ୍ଵେତାଙ୍କୁ ପଚାରି। ଶୁଭଶ୍ଵେତା ଅଛନ୍ତି ଯଦି?
Yes sir.
Shubhashweta, can you please just explain କି ସେ କହୁଛନ୍ତି ଯେ ସେ ଏଥିକ୍ସ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
Yes sir.
ତ ସିଏ ଏବେ ଯୋଉ 3 ମାସ ଅଛି, ତ କେମିତି ସିଏ ଏଥିକ୍ସକୁ ପଢିବେ, ପୁଣି ନୋଟ୍ସ କରିବେ, ପୁଣି ତାକୁ ଆନ୍ସର ଟେଷ୍ଟ ସିରିଜରେ ଲେଖିବେ, କେମିତି କଣ କରିବେ ଟିକେ?
ୟେସ୍ ସାର୍, ହଁ, ଫାର୍ଷ୍ଟ ଜିନିଷ ହଉଛି କି ବି କନଫିଡେଣ୍ଟ କି ଆପଣଙ୍କ ପାଖରେ 3 ମାସ ଅଛି, don't worry. ମୁଁ ଏଥିକ୍ସ ପାଇଁ ଗୋଟେ ଆପ୍ରୋଚ ଫଲୋ କରିଥିଲି। ମୁଁ ଏଥିକ୍ସକୁ ଆକ୍ଚୁଆଲି ସବୁଠୁ କମ ଟାଇମ ଦିଏ ଆଉ ଟାଇମ ଯୋଉଥିରେ ଦିଏ, ମୁଁ ରିସର୍ଚ୍ଚ ବେସିସରେ ଦିଏ। ଯେମିତି କି ମୋର ନୋଟ୍ସରେ କମ୍ପ୍ଲିଟଲି ଡିଫରେଣ୍ଟ ଆପ୍ରୋଚ ଥିଲା। ଯେମିତି କି ସିଲାବସରେ ଯେତିକି ସବୁ ହେଡିଙ୍ଗସ୍ ଦେଇଛି, କିୱାର୍ଡସ୍, ସେ ସବୁର ଡେଫିନେସନ ଥିଲା, ତାର ଗୋଟେ ଗୋଟେ ଡାଇଗ୍ରାମ ଥିଲା ଆଉ ତାର ଗୋଟେ ଗୋଟେ ଏକ୍ସାମ୍ପଲ ଥିଲା, ସେତିକି handy. The next thing was, ଯେମିତି OPSC ବି ଗୋଟେ ଜିନିଷ କରେ କି ଗୋଟେ ପେପର ଚାରିଟା GS ଭିତରୁ ଏମିତି ପକାଏ ଯୋଉଟା କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ ଥାଏ, ଇଦର ଲେନ୍ଦି କରିଦିଏ, ନହେଲେ ଅଧିକ ଆପ୍ଲିକେସନ କରିଦିଏ, is what I have felt. ତ GS 4 ରେ ଏଥର ଥିଲା କି ଅଧିକ ଆପ୍ଲିକେସନ ବେସିସରେ ହିଁ ସେ କ୍ୱେଶ୍ଚନ ଦେଇଥିଲା, ଯେମିତି କି ବ୍ରେନ୍ ଷ୍ଟ୍ରୋମ ହବ ତ ଅଲ୍ଟିମେଟଲି କ୍ୱେଶ୍ଚନ ଲେଫ୍ଟ ହେଇଯାଏ। ସେ ଭୁଲ ନ କରିବା ପାଇଁ ମୁଁ ମୁଦିତ ଜୈନ ସାରଙ୍କର ଭିଡିଓଜ ଗୁଡାକ ଦେଖିଥିଲି। ଆଉ ତାଙ୍କେ ମୁଦିତ ଜୈନ, ୟେସ୍ ସାର୍। ସେ କଣ କରିଥିଲେ ନା ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡାଇମେନସନ୍ସ ରୁ ତାଙ୍କେ 10 10 10 10 ଇଏ ଦେଇ ଦିଅନ୍ତି, କିୱାର୍ଡସ ଦେଇ ଦିଅନ୍ତି, ସ୍ପେଶାଲି କି କିୱାର୍ଡଟା ଆପଣଙ୍କୁ ରିପିଟ ହବନି। ଆଉ ଡିକୋଡ ଏଥିକ୍ସ ତାଙ୍କର ଗୋଟେ ବୁକ୍ ଅଛି, ମୁଁ ସେ ଜିନିଷକୁ ଫଲୋ କରିଥିଲି। ଦ ନେକ୍ସଟ ଥିଙ୍ଗ is, ଆପଣଙ୍କୁ ସୋଲଲି ବହି ଫଲୋ କରିବାର ନାହିଁ। ଏଥିକ୍ସରେ ବି ଆପଣ ଟେମ୍ପଲେଟ ବନେଇ ପାରିବେ। ଯେମିତିକି ମୋର ଗୋଟେ କ୍ୱେଶ୍ଚନ ଆସିବ, ତାର ନୋଲାନ କମିଟି ହବ ହିଁ ହବ। ସେ ନୋଲାନ କମିଟିରେ ସାତଟା ପଏଣ୍ଟ ଭିତରେ ମୋର କେମିତି ସାତଟା ଡିଫରେଣ୍ଟ ଏକ୍ସାମ୍ପଲ ରହିପାରିବ କି ଡାଟା ରହିପାରିବ, which ever is suitable. ଏଇ ଟେମ୍ପଲେଟ ଆପଣଙ୍କୁ ପ୍ରିପେୟାର କରିବାର ଅଛି। ଆଉ the next thing is, ethics ସବୁବେଳେ ଟ୍ରାଏ କରନ୍ତୁ କି ଗୋଟେ ଜାଗାରେ ସପୋଜ ଇଣ୍ଟିଗ୍ରିଟି ଆପଣ ପଏଣ୍ଟ ଲେଖିଦେଲେ, try not to repeat it. ଆପଣ ସେଇ ଜାଗାରେ ଟ୍ରାଏ କରନ୍ତୁ କି କିଛି ଗୋଟେ ଅଲଗା ଦେବେ କି ବେନିଭଲେଣ୍ଟ ଦେଇଦେଲେ କି ଆପଣ ଚିନ୍ତା କଲେ ଆଉ ଭାବିଲେ କି ନା, ରାମାୟଣ ସୋ ଆଣ୍ଡ ସୋ କନସେପ୍ଟ ଅଛି, ତ ଗୋଟେ ଅଥେଣ୍ଟିସିଟି ଆସିଯାଉଛି ଆପଣଙ୍କ ଡାଟା ସପ୍ଲାଇର। ମୁଁ ସେଇ ଜିନିଷ ଫଲୋ କରିଥିଲି ଆଉ ସେଇ ଜିନିଷର କିୱାର୍ଡ ଆପଣଙ୍କୁ ଇଜିଲି ଆଭେଲେବଲ ହେଇଯିବ। ଯେମିତିକି ମୁଦିତ ଜୈନଙ୍କ ସାର୍ ମୁଁ ଭିଡିଓ କହିଲି, ସେଇଟା ଗୋଟେ ହେଇପାରିବ। ନେକ୍ସଟ ଥିଙ୍ଗ ହଉଛି କି ଆପଣ ଓନ୍ଲି ମାନେ ସପୋଜ କେସ୍ ଷ୍ଟଡି ଯେମିତି ଏବେ ଇନକ୍ଲୁଡ ହେଇଗଲାଣି, ତ କେସ୍ ଷ୍ଟଡିଜକୁ ଏସ୍ପେଶାଲି ଇମ୍ପୋର୍ଟାନ୍ସ ଦବା ପାଇଁ ପର୍ଟିକୁଲାର ଭିଡିଓଜ ଅଛି କେତେଟା ୟୁଟ୍ୟୁବରେ, ସେଇଟାକୁ ଦେଖନ୍ତୁ, ସେ ଭିତରୁ କିୱାର୍ଡ ଉଠାନ୍ତୁ। ମତେ ଲାଗେ ethics is all about giving good words, good examples and making one understand.
ଠିକ ଅଛି। ତ ଶୁଭଶ୍ଵେତା ବି ଏକ୍ସପ୍ଲେନ କଲେ। ବାଇ ଦ we, ସମସ୍ତଙ୍କର ଏଥିକ୍ସ ର ଯୋଉ ଶୁଣୁଥିଲି, ସମସ୍ତଙ୍କର ଗୋଟେ ଦିଟା ଜିନିଷ କମନ ରହୁଛି ଯେ ଏଥିକ୍ସରେ ଯାହା ବି ସିଲାବସ୍ ଅଛି, ତା ହିସାବରେ ସମସ୍ତେ ନିଜ ନିଜର ନୋଟ୍ସ ବନେଇଥିଲେ, ଡେଫିନେସନ ଦେଇଥିଲେ, ଡାଇଗ୍ରାମ ବନେଇଥିଲେ, କିୱାର୍ଡସ୍ ଆଗରୁ ବନେଇକି ରଖିଥିଲେ। So all these things have to be inculcated by yourself. ତମେ କାହାର ଭିଡିଓଜ ଦେଖିପାର, କୋଉ ନୋଟ୍ସ ରେଫର କରିପାର, କୋଚିଂ ଇନଷ୍ଟିଟ୍ୟୁଟର ଟେଷ୍ଟ ସିରିଜରୁ ବି ଫଲୋ କରିପାର, କୋଉଥିରୁ ବି ଫଲୋ କର, but you should have your own notes ready before the exam, so that ମାନେ ଏଥିକ୍ସରେ ଏମିତି ନୁହଁ ଯେ ମାନେ ଦେଖ, GS ର ତ ସବୁବେଳେ ଆମେ GS ପଢୁଛନ୍ତି, ସୋ that ସେଠିରେ କଣ ହଉଛି ନା ତମର ଯଦି କିଛି ଜିନିଷ ମନେ ବି ନ ପଡୁଛି, ଏଇଟା ଆମର ଥାଏ ସବକନସିୟସରେ, ଆମେ କରିଦଉ। ବଟ୍ ଏଥିକ୍ସରେ ଯେହେତୁ ୱାର୍ଡସ୍ ଗୁଡା ବହୁତ ଡିଫରେଣ୍ଟ ଅଛି ଆଉ କିଛି ସ୍ପେସିଫିକ ୱାର୍ଡସ୍ ଅଛି, ତ ସେଗୁଡାକୁ unless we prepare by ourself from the beginning, ତ ଆମକୁ କରିବାଟା ଟିକେ ଡିଫିକଲ୍ଟ ହେଇଯିବ। ତ ଓକେ, ସ୍ତୁତି ମହାନ୍ତି କହୁଛନ୍ତି, UR female etcetera ରହୁଛି, should I start mains preparation? ତ ଏଇଟା ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ ମୋର ରହିବ ଯେ ଯାହାର ବି କମ୍ ମାର୍କସ ରହୁଛି, ସପୋଜ ଯୋଉମାନେ କୋଚିଂ ଇନଷ୍ଟିଟ୍ୟୁସନ ମାନେ ଯେତିକି ଇଏ କରୁଛନ୍ତି, ପ୍ରେଡିକ୍ଟ କରୁଛନ୍ତି, ତାଠୁ ଧର 10 ମାର୍କ, 12 ମାର୍କ, 15 ମାର୍କ କାହାର କମ୍ ରହୁଛି, ସେମାନଙ୍କ ପାଇଁ କି ଏବେର ଷ୍ଟ୍ରାଟେଜି କ'ଣ ତମମାନଙ୍କ ପାଇଁ? ତମମାନେ କ'ଣ କହିବ ଯେ ଏବେ ସେମାନେ କ'ଣ କରିବା ଉଚିତ, ଯେ should they start preparing for mains or should not? ମାନେ ସେମାନେ ପୁଣି ପ୍ରିଲିମ୍ସ ପାଇଁ ଲାଗିଯିବା ଉଚିତ ନା କ'ଣ? ଭୁବନ, କ'ଣ କହିବ ୟା ଉପରେ?
Sir, actually they should start for prepare for mains. କିନ୍ତୁ ସାର୍, ମେନ୍ସ ହିଁ ରେଡି। ଯଦି ମୋ ଥରେ ମେନ୍ସ ରେଡି ନାହିଁ, ଯଦି ମୁଁ ଆଉଥରେ ପ୍ରିଲିମ୍ କ୍ଲିୟର କରିଦେବି, ତ କଣ ହବ? ସେଇ ସେମ୍ ସିଚୁଏସନ।
ଏକ୍ଜାକ୍ଟଲି ସେମ୍ ଜାଗାରେ ଆସିକି ପହଞ୍ଚିବ। Very good.
Same situation start ହେଇଯିବ। ଯଦି ମୋର ମେନ୍ସ ଏଇନା 3-4 ମାସ ରେଡି ବି ହେଇଯାଏ, ପ୍ରିଲିମ୍ ପାଇଁ sir one month is enough. ଯଦି ମେନ୍ସ ରେଡି ହେଇଛି ମୁଁ 4 ମାସ ଭିତରେ, ତ ପ୍ରିଲିମ ରେଜଲ୍ଟ ଆସିଲା ଯଦି ବି ଆସିଯିବ, ଯଦି ଏଥର ନ ହେଉଛି ତ ଆର ପାଇଁ ର୍ୟାଙ୍କ ଆସିଯିବ।
ଆରଥର ସିରିୟସଲି ପ୍ରିପେୟାର ହବାକୁ ଚାହୁଁଛ ଆଣ୍ଡ କ୍ଲିୟର କରିବାକୁ ଚାହୁଁଛ, so you have to make the strategy କି ଦେଖ, mains is everything here, right? ମାନେ ମେନ୍ସ ତମକୁ ହିଁ ତମକୁ ମାନେ ଲିଷ୍ଟରେ ପହଞ୍ଚେଇବନି। ପ୍ରିଲିମ୍ସ ତ କ୍ୱାଲିଫାଇଂ। ପ୍ରିଲିମ୍ସ ପାଇଁ 3 ମାସ 4 ମାସ ତମେ କୋଉ ବି ଟାଇମରେ ଦେଲେ you will be sailing through, but mains ପାଇଁ କି ତମକୁ ଟିକେ ହାର୍ଡୱାର୍କ କରିବାକୁ ପଡ଼ିବ, ସେଇ ଏଫର୍ଟସ୍ ଦେବାକୁ ପଡ଼ିବ। ସୋ ଏଇ ଯୋଉ ଟାଇମଟା ରହିଲା, ଏଇ ଟାଇମରେ ଯେମିତି ବୁବୁନ କହୁଛନ୍ତି ଆଣ୍ଡ ନା ଅଦର କ'ଣ ଅର୍ଚ୍ଚନାଙ୍କର କ'ଣ ଭ୍ୟୁ ଅଛି?
ସାର୍, ମୁଁ ବି ସେୟା କହିବି।
ମେନ୍ସ ପାଇଁ।
କରନ୍ତୁ ଷ୍ଟାର୍ଟ, ତେଣୁ ତୁମର ବେସ୍ ଯେତେ ଷ୍ଟ୍ରଙ୍ଗ ହବ, ତୁମ ପ୍ରିଲିମ ସେତେ ଇଜିଲି କ୍ଲିୟର ହବ।
ସେତେ ଇଜିଲି, ମାନେ ଧର ନ ବି ହଉଛି ଏଥର, ନେକ୍ସଟ ଟାଇମ୍ ଇଜିଲି କ୍ଲିୟର ହେଇଯିବ ଇଏ। ଠିକ ଅଛି। ସୌମ୍ୟା ରାଉତ ପଚାରୁଛନ୍ତି ଶୁଭଶ୍ଵେତାଙ୍କୁ, "Ma'am, please answer what is the alternative of Spectrum? Kindly briefly କୁହନ୍ତୁ, ସ୍ପେକ୍ଟ୍ରମ୍ ଆପଣ ଯେମିତି ଫଲୋ କରିନଥିଲେ ତ ତାର ଅଲ୍ଟରନେଟିଭ କ'ଣ ଥିଲା ବୋଲି ଟିକେ ଖାଲି କୁହନ୍ତୁ।
ଓକେ, ଫାଇନ୍। ସ୍ପେକ୍ଟ୍ରମ୍ ଯଦି ଆପଣ ଲାଇନ୍ ବାଇ ଲାଇନ୍ ବୁକ୍ରେ ପଢି ପାରୁନାହାନ୍ତି, ତାହେଲେ ଆପଣ ମାଇକ୍ରୋ ଟପିକ୍ସକୁ ଯାଆନ୍ତୁ। ମାନେ ଟପିକ୍ ଗୋଟେ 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 ସ୍ପେସିଫିକ୍ ସିଲାବସରୁ ହିଁ ଉଠେଇବେ ଆଉ ସେତିକି ସେତିକି ହିଁ ପଢିବେ, କାହିଁକିନା ସେତିକିରୁ ପ୍ରୋବାବିଲିଟି ଅଧିକ ଅଛି ଆସିବାର। ଆଉ ସେଇଟା ସ୍ପେକ୍ଟ୍ରମ୍ ନ ପଢିକି ଆପଣ ବେଟର ଫାର୍ଷ୍ଟରେ, ମାନେ ମୁଁ ଯାହା କହୁଥିଲି ତାହା କହୁଛି। ଫାର୍ଷ୍ଟ ଜିନିଷ ହେଲା, ୟୁଟ୍ୟୁବରେ ଏମିତି ଭିଡ଼ିଓ ଦେଖିବେ ଯୋଉଟାକି ସପୋଜ ଆନିମେଟେଡ୍ ହେଲା କି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଗୋଟେ ବ୍ୟାକଡ୍ରପ୍ ଜାଣିଦେଲେ। ନେକ୍ସଟ ତାପରେ ଇନଡେପ୍ଥ ଯିବେ, ଯେମିତିକି ହିଷ୍ଟୋରିକାଲ ଟଚ୍ ଦେବା ପାଇଁ କ'ଣ ଦରକାର ଆମକୁ, ସେ ସ୍ପେସିଫିକ କିୱାର୍ଡସ୍ ଦରକାର, କାହିଁକିନା ଏଭ୍ରି ଜିଏସ୍ର ଗୋଟେ ଭୋକାବୁଲାରୀ ଅଛି। ଆଉ ନେକ୍ସଟ ହଉଛି ତାର ସ୍ପେସିଫିକ ହିଷ୍ଟ୍ରିରେ ସ୍ପେସିଫିକାଲି ଡେଟ୍ସ ଦରକାର। ସେ ସବୁ ଜିନିଷ ଉଠେଇକି ଇଣ୍ଟରେଷ୍ଟିଂ ୱେରେ ନୋଟ୍ କରନ୍ତୁ, ଏଇଟା ଇଟ୍ will help.
Okay.
ଆଉ NCERT I feel best. ମୋର ଦ ଥିଙ୍ଗ is, ଆପଣ ସ୍ପେକ୍ଟ୍ରମ୍ ପଢୁନାହାନ୍ତି ଠିକ ଅଛି, କିନ୍ତୁ ଏନସିଆରଟିସ୍ ପଢିବାକୁ ହିଁ ପଡିବ, ଅଲମୋଷ୍ଟ ଲାଇକ୍ ଏଭ୍ରି ସବଜେକ୍ଟ, ନହେଲେ ବୁଝିପାରିବେନି, କନସେପଚୁଆଲ କ୍ଲାରିଟି ଆସିବନି, ପୁଣି ଷ୍ଟାଟିକରେ ପ୍ରୋବ୍ଲେମ ହବ, ତ କୁଆଡକୁ ଧରି ପାରିବେନି।
ଓକେ, ସୋ ଶୁଭଶ୍ଵେତା ଯେମିତି କହିଲେ, ତମେ ଯଦି ମାନେ ସ୍ପେକ୍ଟ୍ରମ୍ ନ ପଢୁଛ, ଏନସିଆରଟି ପଢ ଆଉ ପ୍ଲସ୍ ୟୁଟ୍ୟୁବ ଚ୍ୟାନେଲ ତମେ ଦେଖ ଅଣ୍ଡରଷ୍ଟାଣ୍ଡିଂ ପାଇଁକି, ବୁଝିବା ପାଇଁକି। ତ ବୁଝିଲେ ତମେ ଆରାମସେ ଲେଖିପାରିବ, କିଛି ପ୍ରୋବ୍ଲେମ ହବ ନାହିଁ। ଓକେ, ବାକି ନେକ୍ସଟ କିଛି ଦେଖିବା ଯଦି କାହାର କ୍ୱେଶ୍ଚିନ୍ ଥିବ ରିଲେଟେଡ୍, ଯୋଉଟା କି ଆମର ଇଏ କରିବେ, ଯୋଉଟା ଆମର ଆନ୍ସର ହେଇନାହିଁ। ଶାଶ୍ୱତୀ କହୁଛନ୍ତି GS 1 ର ହିଷ୍ଟ୍ରି ଆର୍ଟ କଲଚର ପାର୍ଟଟା ବହୁତ ଲେସ୍ ମାର୍କ ଆସିଛି ତାଙ୍କର ପେପର 1 ମେନ୍ସରେ ଲାଷ୍ଟ ଇୟର ବୋଧେ। ତ ବୁବୁନ ୟା ଉପରେ କିଛି କହିବ କି? ତାଙ୍କର ବହୁତ କମ ମାର୍କସ ଆସିଛି, so if you can elaborate କି କ'ଣ କରିପାରିବେ ସେ ଇମ୍ପ୍ରୁଭ କରିବା ପାଇଁ।
ସାର୍, ହିଷ୍ଟ୍ରି ଯଦି ଦେଖିବେ, ସେଇ ଏକ୍ଜାକ୍ଟଲି ସାର୍ ଯୋଉ କହିଲେ ଅର୍ଚ୍ଚନା କି ଗୋଟେ ମ୍ୟାପ୍ ତ ରହିବ, ଇଣ୍ଟ୍ରୋରେ ଗୋଟେ ମ୍ୟାପ୍ ତ ରହିବା ହିଁ ଦରକାର। ମାନେ ଧର ଷ୍ଟାର୍ଟ ହେଇଛି ହିଷ୍ଟ୍ରି ଦେଖିବେ, ଚାରି ପାଞ୍ଚଟା ଇଭେଣ୍ଟ ହିଁ ଅଛି, ଏନସିଏମ୍, ସିଡିଏମ୍, କ୍ୟୁଆଇଏମ୍ ଆଉ ଯୋଉ ପିଜାଣ୍ଟ ମୁଭମେଣ୍ଟ, ଟ୍ରାଇବାଲ ମୁଭମେଣ୍ଟ, ବାସ୍ ପାଞ୍ଚଟା ହିଁ ଥିମ୍ ଅଛି, ପାଞ୍ଚ ଛଅଟା ହିଁ ଅଛି। ତ ଯଦି ଧର ପଡିଲା କ୍ୟୁଏମ୍, ମୁଁ ଗୋଟେ ଗ୍ରାଫ କରିଦେଇ ମ୍ୟାପ୍ ଟେ କରିଦେଇକି ଗୋଟେ ଏମିତି ଲେଖିଦେବି କି ହଁ, ଏଇ ଏରିଆରେ କ୍ୟୁଏମ୍ ହେଇଥିଲା। କ୍ୟୁଏମ୍ ର ଗୋଟେ ବାସ୍ ଇଣ୍ଟ୍ରୋଡକ୍ସନ ଆଉ ଇଭେଣ୍ଟର ସିକ୍ୱେନ୍ସ ଅଫ ଇଭେଣ୍ଟ ମନେ ରଖିବା ଦରକାର। ବାସ୍ କନକ୍ଲୁଜନ କି କନକ୍ଲୁଜନ ସାର୍ ପ୍ରେଜେଣ୍ଟ କଣ୍ଟେକ୍ସଟ ଯଦି ଦବା କି ଆମ କ୍ୟୁଏମ୍ ଦ୍ୱାରା ଆମର କଣ ହେଲା, କ୍ୟୁଏମ୍ ହେଲା ବୋଲି କ୍ରିପ୍ସ ମିଶନ ମାନେ ସିଏମପି ଆସିଲା, ସେଇ ଲାଇନଟା ଆମେ ଲେଖିଦବା ତାହେଲେ ବେଟର। ଏନସିଏମ୍ ହେଲା ବୋଲି ଗୋଟେ କଣ ଲେଖିଦବା, ସେସନଟା ହେଲା କି ତାର ଗୋଟେ କଣ ହେଲା, ସିଡିଏମ୍ ହେଲା ବୋଲି ହିଁ ଏଇଟା ହେଲା। ଯଦି ସେଇଭଳିଆ କନକ୍ଲୁଜନ ଏଣ୍ଡ କରିବା, ତାହେଲେ ମତେ ଲାଗୁଛି ଗୋଟେ ହିଷ୍ଟ୍ରିଟା ସାର୍ ଗୋଟେ ଇଭଲ୍ଭ ଭଳିଆ ଆନ୍ସର ହବା ଦରକାର। ମାନେ ଅଲଗା ସବଜେକ୍ଟ ଅପେକ୍ଷା ହିଷ୍ଟ୍ରିର ଆନ୍ସରଟା ମାନେ ବୋଥ ପାରାଗ୍ରାଫ ଆଉ ପଏଣ୍ଟ ମିଶିକି ରହିବା ଦରକାର।
ଠିକ ଅଛି। ତ ଶାଶ୍ୱତୀ, I hope you understood କି କ'ଣ ସିଏ କହିଲେ। ମାନେ ସିଏ ଯାହା ବି କହିଲେ ଯେ ତମର ଇଣ୍ଟ୍ରୋଡକ୍ସନ ମ୍ୟାପ୍ ରହିବା ଦରକାର, କନକ୍ଲୁଜନଟା ତମର ଗୋଟେ ଫରୱାର୍ଡ ଲୁକିଂ ହବା ଦରକାର, ପଏଣ୍ଟସରେ ତମେ କେମିତି ମେନସନ କରିପାରୁଛ ନା ନାହିଁ, ତ ଏଇସବୁ ଜିନିଷ ତମେ କରିଛ ନା ନାହିଁ, you ask yourself. ଯଦି ତମେ କରିକି ବି ତାପରେ ବି ଯଦି କମ୍ ମାର୍କ ରହୁଛି, ତାହେଲେ we can C କି ନାଉ ତମର ଷ୍ଟ୍ରକ୍ଚରରେ କିଛି ପ୍ରେଜେଣ୍ଟେସନରେ ଭୁଲ ରହୁଛି ନା କ'ଣ ଭୁଲ ରହୁଛି, ତାପରେ ଆମେ ଦେଖିପାରିବା। ବଟ୍ ଯୋଉ ଜିନିଷଟା ବୁବୁନ କହିଲେ, ବେସିକ୍ ଜିନିଷ ଗୁଡାକ ଆମେ ଆଗ ଇନକଲକେଟ୍ କର ଆନ୍ସର। ତାପରେ କେକେଆର କହୁଛନ୍ତି, ସାର୍, କୋଚିଂ ନୋଟ୍ସ ଫଲୋ କରିବା ଦରକାର ନା ଓନ୍ ହ୍ୟାଣ୍ଡମେଡ୍ ନୋଟ୍ସ ବନେଇବାଟା ଠିକ ରହିବ? କ'ଣ କହିବ ତା ଉପରେ?
ସାର୍, ଆକ୍ଚୁଆଲି ଡିପେଣ୍ଡ ଅନ୍ କି କାହାକୁ କଣ ଭଲ ଲାଗେ। ସାର୍, ମତେ ତ ସାର୍ ନିଜେ ହ୍ୟାଣ୍ଡ ରିଟନ୍ ନୋଟ୍ ହିଁ ଭଲ ଲାଗେ। ତ ମୁଁ ଯଦି ଲେଖିଦେବି
ଆମେ ଯେମିତି ଡିସ୍କସନରେ ଶୁଣୁଥିଲେ ସମସ୍ତ ଟପର୍ସ ମାନଙ୍କଠୁ ଯେ hand written notes are the most important things here. Yes, you can get some points from here and there, but ନିଜ ପାଇଁ ନିଜ ନୋଟ୍ସ ନିଜେ ବନେଇବାଠୁ ଆଉ ବେଟର ଜିନିଷ କିଛି ନାହିଁ, ରାଇଟ୍? ଠିକ ଅଛି ନା ବୁବୁନ?
Yes sir, hand written sir, ସବୁ ସବଜେକ୍ଟ ହ୍ୟାଣ୍ଡ ରିଟନ୍ ସାର୍ best କି ସାର୍। ଏବେ ସାର୍ ଲେଖିଲେ ହିଁ ସେଠି ମୋର ଆକ୍ଚୁଆଲି ସାର୍, ଗୋଟେ ଜଣେ କଣ 400 ପେଜ ମନେ ରଖିଦବ? ଯଦି ଲେଖିଥିବ ଆଟଲିଷ୍ଟ କିଛି ତ ଦିମାଗରେ ଆସିବ।
ମାଇଣ୍ଡ ରହିବ। ୟେସ୍, ଗୁଡ୍। ତ ଡେଫିନେଟଲି ଏବେଠୁ ଯଦି ତମେ କିଛି କିଛି ସେ ଯୋଉ ନୋଟ୍ସ ଲେଖୁଛ, don't consider it as a waste of time or something like that. ତମେ ଯେତେ ଲେଖୁଛ ସେଇଟା ବି ତମ ମାଇଣ୍ଡ, ଧର ନନ୍ କୋଅପରେସନ ମୁଭମେଣ୍ଟ ଲେଖୁଛ, 10 ଥର ଲେଖିଛ ମାନେ କ'ଣ ତମ ହ୍ୟାଣ୍ଡ ମେମୋରିରେ ବି ରହିଲା, ତମର ହାତ ବି ସେତିକି ସ୍ପିଡ ଚାଲୁଛି, everything is there, right? So ନିଜର ନୋଟ୍ସ ବନେଇବାଟା ନିହାତି ଇମ୍ପୋର୍ଟାଣ୍ଟ। ଆଣ୍ଡ ଦେଖ, ତମ ଆଗରେ ସମସ୍ତେ ଅଛନ୍ତି, ତିନି ଜଣ ଯାକ ସମସ୍ତେ ନୋଟ୍ସ ବନେଇଛନ୍ତି। ମାନେ ଏମିତି କିଏ ବି ନାହିଁ ନଥିବ ଯିଏ ବି ନିଜର କୌଣସି ନୋଟ୍ସ ଫୋଟ୍ସ ନାହିଁ, ଖାଲି ବାହାରୁ କୋଉଠୁ ପଢିକି କ୍ଲିୟର କରିଦେବ। ଥିବେ ପିଲା, ବଟ୍ ରେୟାର। ଜେନେରାଲି ଦେଖିବ 90% ଷ୍ଟୁଡେଣ୍ଟ ସେମାନେ ଏଇ we follow କରନ୍ତି ଯେ ତମେ ଏକ୍ଜାମ ଦବା ପୂର୍ବରୁ you should have your own notes, you should have your own strategy. ମତେ କୋଉଟା ଭଲ ଲାଗୁଛି, ମୋର କୋଉଟା ମାନେ ବେଷ୍ଟ we ଅଛି ରିପ୍ରେଜେଣ୍ଟ କରିବାର, ସେଗୁଡ଼ା ଜାଣିବା ପାଇଁ କି ତମେ ନିଜେ ଆଗ ଲେଖିବାଟା ଇମ୍ପୋର୍ଟାଣ୍ଟ, ବୁଝିଗଲା? ବାକି ଆଉ କିଛି କ୍ୱେଶ୍ଚିନ୍ ଦେଖିବା, ଯଦି ନ ହେଇଛି ଆନ୍ସର ତ କରିଦବା। ବାକି ବୋଧେ ହେଇଗଲା ସମସ୍ତଙ୍କର କ୍ୱେଶ୍ଚିନ୍। ଠିକ ଅଛି, ଓକେ। ତ ବାକି ହଁ, ଠିକ ଅଛି। ସମସ୍ତଙ୍କର ଟେଷ୍ଟ ସିରିଜ କେବେ ମୁଁ ଇନଫର୍ମ କରିବି ଗ୍ରୁପରେ। ଟେଷ୍ଟ ସିରିଜ ବହୁତ ଜଲ୍ଦି ଷ୍ଟାର୍ଟ ହବ, କେବେ ହବ ସେଟା ମୁଁ ଇନଫର୍ମ କରିଦେବି। Okay, tell about the word limit. Yes, ଆଉ ଜଣଙ୍କ ଲାଷ୍ଟ କ୍ୱେଶ୍ଚିନ୍ ନେଇଯିବା। ୱାର୍ଡ ଲିମିଟ୍ ବିଷୟରେ କହୁଛନ୍ତି ବୁବୁନ, ଯଦି କହିବ ଟିକେ ୱାର୍ଡ ଲିମିଟ୍ ବିଷୟରେ।
ସାର୍, ୱାର୍ଡ ଲିମିଟ୍ ଆକ୍ଚୁଆଲି ମାନେ ଏବେ ଯଦି ଆମେ ନୋଟ୍ ବନେଇବା 2 ପେଜର, ଏକ୍ସାମରେ ଆମକୁ ଗୋଟେ ପେଜ ହିଁ ମନେ ପଡିବ, ବଟ୍ ସେ ଗୋଟେ ପେଜକୁ 4 ପେଜରେ ପୁଣି ଲେଖିବାର ଅଛି। ତ ୱାର୍ଡ ଲିମିଟ୍ ସେଠି ଗଣିବ ଥୋଡ଼ି ନା ଗଣିବାର ଅଛି, ବସ୍ ଏଥର ମାନେ ଥିଲା କି କୋଶ୍ଚିନ୍ ଆଉ ଆନ୍ସର ପ୍ରାୟ ଦେଇଥିଲା କି କେତେ ପେଜ ଲେଖିବାର ଅଛି, 3 ପେଜ କି 4 ପେଜ ଲେଖିବାର ଅଛି, ବଟ୍ ଆମକୁ ତଳ ପୁରା ଲାଷ୍ଟ ପର୍ଯ୍ୟନ୍ତ ଲେଖିବାର ଅଛି, ମାନେ କପି ଫୁଲ କରିବାର ଅଛି। ଯଦି କୋଉଟା କଣ୍ଟେଣ୍ଟ କମ ଅଛି, ସେଠି
ନାହାନ୍ତି, ବଟ୍ ୟେସ୍, ତ ବହୁତ ସାରା ଫାଙ୍କା ଛାଡ଼ିବନି କପି।
ହଁ, ଫାଙ୍କା ଛାଡ଼ିବନି ସାର୍।
ଫାଙ୍କା ଛାଡ଼ିବନି। ଏସେ ବିଷୟରେ କୁଞ୍ଜ ବିହାରୀ କହୁଛନ୍ତି, ଏସେ ମୁଁ କେବେ ଲେଖିନି, କେମିତି ଷ୍ଟାର୍ଟ କରିବି? ଦେଖ, ଏସେ ବିଷୟରେ ତ ବହୁତ ଡିସ୍କସନ ଆମେ କଲେଣି।
ସେଇଟା ଟିକେ ମୁଁ ଆଡ୍ରେସ କରିବାକୁ ଚାହିଁବି।
ୟେସ୍, କୁହ।
ଏସେ ବି ମୋର ପ୍ରିପାରେସନ ଏସେ ବି ମୁଁ ମାନେ ଯୋଉ କହିଲେ କି ଜଣେ ମ୍ୟାଡାମ କହିଲେ କି ସେ ପୁରା ମାନେ ଲେଖିଥିଲେ, ମୁଁ ସାର୍ ଗୋଟେ ବି ଏସେ ରାଇଟିଂ ମାନେ ଟେଷ୍ଟ ସିରିଜ ଗୋଟେ ବି ଲେଖିନଥିଲି, କାରଣ ମୋର ସମୟ ହେଲାନି ଏସେରେ। କିନ୍ତୁ ମୁଁ 10ଟା ଯୋଉ 10-12ଟା ଖଣ୍ଡେ ଥିମ୍ ହବ, ତାର ଖାଲି ଏମିତି ହଁ ଯାଇକି କଣ ଲେଖିବି ସେ ଷ୍ଟ୍ରାଟେଜି କିନ୍ତୁ ଜାଣିଥିଲି କି ମାନେ ହଁ ମତେ ଯଦି ମୁଁ ଲେଖିଲି ଧର ଫର ଏକ୍ସାମ୍ପଲ ସାର୍ ଏଆଇ କୁ ପଡିଥିଲା ଆମ କୋଶ୍ଚିନ୍ଟା, ତ ମୁଁ ଆଇଦର ତିନିଟା ମାନେ ଡିଭାଇଡ କରିଥିଲି। ଯଦି ମୁଁ ଲେଖିବି individual level, family, then society, then nation, international. ଆଉ ଯଦି ଲେଖିବି ନହେଲେ ହିଷ୍ଟ୍ରି, ଆନ୍ସିଏଣ୍ଟ, ମିଡିଭାଲ, ମାନେ ଏକ୍ସାମ୍ପଲ ଏଆଇରେ ତ ଏଟା ଆପ୍ଲିକେବଲ ହବ ନାହିଁ, ତ ଏଇଭଳିଆ ଥିମ୍ ବନେଇଥିଲି। ନ ଲେଖିବି ଅଲଗା ଆଙ୍ଗେଲ, ପଲିଟିକାଲ, ସୋସିଆଲ, ଇକୋନୋମିକ। ତ ଏଇଭଳିଆ ଥିମ୍ର ଯେକୌଣସି ଟପିକ ଆସୁ, ଏତେ ଜିଏସ୍ ପଢିଲେ ଯେ କଣ୍ଟେଣ୍ଟ ତ ରେଡି ହେଇକି ଅଛି, ମାନେ କିଛି ନା କିଛି ସେଠି ମନରେ ପଡିଯିବ। ଅଲଗା ସାର୍ ଜିଏସ୍ ରେ ପ୍ରୋବ୍ଲେମ ହେଲା କି ସେଥିରେ ନମ୍ବର ଅଫ କ୍ୱେଶ୍ଚିନ୍ ଥାଏ, ଭାବିବାକୁ ପଡେ, କିନ୍ତୁ ଏସରେ ଦିଟା ହିଁ କ୍ୱେଶ୍ଚିନ୍, ତ ଭାବିବା ପାଇଁ ପ୍ରଚୁର ସମୟ ଅଛି।
ଦିଟା।
କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ ଥିଲା କି ମୁଁ ଟାଇମ ଦେଇପାରିନଥିଲି ଲେଖିବା ପାଇଁ ଟେଷ୍ଟ ସିରିଜ, କୌଣସି ରାଇଟିଂ କରିନଥିଲି। ଏଇଟା ହେଇପାରିବ, ଡୁଏବଲ। ମାନେ ସେଇ ଯଦି ତା ପୂର୍ବରୁ 10-12ଟା ଥିମ୍ର ମାନେ ରେଡି ଅଛି ଆଟଲିଷ୍ଟ କି ହଁ ମୁଁ ଓମେନ୍ ପଇଲା ନା ହଁ ଏ ଲେଖିବି, ଏଇ ଷ୍ଟ୍ରାଟେଜି ଫଲୋ କରିବି, ଏଜୁକେସନ ପଇଲା ଏଇ ଷ୍ଟ୍ରାଟେଜି ଫଲୋ କରିବି, ନ ଲେଖିନି ଚଳିବ, କିନ୍ତୁ ସଜେଷ୍ଟ କରିବି ତ ଲେଖିବାକୁ ପଡିବ। ସୋ that ଏସେ ବି ଏତେ ମୋର ଏଥର କମ ମାର୍କ ବି ଆସିଛି।
ସୋ କୁଞ୍ଜ ବିହାରୀ କହୁ ତମର ଯୋଉ କ୍ୱେଶ୍ଚିନ୍ ଥିଲା ଯେ କେବେ ଲେଖିନ, ତ ତାଙ୍କର ଷ୍ଟ୍ରାଟେଜିରୁ ତମେ ଜାଣିପାରୁଥିବ ଯେ ଫାର୍ଷ୍ଟ ଜିନିଷ ହେଲା ତମକୁ ନିଜେ ଟିକେ ପ୍ରିପେୟାର ହେବାକୁ ପଡ଼ିବ, ମାନେ କଣ୍ଟେଣ୍ଟ ଟିକେ ବନେଇବାକୁ ପଡ଼ିବ ଯେ କେମିତି ଲେଖିବ। ଆଉ ସେକେଣ୍ଡ ଜିନିଷ ହେଲା ତମେ ଜିଏସ୍ ଯେତିକି ଷ୍ଟ୍ରଙ୍ଗ ହେଇଯାଇଥିବ, ଏସେ ଅଟୋମେଟିକାଲି ତମର ଫ୍ଲୋ କରିବ, ବୁଝିହେଲା ତ? ସୋ ଜିଏସ୍, ତମେ ଜିଏସ୍ ଯଦି ଭଲ ଭାବରେ କରିଲଣି, ଜିଏସ୍ ର ଗୋଟେ କନସିଡରେବୁଲ ପୋର୍ସନ ଖତମ କରିସାରିଲଣି, ତାହେଲେ ତମ ପାଇଁ ଏସେ ର କଣ୍ଟେଣ୍ଟ ବି ଅଟୋମେଟିକାଲି ତମ ସାଇଡରେ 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 ତିଆରି ହେଇ ଚାଲିଛି। ତାପରେ ଏସେ ପାଇଁ ସ୍ପେସିଫିକାଲି କିଛି ୱେଜ୍ ଅଛି ଲେଖିବାର, ସେଇଟା ଟିକେ ବହୁତ ଅଧିକା ହେଇଯିବ। ଆମେ ଆଉ ଗୋଟେ ସେସନ୍ କେବେ ନବା ଏସେ ପାଇଁକି, ତା ଉପରେ ଡିଟେଲ ଡିସ୍କସନ୍ କରିବା ଯେ what are the way, ଯେମିତି ଆମେ ଲାଷ୍ଟ ପିଲାମାନଙ୍କ ପାଇଁ ନେଇଥିଲେ ଏସେ, ଅର୍ଚ୍ଚନା ନେଇଥିଲେ ବୋଧେ, ମୋର ଯାହା ମନେ ପଡୁଛି ଏସେ ଲେଖିବା।
Yes sir, ସେଇଟା ସବୁ ଗୁଡା ଆସିଥିଲା, ଦୁଇଟା ଥର ଆସିଥିଲା, ଦୁଇଟା ନା ତିନିଟା ଯାହା ଗୋଟେ।
ତ ଏଇ ପର୍ଟିକୁଲାର ଏସେକୁ କେମିତି ଆଟେଣ୍ଡ କରିପାରିବ, ତ ତା ଉପରେ ଆମେ ତମ ପାଇଁ ବି ମଧ୍ୟ ନବା। ଓକେ, ତ ସେଥିରେ ଆହୁରି କ୍ଲାରିଟି ଆସିଯିବ ଏସେ ଉପରେ କେମିତି ଲେଖିବାର ଅଛି, କ'ଣ ଲେଖିବାର ଅଛି। ଆଉ ସୌମ୍ୟା ପଚାରୁଛନ୍ତି, "Sir, within 3 months mains can be prepare?" Soumya କେତେ ଥର ଶୁଭ ଶ୍ଵେତା କ'ଣ କହିଲେ, ୱାନ୍ ମନ୍ଥରେ ସେ ପ୍ରିପେୟାର ହେଇଛନ୍ତି ନା। ସୋ 3 ମନ୍ଥସ୍ ମାନେ ତମେ ଆରାମସେ ହେଇପାରିବ, କିଛି ୱରିଡ୍ ହୁଅନି। ବୁବୁନ ବୋଧେ କହୁଥିଲେ ଯେ 100% ପସିବଲ୍ ଅଛି।
ଦେଖ, ତମମାନଙ୍କ ପାଇଁ ସେ ପୁରା କେତେ ଇଜିଲି କହିସାରିଲେଣି ଯେ ବେଶୀ କିଛି ଦରକାର ନାହିଁ। ସିର୍ଫ ତମକୁ ଲାଷ୍ଟ ଇୟର କ୍ୱେଶ୍ଚିନ୍ସ ଦେଖିବାର ଅଛି, 5-6 ବର୍ଷର ବା 3-4 ବର୍ଷ ଯାହା ବି ଓପିଏସସି ୟୁପିଏସସି ର ଥିମ୍ ୱାଇଜ ନିଜର ନୋଟ୍ସ ବନେଇ ଦେବାର ଅଛି ଆଉ ଟେଷ୍ଟ ଦେବାର ଅଛି। ଏଇ ତିନୋଟି ଷ୍ଟେପ୍ କରିବ ଆଣ୍ଡ ଟେଷ୍ଟ ସରିଲା, ତମର ଇଭାଲୁଏସନ ହେଲା, ଫିଡବ୍ୟାକ୍ ମିଳିଲା, ତା ଉପରେ କାମ କରିବାର ଅଛି। ଆଉ କିଛି ଭାବନି, 100% ହବ। ଓକେ, ଆଉ ଯେତିକି ମାନେ ଲାଗେ ନା, ଆମେ ଯେପର୍ଯ୍ୟନ୍ତ ଗୋଟେ ମାନେ ସ୍ୱିମ୍ କରିକି ନ ଯାଇଛେ ସେପଟକୁ, ଆମକୁ ଲାଗିବ ଯେ ବହୁତ ବଡ ପୋଖରୀଟେ, କେମିତି ପହଁରିବି। ଆଗ ପ୍ରଥମେ ଯାଅ ତ ପୋଖରୀ ଭିତରକୁ, ପ୍ରଥମେ ଷ୍ଟାର୍ଟ କର, ଦେଖିବ ମନକୁ ରାସ୍ତା ମିଳିବ। ଓକେ, ତାପରେ ନିଧି କହୁଛନ୍ତି, ସାର୍ ସବୁ ଜିଏସ୍ କୁ ସାଇମଲଟାନିୟସଲି କରିବୁ ନା ୱାନ୍ ଡେ ରେ, ମାନେ କଣ କେମିତି ରଖିବେ? ମାନେ ଚାରିଟା ଜିଏସ୍ ଆମର ଅଛି, କିଏ ଆଡ୍ରେସ୍ କରିବ ତମମାନଙ୍କ ଭିତରୁ?
ସାର୍, ମୁଁ କହିବି କି ଯୋଉଟା ତୁମକୁ କମ୍ଫର୍ଟେବଲ। ଯିଏ ଜଣେ ଜଣେ, ମୁଁ ସାର୍ ଦିନକୁ ଦିଟା କରୁଥିଲି, GS 1, GS 2, GS 3, GS 4 alternate କରିକି, ଆଉ ଅପସନାଲ ପେପର 1। ସେମିତି ସାର୍ ସମସ୍ତଙ୍କ ଷ୍ଟ୍ରାଟେଜି କେବେ ବି ସେମ୍ ହେଇପାରିବନି। ଯିଏ ଯୋଉଥିରେ କମ୍ଫର୍ଟେବଲ ସେ ସେଇଟା କରିବା ଦରକାର।
ଅଛି, ତମେ ସେଥିରୁ କରିପାରିବ, ରାଇଟ୍?
ଆଉ ସାର୍, ଏତେ ଯୋଉ ମାନେ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ ହଉଛି ଏବେ ବହୁତ ସୋର୍ସ ହେଇଯାଉଛି ନା, ପିଲା କନଫ୍ୟୁଜ ବହୁତ ହଉଛନ୍ତି ଆଉ ଏଫର୍ଟସ ବହୁତ କମ ଦଉଛନ୍ତି। କିଛି ମାନେ ଷ୍ଟ୍ରେଟ୍ ତୁମ ଏମ୍ ସବୁବେଳେ କ୍ଲିୟର ରହିବାର ଅଛି କି ମତେ ସେ ଲିଷ୍ଟରେ ବାହାରିବାର ଅଛି। ତ ତମକୁ ସେ ଲିଷ୍ଟ ପାଇଁ ମାନେ ବେସିକ ମାନେ କ୍ଲାରିଟି ରହିବା ଦରକାର। ଯୋଉଠି ବି ଟେଷ୍ଟ ସିରିଜ ଜଏନ କର, ସେ ଟେଷ୍ଟ ଉପରେ ତୁମର ଟ୍ରଷ୍ଟ ରହିବା ଦରକାର। ଯେମିତି ମୁଁ ସାର୍ଙ୍କୁ କହୁଛି, ହଁ, କି ମୁଁ ସାର୍ଙ୍କୁ କହେ, ପିଲା ଯାହା ବି କୁହନ୍ତୁ, ମୁଁ ଜାଣିଛି ସାର୍ ମୋ ପାଇଁ ବେଷ୍ଟ। ତ ସେଇଟା ସେମିତିକା ମାନେ ଏଇଟା ସେଲ୍ଫ ବିଲିଭ, ଆଉ କିଛି ନାହିଁ ଏଥିରେ।
Exactly. So self belief plays a huge role here. Okay, ଆଉ ଯୋଉଠି ଟେଷ୍ଟ ଲେଖୁଛ, ଯୋଉଠି ବି ଫିଡବ୍ୟାକ୍ ମିଳୁଛି, ଇଭାଲୁଏସନ ହଉଛି, ତା ଉପରେ ଟ୍ରଷ୍ଟ ରଖିବାର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତମେ ଯଦି ଟେଷ୍ଟକୁ ଡାଉଟ୍ କରିବ, ମାନେ ତମେ ଯୋଉ କହନ୍ତିନି, ଯୋଉ ୱେପନ ନେଇକି ତମେ ଯୁଦ୍ଧ କରିବାକୁ ଯାଉଛ, ତା ଉପରେ ଡାଉଟ୍ ଥିବ, ତମେ କେବେ ବି ସେ ଯୁଦ୍ଧରେ ଜିତି ପାରିବ ନାହିଁ। ଓକେ, ତ ଠିକ ଅଛି, ବାକି ସମସ୍ତଙ୍କର କ୍ୱେଶ୍ଚିନ୍ ତ I Hope address ହେଇପାରିଲା। କଣ୍ଟେଣ୍ଟ ଫିଲ୍ଟର ଆଉଟ୍ କରିବାରେ ଡିଫିକଲ୍ଟ ହଉଛି। କଣ୍ଟେଣ୍ଟ ଫିଲ୍ଟର ଆଉଟ୍ କରିବାରେ ମାନେ କଣ ବୁଝିପାରିଲେ? କଣ୍ଟେଣ୍ଟ ଦେଖ, କଣ୍ଟେଣ୍ଟ କେମିତି, ମାନେ ଯାହା ତ ସିଲାବସ୍ ଅଛି ସେଇ ହିସାବରେ କଣ୍ଟେଣ୍ଟ ବନେଇବ, ଆଉ କଣ?
Sir, actually I would address this. ମାନେ ଏଇ ଯୋଉ ପଏଣ୍ଟ ଅଛି, କଣ୍ଟେଣ୍ଟ ଫିଲ୍ଟର ଆଉଟ୍ କରିବା ଡିଫିକଲ୍ଟ ଯୋଉ ହଉଛି, ଫାର୍ଷ୍ଟରେ କଣ ମୁଁ ଯାହା କରିଥିଲି, କଣ୍ଟେଣ୍ଟ ୱାନ୍ସ ପ୍ରିପେୟାର୍ଡ ହେଇଗଲା ବି ନା, not every topic, ଯଦି ବି ହେଇଗଲାଣି, ଅଲ୍ଟିମେଟଲି you will feel କି ଯଦି ଆପଣ ପ୍ରୋସେସରେ ଅଛନ୍ତି, ଆପଣ ସବୁ ଟପିକ କୁ ଛୁଇଁଛନ୍ତି, ଓଭରଲାପିଂ ଟପିକ୍ସ ବି ଅଛି, ତାର ରିପିଟେଟିଭ ନୋଟ୍ସ କିଛି ନେସେସରି ନାହିଁ, irrespective of the GS. But the point is, ଯେମିତି ଆପଣ ସିଓର ହେଇଗଲେ କି ପିଆରଆଇ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ଏଠି ସିଓର ହେବାର ନାହିଁ, ସେଇଟା ଆସିବ ହିଁ ଆସିବ, କାହିଁକିନା ସେଇଟା one of the favourite topic। A topic ଆପଣ ମିସ୍ ଆଉଟ୍ କରିପାରିବେନି। ଏମଏସଏମଇ ଆସିବ ହିଁ ଆସିବ, ଏସଏଚଜି ଆସିବ ହିଁ ଆସିବ, ନହେଲେ ଦିଟା ଭିତରୁ କିଛି ଗୋଟେ ଆସିବ। ତ ଏମଏସଏମଇ ରେ ଏସଏଚଜି ର ଟୁ ଡିଫରେଣ୍ଟ ନୋଟ୍ସ ଦରକାର ନାହିଁ, ଜଷ୍ଟ କେତେଟା ଡାଟା ଡିଫରେଣ୍ଟ ରଖିବାର ଅଛି, points are almost the same। ସେଇଟାରେ ହିଁ କନସୋଲିଡେସନ ହେଇଯାଏ, ସେଇଟାରେ ହିଁ ଆପଣଙ୍କର ପଢିବା କଣ୍ଟେଣ୍ଟ ବହୁତ ଫିଲ୍ଟର ଆଉଟ୍ ହେଇଯାଏ, ରିଡ୍ୟୁସ ହେଇଯାଏ। ଆଉ ସେ ଜିନିଷ, ଗୋଟେ ଜିନିଷ ଆପଣ ମନେ ରଖିବାର ଅଛି, ଟେଷ୍ଟ ରାଇଟିଂ, ଆନ୍ସର ରାଇଟିଂ କରନ୍ତୁ କି ନ କରନ୍ତୁ, ସପୋଜେଟଲି କ୍ୱେଶ୍ଚନ କେତେଟା ଆପଣ ଟେମ୍ପଲେଟ ବାହାର କରିଦେଲେ, ଯାହା 50-60 ପଏଣ୍ଟସ, ତାକୁ ଖାଲିରେ ବସିକି ଗାରାନ୍ତୁ, ସେ ପଏଣ୍ଟଟା ହିଁ ବାରମ୍ବାର ବାରମ୍ବାର ରିଭିଜନ କରନ୍ତୁ। ପଢି ପଢି ରିଭିଜନ ନୁହଁ, ଏମିତି ଗାରେଇ ଗାରେଇ ଲେଖି ଲେଖି ରିଭିଜନ। ତାହେଲେ ଗୋଟେ ଥର ପଢିଦେଲେ ନା ସେଟା ପାଞ୍ଚ ଥର ପଢିବା ସହିତ ସମାନ ହେଇଯିବ।
ମାନେ ଯୋଉ don't just ମାନେ during the revision don't just read the things. ଆଉ ତମେ ଭାବିବ ଏଠି ରିଭିଜନରେ ପଢିବି, ଟେଷ୍ଟ ଦେଲା ବେଳେ ଯାଇ ଲେଖିବି, ସେମିତି ନୁହଁ। ତମେ ରିଭିଜନ ଇଟସେଲ୍ଫରେ ବି ଟିକେ ଟିକେ ଲେଖୁଥାଅ, right?
Yes sir, yes.
Okay, ଠିକ ଅଛି। ବାକି ଜଣେ ପଚାରୁଛନ୍ତି ଯେ ମେନ୍ସ 365 ର କିଛି ୟୁଜେସ୍ ଅଛି କି ଆମର ପ୍ରିପାରେସନରେ, ଯଦି କି ଆଡ୍ରେସ୍ କରିପାରିଲ।
ସାର୍, ମୁଁ ତ କହିବି କିଛି ବି ନାହିଁ। ମାନେ ମୁଁ ତ ପଢି ନଥିଲି ମେନ୍ସ 65 ମେନ୍ସରେ because of current affair. ତ କରେଣ୍ଟ ଆଫେୟାର ତ ଜଣା ହିଁ ପଡିଯିବ ଯୋଉ ଚାରି ପାଞ୍ଚଟା ଅଛି। ଜିଏସ୍ ଅନୁସାରେ କରେଣ୍ଟ ଆଫେୟାର ତ ଦରକାର ନାହିଁ। ଜିଏସ୍ 2 ପାଇଁ କେବଳ ଯଦି ଦରକାର ହବ, ଯଦି ଜଣା ହିଁ ପଡିଯିବ ଆକ୍ଚୁଆଲି କଣ ପଡିବ, ମାନେ ଦେଖାଯିବ, ଆକ୍ଚୁଆଲି ନଲେଜ ଦେଖାଯିବ, ସେଇ ଦି ତିନିଟା ପଢିଦବ। ମେନ୍ 365 ମାନେ ଏଇଟା ଗୋଟେ ବଡ ନୋଟ ହେଇଗଲା। ତ ନିଜ ନୋଟ ବନେଇ ପୁଣି ମେନ୍ 360 ନୋଟ ପଢିବା
ପଢିବାର କିଛି ଆବଶ୍ୟକତା ନାହିଁ। ରାଦର ତମକୁ ଯୋଉ ବି ନୋଟ୍ସ ଉପରେ କଣ୍ଟେଣ୍ଟ ଦରକାର, ତମେ ସିମ୍ପଲ ଗୁଗଲ କର।
ଗୁଗଲ କର, ଆସିଯିବ।
ଆସିଯିବ, ତମେ ତା ଉପରେ ନୋଟ୍ସ ବନେଇଦବ। ଅଯଥାରେ ମେନ୍ 365 ବୋଲେ ବଲ୍କି ହେଇଯିବ ଆଣ୍ଡ ମାନେ ଡିଫିକଲ୍ଟ ହେଇଯିବ ତମ ପାଇଁ, ଓଭର ବର୍ଡନ ହେଇଯିବ, ରାଇଟ୍? ଭୁବନ, ତମ ପାଇଁ ଗୋଟେ କ୍ୱେଶ୍ଚିନ୍ ଆସିଛି ଯେ କେମିତି କରେଣ୍ଟ ଆଫେୟାରକୁ ୟୁଜ କରୁଥିଲେ ସାର୍ ଜିଏସ୍ ରେ?
ସାର୍, ଜିଏସ୍ ରେ ତ କେବଳ like GS 3।
GS3 specific.
Specific sir, GS 3 mostly ଧର ଇକୋନୋମିରେ ସ୍କିମ୍ ଅଧିକ ୟୁଜ୍ କରିପାରିବ। କ୍ୱେଶ୍ଚନ ଧର ଇନକ୍ଲୁସିଭ ଗ୍ରୋଥ, ସାର୍, ଏଠି ଲେଖିବାକୁ ପଡିବ, ଜନଧନ ଯୋଜନା ହିଁ ଲେଖିବାକୁ ପଡିବ। ତ ବଜେଟିଂ ହେଲା, ତ ବଜେଟିଂରେ ତ ଲେଖିବାକୁ ପଡିବ କେମିତି ଧର ବଜେଟ ଇଭଲ୍ଭ ହେଲା, ତ ଏବେ ଜେଣ୍ଡର ବଜେଟିଂରେ କୋଉ କୋଉ ସ୍କିମ୍ ଆସୁଛି। ଏକ୍ସାମ୍ପଲ ଧର ସିକ୍ୟୁରିଟି ହେଲା, ସିକ୍ୟୁରିଟିରେ ସ୍କିମ୍ ବି କଣ କରୁଛି। ଧର ଫର ଏକ୍ସାମ୍ପଲ LWE, ତ ଗୋଟେ ଡାଟା ତ ପ୍ରାୟ ସମସ୍ତେ ଜାଣିଥିବେ କି ସେ କି ପୂର୍ବରୁ 120 ଡିଷ୍ଟ୍ରିକ୍ଟରେ ଥିଲା, ଏବେ ମାତ୍ର 20 ଡିଷ୍ଟ୍ରିକ୍ଟରେ ଅଛି। ବସ୍ ଗୋଟେ ଲାଇନ ଲେଖିଦେବାର ଥିଲା। ମାନେ ଗୋଟେ ବେଶୀ କରେଣ୍ଟ ଆଫେୟାର ଫୋକସ ତ ମୁଁ ସାର୍ କରିବା କଥା ବି ନୁହେଁ, ମାନେ ଏଟା କରପ୍ଟ କରିଦେବ ପ୍ରିପାରେସନ।
ତାକୁ ଖାଲି ତମେ ୟୁଜ କରିବ ନିଜ ନୋଟ୍ସ ରେ, ମାନେ ସେମିତି ନାହିଁ ଯେ ପୁରା ତାକୁ ଫୋକସ କରିବ। ହଁ, ଯଦି ସୋର୍ସ କଣ ଥିଲା ପଚାରୁଛ, ସୋର୍ସ ତ ସେ କହିଲେ ନା, ସେ ସିମ୍ପଲ ଖାଲି ଗୁଗଲ କରୁଥିଲେ।
କରେଣ୍ଟ ଆଫେୟାର ମୁଁ ଗୋଟେ ସର୍ଚ୍ଚ କରିଦେଲେ ଆସିଯିବ ସାର୍, ୟୁପିଏସସି ସର୍ଚ୍ଚ କରିଦେଲେ ଆସିଯିବ।
ଆଉ ୟୁପିଏସସି ସର୍ଚ୍ଚ କରିଦବ ଯାହା ବି କଣ୍ଟେଣ୍ଟ ଅଛି।
ହଁ, ଆଉ ସାର୍, ଗୋଟେ କାଳ ମୁଁ କରୁଥିଲି କି ଇଣ୍ଡିଆନ ଏକ୍ସପ୍ରେସ ର ପୁରା ପେପର ପଢୁନଥିଲି, କେବଳ ଏକ୍ସପ୍ଲେନ ପେଜ ଗୋଟେ ପେଜ ଥିଲା। ସେଇ ପେଜଟା ହିଁ ମୁଁ ସବୁଦିନ ସେଇ ଏକ୍ସପ୍ଲେନ ପେଜଟା ହିଁ ପଢୁଥିଲି।
ଏକ୍ସପ୍ଲେନ ପେଜଟା ଖାଲି ପଢୁଥିଲେ, ତ ସେଇଟା ମଧ୍ୟ ତମେ ରେଫର କରିପାରିବ। ତାପରେ ଇପ୍ସିତା କହୁଛନ୍ତି, କରେଣ୍ଟ ଆଫେୟାର ଟପିକଟା ଫିଲ୍ଟର ଆଉଟ୍ କରିବୁ without any lengthy current affair magazine like 365?
Sir, 365 ତ ମୁଁ ତ ପୁରା ପଢିନଥିଲି, ତ ମୁଁ ରେକମେଣ୍ଡ କରିପାରିବିନି ମୁଁ ସାର୍ ସେଇଭଳିଆ।
Sir, I would
ହଁ, କୁହ।
Sir, I feel I would answer this. ଏଇ ଯୋଉ କ୍ୱେଶ୍ଚନଟା ଅଛି ପର୍ଟିକୁଲାରଲି କି ମାନେ କମ୍ପ୍ଲିଟ 365 କି ଯୋଉ ହେଭି ଡକ୍ୟୁମେଣ୍ଟେସନ ଅଛି କି କମ୍ପାଇଲେସନ ଅଛି, ଯଦି ଫାର୍ଷ୍ଟ ଜିନିଷ ହେଲା don't go for current affair. ମାନେ ଏଭ୍ରି ଡେ ଯୋଉ ଆମେ ନ୍ୟୁଜ ଶୁଣୁଛୁ, ସେଇଟା ଗୋଟେ ରିଭାମ୍ପିଂ ପାଇଁ, କିନ୍ତୁ you must ଗୋ, ଯୋଉଟା କି ବୁବୁନ ସାର୍ ବି କହୁଛନ୍ତି କି you must follow the matters moreover, କି ନା ମ୍ୟାଟର ଚାଲିଛି, କଣ ମ୍ୟାଟର ଚାଲିଛି ଇଣ୍ଟରନ୍ୟାସନାଲ ଆଫେୟାରରେ, ପିଏମ ଯାଉଛନ୍ତି ସୋ ଆଣ୍ଡ ସୋ କଣ୍ଟ୍ରିକୁ, ସେଇଠି ସୋ ଆଣ୍ଡ ସୋ ମିଟିଂ ହଉଛି, ସେଇଟାକୁ ଫୋକସ ନ କରିକି ହଁ ମାନେ ଆମର କେମିତି ଡାଏସ୍ପୋରା ଇମ୍ପୋର୍ଟାଣ୍ଟ। ତ ଏଠି କରେଣ୍ଟ ଆଉ ଷ୍ଟାଟିକ ବହୁତ କୋରିଲେଟ ହେଇଯାଉଛି। ସେ ପଏଣ୍ଟ ଭିତରେ କୋଉଠି ଗୋଟେ if necessary ଆପଣ ଲେଖିପାରିବେ କି recent PM Modi's visit to so and so country, that's it.
ହଁ, ୟେସ୍, ଏକ୍ଜାକ୍ଟଲି। ମାନେ ଏମିତି ନାହିଁ କି ପୁରା ପିଏମ ଯାଇକି ସେଠି କଣ କଲେ ମିଟିଂ।
ଏତେ ଜିନିଷ ଜାଣିବା ଦରକାର ନାହିଁ, ବାସ୍ ତା ଜିଷ୍ଟଟା ଜାଣିଦେଲେ ବି ତମେ ମେନସନ କରିବା ପାଇଁ ଇଜି ହେଇଯିବ। ଓକେ।
ଏକ୍ଜାକ୍ଟଲି।
ଗୁଡ୍, ଠିକ ଅଛି। ବାକି ନିଧି କହୁଛନ୍ତି ଇଣ୍ଟରଭ୍ୟୁରେ ସିଏ କୁ କେମିତି, ଇଣ୍ଟରଭ୍ୟୁ ପଛରେ ଏବେ ସେ ବିଷୟରେ ଆମେ will not discuss about this right now. ବର୍ତ୍ତମାନ ମେନ୍ସ ଉପରେ ଯାହା ବି ଅନ୍ୟ କିଛି ଯଦି କ୍ୱେଶ୍ଚିନ୍ ଅଛି, ଅଦରୱାଇଜ ଆମେ ରାପ୍ ଅପ୍ କରିବା। ଠିକ ଅଛି। ତ I Hope ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ, ବହୁତ କ୍ୱେଶ୍ଚିନ୍ ନେଲେ, ସେମାନେ ବି ନିଜ ନିଜର ସବୁ ଷ୍ଟ୍ରାଟେଜି କହିଲେ ଆଣ୍ଡ ଆମେ ଯାହା ଯେତିକି ପଏଣ୍ଟ ଆଉଟ୍ କରିପାରିଲେ ଯେ ଫୋକସ୍ ତମର ଅପସନାଲ ଉପରେ ରହିବା ଦରକାର, ଏଥିକ୍ସ ଉପରେ ରହିବା ଦରକାର, ତାପରେ ଅଦର ଜିଏସ୍। ମାନେ ତମର ଏଇ ହିସାବରେ ତମର ଅର୍ଡରଟା ରହିବ ଯେ ସବୁଠୁ ଅଧିକା ତମେ ଅପସନାଲକୁ ଦିଅ, ତାପରେ ଏଥିକ୍ସକୁ ଦିଅ, ତାପରେ ଆଉ ଜିଏସ୍ 1, 2, 3 ତିନିଟାକୁ ଦିଅ। ଆଉ ଯେମିତି କହିଲେ ସମସ୍ତେ ଯେ ତମର କିଛି ଜିନିଷ ରେଡି ଥିବା ଦରକାର, ଯେ କନକ୍ଲୁଜନ, ଇଣ୍ଟ୍ରୋଡକ୍ସନ, କିଛି ଜିନିଷ ଆଗରୁ ରେଡି ଥିବା ଦରକାର। ଏମିତି ନାହିଁ ଯେ ତମେ you go there directly and start writing. ଏଇଟା ପସିବଲ ନୁହେଁ କେବେ ବି ହ୍ୟୁମାନଲି। ଏତେ କ୍ୱେଶ୍ଚିନ୍ ଥାଏ, ଏତେ ପ୍ରେସର ଥାଏ, ଅନସର୍ଟନିଟିଜ ତା ଭିତରେ ତମେ ଯଦି ପ୍ରିପେୟାର ମୂଳରୁ ହେଇନଥିବ, ମୂଳରୁ ଏଇସବୁ ଜିନିଷ ଆଗରୁ ନଥିବ, ତାହେଲେ ଡିଫିକଲ୍ଟ ହେବ। ତାପରେ static part is very important here. ଏମିତି ନାହିଁ ଯେ ମାନେ କରେଣ୍ଟ ଆଫେୟାର ଉପରେ ହିଁ ସବୁ focus, static part plays a huge role here. ତାପରେ ସମସ୍ତଙ୍କର ଗୋଟେ ମତାମତ ଥିଲା ଯେ previous year questions are very important. Previous year କ୍ୱେଶ୍ଚିନ୍ରୁ ତମେ ଜାଣିବ ଯେ କୋଉ ବି ସିଲାବସର ଟପିକରୁ କ'ଣ ପଚରା ଯାଇପାରେ, ସେଟା ଜାଣିବ ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ସେଟା ହେଉଛି ତମର ମିରର। ସେଥିରୁ ତମକୁ କଣ୍ଟେଣ୍ଟ ବନେଇବାର ଅଛି, ନୋଟ୍ସ ପ୍ରିପେୟାର କରିବାର ଅଛି। ସୋ ନୋଟ୍ସ କେମିତି ପ୍ରିପେୟାର କରିବ? ଦୁଇଟା ଉପାୟରେ ହେଇପାରିବ। ଆଦର ତମେ ବୁକ୍ସ ଫଲୋ କର ବା ଯୋଉଥିରୁ ଫଲୋ କରିପାରିବ। ଯଦି ନ କରୁଛ, ତାହେଲେ you can go to Google, simple search କରିବ ୟୁପିଏସସି କିୱାର୍ଡ ଲଗେଇକି ଗୁଗଲ କହୁଥିଲେ and everything will come. ତ ତା ଭିତରୁ ତମେ ପ୍ରିପେୟାର କରିପାରିବ। ଆମେ ଗୋଟେ ଏକ୍ଜାମ୍ପଲ ଥ୍ରୁରୁ ବି ଦେଖିଲେ ଯେ କେମିତି ପ୍ରିପେୟାର କରିବା ଦରକାର। ତାପରେ ନୋଟ୍ should be brief. ଏମିତି ନାହିଁ ଯେ ବହୁତ ଅଧିକା ପ୍ରିପେୟାର କରିଦେଉଛ। ମୁଁ ନୋଟ୍ ମେକିଂ ଉପରେ ଆଉ ଗୋଟେ କ୍ଲାସ୍ ନେବି, ବଟ୍ ଏବେ ପାଇଁ ଜାଣ ଯେ ନୋଟ୍ ମେକିଂଟା ବହୁତ ବ୍ରିଫଲି ହବା ଦରକାର। ଏମିତି ନାହିଁ ଯେ ବହୁତ ଅଧିକା, ଅଦରୱାଇଜ ତମେ ଆଉ ଗୋଟେ ବହି ତିଆରି କରିଦବ ପୁରା, ସେମିତି ନାହିଁ। ତାକୁ ଷ୍ଟ୍ରକ୍ଚର ମାନେ ତାକୁ ଡାଇଗ୍ରାମାଟିକାଲି କର, ଓକେ। ତାପରେ ରହିଲା ଷ୍ଟ୍ରକ୍ଚର ଆଣ୍ଡ ଡାଇଗ୍ରାମ୍ସ। ତମର ଯୋଉ ପେପର ରହୁଛି, ସେଥିରେ ଷ୍ଟ୍ରକ୍ଚର ଆଉ ଡାଇଗ୍ରାମ୍ସର ରୋଲ ବହୁତ ଅଧିକା ରହୁଛି, ଓକେ। ଯେମିତି ଅର୍ଚ୍ଚନା ବି କହୁଥିଲେ, ଗୋଟେ କ୍ୱେଶ୍ଚିନ୍ ତାଙ୍କୁ ଆସୁନଥିଲା, ସିମ୍ପଲ ମ୍ୟାପ୍ କରିକି ସେ କରିଦେଇକି ଆସିଲେ, ଓକେ। ଭେନ୍ ଡାଇଗ୍ରାମ, ଏସବୁ ଜିନିଷ ବହୁତ ୟୁଜ୍ କରିବା important to beautify your answer, to make your answer represent in a better way, okay, and that should be made early. ମାନେ ତମେ ପ୍ରିପାରେସନ ଥ୍ରୁରେ ହିଁ, ଜର୍ଣ୍ଣିରେ ହିଁ ଏଗୁଡ଼ା ସବୁ କରିବାକୁ ପଡ଼ିବ, ଅଦରୱାଇଜ ତମେ ସେଇଠି ଯାଇ କରିପାରିବ ନାହିଁ। ଫାଇନାଲି ଆମେ ଏସେ ଦେଖୁଥିଲେ।
ଏସେକୁ ପ୍ରିପେୟାର କରିବା, ବିଫୋର ପ୍ରିପେୟାର କରିବା ବହୁତ ଇମ୍ପୋର୍ଟାଣ୍ଟ। ଜଣେ କହିଲେ ଯେ ମୁଁ 10-12ଟା ଏସେ ନିଜେ ଲେଖିଥିଲି। କିଛି କହିଲେ ଯେ ନାଇଁ, ମୁଁ ଏସେ ପାଇଁ କି ଆଗରୁ ତମର ଯୋଉ ଷ୍ଟ୍ରକ୍ଚରଟା ପ୍ରିପେୟାର କରିଥିଲି, ଆନେକ୍ଡୋଟ୍ ୟୁଜ୍ କରି କରିପାରିବ। ଏସେ ପାଇଁ ବି ଆମେ ଆଉ ଗୋଟେ କ୍ଲାସ୍ ନବା, ଦେଖିବା, ତା ଉପରେ ଟିକେ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ ଥିମ୍ସ ତା ଉପରେ। ଓକେ, ତାପରେ ଟେଷ୍ଟ ବେସ୍ଡ କ୍ୱେଶ୍ଚିନ୍ସ ଗୁଡ଼ାକ ଯୋଉ ରହିଲା, ସବୁ କ୍ୱେଶ୍ଚିନ୍ ତମକୁ ଆସିବନି। ଯେତିକି କ୍ୱେଶ୍ଚିନ୍ ନ ଆସିବ, ତାର କଣ୍ଟେଣ୍ଟ ତମେ ନିଜେ ବନେଇବାକୁ ପଡ଼ିବ, ବୁଝିଲା? ମାନେ ମଡେଲ ଆନ୍ସର ତ ଦିଆଯିବ, ବଟ୍ ଷ୍ଟିଲ୍ ତମେ ତାକୁ ହ୍ୟାଣ୍ଡ ରିଟେନ୍ ନୋଟ୍ସରେ ରେଡି କରିକି ରଖିଦେବ। ଓକେ, ତାପରେ ଗୋଟେ ମାସ, ଜଣେ କହିଲେ ଯେ one month is must to build your foundation. ତମ ନିଜ ଫାଉଣ୍ଡେସନ ବିଲ୍ଡ କରିବା ପାଇଁ ତମେ କିଛି ବି ଜାଣିଥାଅ। ଯେମିତି ଜଣେ କହିଲେ ଯେ ମୁଁ ଆଗରୁ କିଛି ଜାଣିଥିଲି, ଜଣେ କହିଲେ ଯେ ନାଇଁ, ମୁଁ ଷ୍ଟାର୍ଟ କଲି ଏବେଠାରୁ। ତ ସେ there may be anything, but ଗୋଟେ ମାସ ନିହାତି ଲାଗିବ ଫାଉଣ୍ଡେସନ ବିଲ୍ଡ କରିବା ପାଇଁ। ତମକୁ କଣ୍ଟେଣ୍ଟ ବୁଝିବା ପାଇଁ କି, ତାକୁ ଷ୍ଟ୍ରକ୍ଚରାଲି ଲେଖିବା ପାଇଁ କି, ରିପ୍ରେଜେଣ୍ଟ କରିବା ପାଇଁ ୱାନ୍ ମନ୍ଥ ଲାଗିବ। ତାପରେ ତମେ ବିଲ୍ଡ ଅପ୍ କରିବ ଫିଡବ୍ୟାକ୍ ଉପରେ। ଧୀରେ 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 ଧୀରେ, ବୁବୁନ ଯେମିତି ବି କହୁଥିଲେ, by the end of 3 months ହେଇଯିବ। Okay, you have to have that trust. Ethics ପାଇଁକି ସମସ୍ତଙ୍କର ମତ ଥିଲା ଯେ ସେମାନଙ୍କର ଯୋଉ ଏଥିକାଲ ୱାର୍ଡସ୍ ଗୁଡ଼ା ରହିଛି, ତା ଉପରେ ନିଜର ଓନ୍ ନୋଟ୍ସ, ଡାଇଗ୍ରାମ୍ସ, ସବୁ ଜିନିଷ ରହିବା ଦରକାର। ସୁମିତ ରେଉରି ସାର୍ ଲେକ୍ସିକନ୍, ଏଇ ଦୁଇଟି ବୁକ୍ ଅର୍ଚ୍ଚନା ଫଲୋ କରିଥିଲେ, ଶୁଭଶ୍ଵେତା ଫଲୋ କରିଥିଲେ, ମୁଦିତ ଜୈନ ସାର୍ଙ୍କର ଭିଡ଼ିଓସ୍ ଫଲୋ କରିଥିଲେ। ବାକି ଗୁଗଲ ଅଛି, ଇଣ୍ଟରନେଟ୍ ଅଛି, everywhere, whatever source you like, you prepare for that from that. ନିଜର ନୋଟ୍ ହେଉଛି ମଷ୍ଟ। ତମେ କୋଉଥିପାଇଁ ବନାଅ ନ ବନାଅ, ଏଥିକ୍ସ ପାଇଁ ନିଜର ନୋଟ୍ସ ବନେଇବା ନିହାତି ଆବଶ୍ୟକ। ମୁଁ ଏଥିକ୍ସର ନୋଟ୍ସ ଗ୍ରୁପରେ ବି ଦେଇଛି, ଦେଖିବ, ମୋର ବି ନୋଟ୍ସ ବନା ହେଇଥିଲା ଯେତେବେଳେ। ତ ରେଫରେନ୍ସ ନିଅ, କେମିତି ନିଜ ହିସାବରେ ତାକୁ ବନେଇବାକୁ ପଡ଼ିବ। ଓକେ, ତାପରେ finally current affair must be done regularly. ମାନେ କରେଣ୍ଟ ଆଫେୟାର ରେଗୁଲାରଲି ଟିକେ ଟିକେ କର, ପୁରା ଗୋ ଥ୍ରୁ ହେବା ଦରକାର ନାହିଁ, ଜିଷ୍ଟ ଗୁଡ଼ା। ମାନେ ଯେମିତି ଆମେ କହିଲେ ପ୍ରାଇମ ମିନିଷ୍ଟରଙ୍କ ଭିଜିଟ୍ ଥିଲା, ତାର ଗୋଟେ ରେଫରେନ୍ସ ନେଇଯାଅ, କୋଉଠି ଗୋଟେ ପୁଟ୍ କରିଦେବ ତାକୁ। Syllabus is your bible. ତାକୁ ପ୍ରିଣ୍ଟ କରିକି, Bhuban made out a very good point, ତାକୁ ପ୍ରିଣ୍ଟ କରି ନିଜ ଆଗରେ ରଖିବ। ହାଫ୍ ହାର୍ଟେଡଲି ଏମିତି ପ୍ରିପେୟାର କର ନାହିଁ। ଯଦି ପ୍ରିପେୟାର କରୁଛ, ୱିଥ୍ ଅଲ୍ your sole କର। ପ୍ରିଣ୍ଟ କରିକି ସାମ୍ନାରେ ରଖ, ପ୍ରତ୍ୟେକଟି ଟପିକ୍, ପ୍ରତ୍ୟେକଟି ସବଜେକ୍ଟକୁ ଆନାଲାଇଜ କର। Self analysis is very important. Self analysis ମାନେ କ'ଣ? ତମେ ସବୁ ଜିନିଷ ସରିଲା, ତମେ ଆନ୍ସର ଲେଖିବା ଷ୍ଟାର୍ଟ କର। ତମକୁ ଯେତେବେଳେ ଫିଡବ୍ୟାକ୍ ମିଳୁଛି, ତା ଉପରେ ତମେ ଆନାଲିସିସ୍ କରିବା ଷ୍ଟାର୍ଟ କରିବ ଯେ ମୋର କ'ଣ ଭୁଲ ହେଲା, କ'ଣ ଠିକ୍ ହେଲା, how can I improve in the next test, ଗୋଟେ ସଜେସନ୍ ମୋତେ ମିଳିଲା। ଓକେ, ଯେମିତି ଶୁଭଶ୍ଵେତା କହୁଥିଲେ, ତାଙ୍କ ଖାତାରେ ମୁଁ ଥରେ ଲେଖିଥିଲି, "Are you really writing these things in the time, in the stipulated time?" ସେଇଟା ସେ ନିଜେ ଆନାଲିସିସ୍ କଲେ, ନାହିଁ, ମୁଁ ଏଇଟା ଆକ୍ଚୁଆଲି ତ ଏତେ ଲେଖିପାରୁନାହିଁ। So she improved upon that in the next test. ତ ସେଇଟା ତମକୁ କରିବାର ଅଛି ଯେ ମୋତେ ଯୋଉ ଫିଡବ୍ୟାକ୍ ବି ମିଳୁଛି, ତ ତା ଉପରେ ତମେ ନିଜକୁ ନିଜେ ଆନାଲିସିସ୍ କରୁଛ ନା ନାହିଁ, କୋଉଠି ଭୁଲ ରହିଲା, କୋଉଠି ଠିକ ହେଲା। କାରଣ ଧର 10ଟା, 15ଟା, 20ଟା, 30ଟା ଯେତେ ବି ଟେଷ୍ଟ ଦେଇଥାଅ, ଯଦି ଗୋଟେ ଟେଷ୍ଟରୁ ନେକ୍ସଟ ଟେଷ୍ଟ ଗଲା ପରେ ତମେ 1% ବି ଇମ୍ପ୍ରୁଭ କରିବ ନା, ଲାଷ୍ଟ ବେଳକୁ ବହୁତ ଜିନିଷ ଇମ୍ପ୍ରୁଭମେଣ୍ଟ ହେଇଯାଇଥିବ। ତାପରେ ଥିମ୍ ୱାଇଜ୍ ନୋଟ୍ସ ପ୍ରିପାରେସନ୍ କରିବାର ଅଛି। ଥିମ୍ ୱାଇଜ୍ ନୋଟ୍ସ ମାନେ, ଥିମ୍ ମାନେ କ'ଣ? ସିଲାବସର ଯୋଉ ଲେଖା ହେଇଛି ୱାର୍ଡସ୍ ଗୁଡ଼ା, ସେଗୁଡ଼ା ହେଉଛି ଥିମ୍ସ। ମାନେ ଯେମିତି ଆମର ଗଲା ପିଆର୍ଆଇ, ପିଆର୍ଆଇ ଗୋଟେ ଥିମ୍। ଯେମିତି ଆମର ବୁବୁନ ବି କହୁଥିଲେ, ଯୋଉ ଏଥିରେ ଅଛି ସିଡିଏମ୍, କ୍ୟୁଆଇଏମ୍, ଏଗୁଡ଼ା ଗୋଟେ ଗୋଟେ ଥିମ୍ ନା। ସେ ଥିମ୍ ୱାଇଜ୍ ତମ ପାଖରେ ନୋଟ୍ସ ଥିବା ଦରକାର। ତାପରେ finally keywords. Okay, keywords are very important. Keywords ମାନେ କ'ଣ? ମାନେ ସେମିତି କହିଲେ ଜଣେ bottom up approach, top down, trickle down. Okay, ଏଇ ଯୋଉ ୱାର୍ଡସ୍ ଗୁଡ଼ା, ଓକେ, ଏଗୁଡ଼ା ହେଉଛି ତମର ବହୁତ ଇମ୍ପୋର୍ଟାଣ୍ଟ ହବ ତମ ଆନ୍ସରକୁ ଭଲ କରିବାରେ, ବ୍ୟୁଟିଫାଏ କରିବାରେ, ରିପ୍ରେଜେଣ୍ଟ କରିବାରେ ବେଟର। ଆଉ ଏକ୍ଜାମିନରକୁ ଭଲ ଲାଗିବ ଯେ ଆନ୍ସରଟା ପଢିକି ଯେ ନାଇଁ, ଏଇଟା ଗୋଟେ ଭଲ ଜିନିଷଟା ଲେଖିଛି ବା ଗୋଟେ ନୂଆ ଜିନିଷଟା ଲେଖିଛି। ସେଇ ସବୁ ଜିନିଷକୁ ତମେ କେମିତି ପାଇବ? ଯେତେ ଯୋଉ ସୋର୍ସରୁ ତମେ କଣ୍ଟେଣ୍ଟ ଡେଭଲପ କରୁଛ, ମାନେ ଯେମିତି ତମେ କହିଲେ ଗୁଗଲରୁ, ନ୍ୟୁଜ୍ ପେପରରୁ, ଷ୍ଟାଟିକ୍ ବୁକ୍ରୁ, ଟେଷ୍ଟରୁ, ଟେଷ୍ଟ ସିରିଜରୁ, ଫିଡବ୍ୟାକରୁ, ସବୁ ଜାଗାରୁ ତମକୁ କିଛି ନା କିଛି, କିଛି ନା କିଛି କିୱାର୍ଡସ୍ ମିଳିଯିବ। ତମେ ଯୋଉ ପେଜରେ ନୋଟ୍ସ ବନଉଛ, ସେଇ ପେଜରେ ତାକୁ ମେନସନ କରିଦବ। ଓକେ, ଆଣ୍ଡ ଫାଇନାଲି ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଶୁଭସ୍ମିତା ଯୋଉଟା କହୁଥିଲେ ଯେ ଯେତେବେଳେ ତମେ ପ୍ରିପାରେସନ କରୁଛ ବା ରିଭିଜନ କରୁଛ, ମାନେ ସପୋଜ ତମେ ତମ ନୋଟ୍ସକୁ ରିଭିଜନ କରୁଛ ବା ଯାହା ବି କରୁଛ ନା, ଏଣ୍ଡ ଜଷ୍ଟ ପଢିବନି, ଖାଲି ଗୋଟେ ରଫ୍ ପେପର ଲେଖିବ, ଧରିବ, ସେଥିରେ ଖାଲି ଲେଖିବ, ଖାଲି ଗାରେଇବ, ରଫଲି ଗାରାଅ। ମାନେ ସପୋଜ ଲେଖା ହେଇଛି ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର, ମୁଁ ତ କହିଥିଲି ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର। ତମେ ଦେଖିବ ସେଟା ଆକ୍ଚୁଆଲି ଲେଖିଲା ବେଳେ you will be putting a lot of effort. So ସେଥିପାଇଁ କ'ଣ କରୁଥିବ ନା, ଡିସେଣ୍ଟ୍ରାଲାଇଜେସନ ଅଫ କହିଲ, ତମେ ଲେଖିଦବ ରଫଲି, ବୁଝିପାରିଲ? ରିଭିଜନ ଟାଇମରେ that plays a huge role.
ଯେତେବେଳେ ତମେ ଆନ୍ସର ରାଇଟିଂ ତମେ ନିଜେ କର, ନିଜେ କଲେ ଜାଣିପାରିବ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଆକ୍ଚୁଆଲି ତମେ ଯାହା ପଢୁଛ ତାକୁ ଟିକେ ଗାରେଇବ, ସେଇଟା ହେଲେ ତମ ହ୍ୟାଣ୍ଡ ମେମୋରିରେ ସେଇଟା ରେଜିଷ୍ଟର ହେଇକି ରହିଲା ଆଉ ଇଜି ହବ ତମକୁ ଆନ୍ସର ଲେଖିବାରେ। ଓକେ, ତ I Hope ମୁଁ ପ୍ରପରଲି ସମରାଇଜ କରିପାରିଲି। ସମସ୍ତେ ଯାହା ଯେତିକି କଲେ, ସବୁ ସମରାଇଜ କରିବା ପସିବଲ ନୁହେଁ, ବଟ୍ ଯେତିକି ହେଇପାରିଲା ମୁଁ କଲି। ବାକି thank you so much to all three of you for your beautiful explanation and ତମମାନଙ୍କର ଜର୍ଣ୍ଣି ସେୟାର କଲ। ଆଉ ସ୍ପେସିଫିକାଲି ମାନେ ତମେ ଯୋଉ ଏଇଟା ଗୋଟେ ଅପରଚୁନିଟି ଆମ ପିଲାମାନଙ୍କ ପାଇଁ ଯେ ଠିକ ଅଛି, ବହୁତ ଜାଗାରେ ତ ଆମର କୋଚିଂରେ ଦେଖିବ ସାର୍ ମାନେ କୁହନ୍ତି ବା ଯୋଉମାନେ କୋଚିଂ ଇନଷ୍ଟିଟ୍ୟୁସନର ଓନର ମାନେ କୁହନ୍ତି, ବଟ୍ ଏଇଟା I wanted କି ଏଇଟା ରିଅଲରେ ଯୋଉମାନେ ଥ୍ରୁ ହେଇଛନ୍ତି ସେମାନେ ଯଦି କହିପାରିବେ, ତାହେଲେ ଏଇଟା ତମମାନେ ରିଅଲି ଫିଲ୍ କରିପାରିବ ଯେ ନାଇଁ, ଇଟ୍ is possible. ମାନେ ଜର୍ଣ୍ଣିଟା ପସିବଲ, ଏମିତି ନୁହଁ ଯେ ବହୁତ ହିଁ ଇମ୍ପସିବଲ ବାଲା ଜର୍ଣ୍ଣି ନୁହେଁ। ଜଣେ ଶୁଭଶ୍ବେତା ଯେମିତି କହିଲେ, ୱାନ୍ ମନ୍ଥରେ ବି ସେ କ୍ଲିୟର କରିଛନ୍ତି। ବୁବୁନ ଯେମିତି କହିଲେ, ବହୁତ ହିଁ ଇଜିଲି କରିହବ। ମାନେ ଏମିତି ନୁହଁ ଯେ ବହୁତ ବର୍ଡନ ବ୍ୟାଗେଜ ନେବା ଆବଶ୍ୟକତା ନାହିଁ, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି। You can easily sail through. ହଁ କି ନାଇଁ ବୁବୁନ?
ୟେସ୍ ସାର୍, ମାନେ ଜଣା ହିଁ ପଡୁଛି ଆମକୁ ସାର୍। ଲାଗୁଛି ପ୍ରିଲିମ୍ ବେଳେ ନୋ ଡାଉଟ ବହୁତ ସିଲାବସ, ବହୁତ ଏଣେ ସେଣେ ପଢିବାକୁ ପଡିବ। ମେନ୍ ସାର୍ ସିଲାବସ ବହୁତ ଛୋଟ।
ଏକ୍ଜାକ୍ଟଲି, ମେନ୍ ଜିନିଷ ତମେ କ୍ଲିୟର ସବୁ।
ମାନେ
ପ୍ରିଲିମ୍ସଟା ସରିଲା ମାନେ ତମେ ଜାଣ ଯେ ବର୍ତ୍ତମାନ ମେନ୍ସ ପାଇଁ ଏତେ ବହୁତ ମାନେ ବହୁତ ଜିନିଷ କିଛି ନାହିଁ, ଆରାମସେ ତମେ you just keep it easy, okay? And ମାନେ ଯେତେ ଇଜି ରଖିବ, ଯେତେ ଇଜି ଗୋଇଂ ହବ, ଫ୍ରି ଫ୍ଲୋଇଂ ରହିବ, ଥିଙ୍ଗସ୍ will be ତମ ପାଇଁ ବି ସେ ଜିନିଷ ଗୁଡ଼ା ସେତେ ଇଜି ହବ। ତ ବର୍ଡନ ନେବା ଆବଶ୍ୟକତା ନାହିଁ। ଆଉ ଅର୍ଚ୍ଚନା ବି ଯେମିତି କହୁଥିଲେ ଯେ ପ୍ରିଲିମ୍ସ ସରିବାର 2 ରୁ 3 ଡେଜ୍ ପର୍ଯ୍ୟନ୍ତ ସେ ତାଙ୍କର ଯାହା ଟାଇମ୍ ଦେଲେ ପ୍ରିଲିମ୍ସକୁ, ତାପରେ ସେ ପୁରା ମେନ୍ସ ପାଇଁ ଡେଡିକେଟେଡଲି ଲାଗି ଯାଇଛନ୍ତି। ଓକେ, ସୋ ନିଜର ପ୍ରିପାରେସନ ହିସାବରେ ତମେ ନିଜେ ଜାଣିଛ you where do you stand. ମୁଁ ଆକ୍ଚୁଆଲି ଆଗରୁ ମେନ୍ସର କଣ୍ଟେଣ୍ଟ ଅଛି ନା ନାହିଁ, ମୁଁ କେତେ ପ୍ରିପେୟାର କରିଛି, ମୁଁ କେତେ ଆନ୍ସର ଲେଖିପାରୁଛି। ଓକେ, ଏସବୁ ଜିନିଷ ନିଜେ ନିଜର ଆନାଲିସିସ୍ କରିଛ, ତମେ ଜାଣିଥିବ ଆଣ୍ଡ ଆକର୍ଡିଂଲି ତମେ ନିଜର ପ୍ଲାନ୍ କରିବା ଦରକାର ଯେ ମୁଁ କେତେ ଜଲ୍ଦି ଷ୍ଟାର୍ଟ କରିବାକୁ ଆବଶ୍ୟକତା ଅଛି। ଅଦରୱାଇଜ କ'ଣ ହବ ନା ଗୋଟେ ପଏଣ୍ଟରେ ତମେ ଯେତେବେଳେ ଭାବିବ ଷ୍ଟାର୍ଟ କରିବା ପାଇଁ, ସେ ସମୟରେ maybe things may not go into your way. So ସେଥିପାଇଁ ମୋର ବି ଆଡଭାଇସ୍ ରହିବ, ଯେତେ ଜଲ୍ଦି ଟିକେ ଷ୍ଟାର୍ଟ କରିପାରିବ, ଯେତେ ଜଲ୍ଦି ତମ ମାନେ କ'ଣ ତମେ ଏଇ ଜିନିଷ ବିଷୟରେ ଭାବ ନାହିଁ ଯେ ପ୍ରିଲିମ୍ସ ହବ ନ ହବ, କ୍ଲିୟର ହବ ନ ହବ। ଯଦି ବା ନ ହଉଛି, ତାହେଲେ କ'ଣ ହବ, ଯେମିତି କହୁଥିଲେ ଯେ ନେକ୍ସଟ ଇୟର ପାଇଁକି ତମ ପାଇଁ ବହୁତ ଇଜି ହେଇଯିବ। ଯେମିତି ବୁବୁନ କହିଲେ, ତମେ ଆରଥର ପ୍ରିଲିମ୍ସ କ୍ଲିୟର କଲେ ବି କ'ଣ କରିବ? ଆଜି ଯୋଉଠି ଠିଆ ହେଇଛ ପୁଣି ସେଇଠି ଯାଇକି ଛିଡ଼ା ହବ, ରାଇଟ୍? ପୁଣି ସେମ୍ କ୍ୱେଶ୍ଚିନ୍ ପଚାରିବ, ପୁଣି ସେମ୍ ଜିନିଷ ମାଇଣ୍ଡରେ ଆସିବ ଯେ ମୁଁ ତ ପଢିନି ପ୍ରିଲିମ୍ସ ପାଇଁକି, ବୁଝିପାରୁଛ? So this is the time to focus on mains, not on prelims. ଯଦି ହଉଛି ନ ହଉଛି, 10-15 ମାର୍କ କମ୍ ରହିଛି, ସେଗୁଡ଼ା ଭାବନି, forget about this. Cut ଅଫ୍ର ଡିସ୍କସନରେ ପଡ଼ନି, don't waste your time. ବର୍ତ୍ତମାନ ଫୋକସ୍ କର। ଯଦି ବହୁତ ଧର କମ୍ ରହୁଛି ମାର୍କସ, ମାନେ ସପୋଜ କହୁଛି 20, 30, 40 marks cut ଅଫ୍ରୁ କମ୍ ରହୁଛି, 20 marks, 25 marks ବି କମ୍ ରହୁଛି ମୁଁ କହୁଛି, ତାହେଲେ କ'ଣ କର? କୋଉଠି କିଛି କରିବା ଦରକାର ନାହିଁ, ପ୍ରିଭିୟସ୍ ଇୟର କର ବସିକି ଘରେ। ପ୍ରିଭିୟସ୍ ଇୟର 5 ବର୍ଷ, 3 ବର୍ଷ ଡାଉନଲୋଡ କର, ପ୍ରିଣ୍ଟ ମାର, ବାସ୍ ତାକୁ କର, ବାକି ଛାଡ଼ ଏସବୁ ଜିନିଷ। ନିଧି କହିଲେଣି ପୁଣି expected cut off, expected cut off ବା ଏତେ ଜିନିଷ ମାନେ ଯୋଉ କହନ୍ତି, ମାନେ ଯୋଉ ଆମର ଗୋଟେ ଭର୍ବ ନାହିଁ, ସାତ ସାତ ଖଣ୍ଡ ରାମାୟଣ ଗୋଟେ ଅଛି ନା।
Seriously.
ଦେଖ, ମାନେ ସବୁ ଜିନିଷ ଆମେ ଡିସ୍କସନ କଲେ କାହିଁକି? ଶୁଣ, ମୁଁ ଜାଣିଛି ଇଟ୍ ହାପେନ୍ସ କି ନାଇଁ ତମର କଟ୍ ଅଫ୍ କ୍ଲିୟର ହବ ନ ହବ, ସବୁବେଳେ ସମସ୍ତେ ସେ ଡାଇଲେମାରେ ଥାଆନ୍ତି, but believe me, it will not give you anything. Nidhi ଶୁଣ, it will not give you anything. Don't fall into the trap of cut off right now. ତମେ ଆଟେଣ୍ଡ କରିଛ ତ, ପ୍ରିଲିମ୍ସ ଆଟେଣ୍ଡ କରିଛ? ନିଧି କୁହ, ଆଟେଣ୍ଡ କରିଛ? 79.56 ଅଛି, ବଢିଆ ସ୍କୋର ଅଛି। ତମେ ପ୍ରିପେୟାର କର ମେନ୍ସ ପାଇଁ, ଆଉ କିଛି ଭାବନି, ଜଷ୍ଟ ଗୋ ଅନ୍। ଠିକ ଅଛି, SEBC female, no issues. ଯାହା ବି କ୍ୟାଟେଗୋରୀ ଅଛି, ମୁଁ କହିଲି ନା, ଯାହାର ଯେତିକି ବି ସ୍କୋର ରହୁଛି, you go on preparing for mains. ଆଉ କିଛି ଭାବନି। ତମେ ଜାଣିନ, ଅଲରେଡି ପ୍ରିପେୟାର ଷ୍ଟାର୍ଟ କଲେଣି ପିଲା। ନିଧି, are getting my point? ଯାହାର ଯେତିକି ବି ସ୍କୋର ଅଛି, 100% ତମେ ଫୋକସ୍ କର। ଓକେ, ମାନେ ନହେଲେ କ'ଣ ହବ ନା ନିଜେ ରିଗ୍ରେଟ୍ କରିବ, ଆଉ କେହି ନୁହେଁ। ଓକେ, ସୌମ୍ୟା କହୁଛନ୍ତି, ସାର୍ ପ୍ରି ନହେଲେ ବି ନେକ୍ସଟ ଇୟରକୁ ତ 100%। ୟେସ୍, 100। ମାନେ ଏଇଟା ଏଇ ଏଫର୍ଟଟା ତମର ୱର୍ଥଲେସ୍ ହବନି। କେହି ବି ଭାବନି ଯେ ତମେ ଯୋଉ ଏବେ ମେନ୍ସ ପାଇଁ ପ୍ରିପେୟାର କରିବ, ଏଇଟା ମତେ ହେଲ୍ପ କରିବନି ବା ମୁଁ ପ୍ରିଲିମ୍ସ ଉପରେ, ପ୍ରିଲିମ୍ସ ଆହୁରି 8-10 ମାସ ପରେ ଯାଇକି ହବ, ଏବେ ପ୍ରିଲିମ୍ସ ହବାର ନାହିଁ, ବୁଝିହେଲା? ସୋ ଏବେର ଟାଇମ୍ ହେଲା ମେନ୍ସ ପାଇଁ। ଯଦି ତମକୁ, if you are serious enough, if you want to sail through in this journey, ତାହେଲେ 200% you should be giving to your mains preparation right now, ବୁଝିହେଲା? ଓକେ, ତ ଠିକ୍ ଅଛି, thank you so much all of you again, and ତମ ଯେଉଁମାନେ ଆଟେଣ୍ଡ ବି କରୁଥିଲ କ୍ୟାଣ୍ଡିଡେଟ୍ସ ମାନେ, I Hope ତମମାନଙ୍କୁ ଗୋଟେ ମୋଟିଭେସନ୍ ମିଳିଥିବ। ତ ଯେଉଁମାନେ ଆମର କ୍ୟାଣ୍ଡିଡେଟ୍ ସକ୍ସେସଫୁଲି ସେଲ୍ ଥ୍ରୁ କରିଛନ୍ତି, ତାଙ୍କର ୱାର୍ଡିଙ୍ଗସରୁ, ତାଙ୍କ ଜର୍ଣ୍ଣିରୁ ତମେ କିଛି ନା କିଛି ନିଶ୍ଚିତ ଶିଖିଥିବ ଆଜିର ସେସନରେ। ଆଣ୍ଡ ଏଇଠି ପ୍ରମିସ୍ କରିକି ଯାଅ, ଆଉ କୋଉଠି ମଧ୍ୟ ତମେ କଟ୍ ଅଫ୍ର ଡିସ୍କସନ୍ ଏଇସବୁ ଜିନିଷରେ ଟାଇମ୍ ୱେଷ୍ଟ କରିବ ନାହିଁ ଆଣ୍ଡ 100% ତମେ ମେନ୍ସ ପାଇଁ ପ୍ରିପେୟାର କରିବ। ଓକେ, ଠିକ୍ ଅଛି ସମସ୍ତେ? ଗୁଡ୍, ଓକେ, ଠିକ୍ ଅଛି।
Thank you, sir.
All of you and
Thank you, sir.
Thank you, thank you so much. Good night.
Thank you, sir.